ଶ୍ରୀହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ତୁ ଦୁର୍ଗା ମାଗୋ।
ମୋ କଣ୍ଠେ ବିଜେ ହେବୁ।
ଆସିବା ପଦ ମାନ
କରି କହି ଦେବୁ। ଜୟ ରାମ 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 ହେ।
ଆହା
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଚ୍ଛା ଭାଇ।
ହଁ।
ଆଜି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ତରଫରୁ
ଆମ ଦାସକାଠିଆ ବୋଲି ଗୋଟେ ହେଇଛି।
ହଁ। ଏ ଆମ ଦାସକାଠିଆ ଇଏ ହଉଛି ଓଡ଼ିଶାର ସଂସ୍କୃତି, ଏ ସଂସ୍କୃତି କି ଯୋଉ ବଜାୟ ରଖିବା ପାଇଁ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲଟି ଅହରହ ଧ୍ୟାନ ରଖିଛନ୍ତି, ସିଦ୍ଧାର୍ଥ ଚ୍ୟାନେଲର କର୍ମକର୍ତ୍ତା ଆଉ କର୍ମକର୍ତ୍ତା ମାନେ ଏ ସମସ୍ତେ ମିଶି ଓଡ଼ିଶାର ସଂସ୍କୃତି କି ବଞ୍ଚେଇବା ପାଇଁ ଇଏ ହଉଛି ଓଡ଼ିଶାର ପ୍ରଥମ କଳା।
ହଁ ହଁ ଗୌରବ। ମୁଖ୍ୟ କର୍ତ୍ତା ହଉଛନ୍ତି ଯିଏକି ଆମର
ଆଜିର ବିଷୟଟି ହେଲା ଯେ ନିଳେନ୍ଦ୍ରୀ ହରଣ।
ନୀଳେନ୍ଦ୍ର ଜନ୍ମ ବୃତ୍ତାନ୍ତ ବିବାହଟି କରିବା।
ହଁ। ବର୍ତ୍ତମାନ ବିଷୟବସ୍ତୁ ହେଲା ଯେ ପ୍ରଥମରେ ଆମେ ଯାହା ହେଲେ ମଧ୍ୟ ମାଙ୍କୁ ପ୍ରଥମେ ଡାକିବାକୁ ପଡ଼ିବ।
ନିଶ୍ଚୟ।
କାହିଁକି?
ହଁ ହଁ
ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ମୋର ବଡ଼।
ନିଶ୍ଚୟ।
ସେଥିପାଇଁ ଆମେ ସେ ପ୍ରଥମେ
ତେଣୁ କହନ୍ତି ପରା ମା ସମସ୍ତଙ୍କୁ ଦିଏ।
ଆରେ ବିଦ୍ୟାଦାତ୍ରୀ। ସେ ମା ଦବା ଲୋକ, ମା ନବା ଲୋକ ନାହିଁ।
ନାଇଁ ନାଇଁ ନାଇଁ, ଦିଏ। ଆଉ କଣ?
ମା ଦିଏ। ଆରେ ମା କଣ ଦିଏ ନା, ପ୍ରଥମରେ ଆମକୁ ଜନ୍ମ ଦେଲା।
ଓହୋ, ତେଣୁ ତା ନାଁ ହଉଛି ଜନ୍ମଦାତ୍ରୀ।
ଆରେ ଜନ୍ମ ଦେବା ପରେ ଆମକୁ ବଞ୍ଚେଇବା ପାଇଁ ତା ରକ୍ତକୁ ପାଣି କରି ଆମକୁ କ୍ଷୀର ବୋଲି ମଧ୍ୟ ଦେଲା।
ଓହୋ, ବଞ୍ଚିବା ପାଇଁ।
ଆରେ ସେ ମା ଆଉ ଗୋଟିଏ ମାକୁ ମାଗିଲା, ସେ ପୃଥିବୀ ମାକୁ ମାଗିଲା, ମୋ ପୁଅ ବଞ୍ଚିବ, ବର୍ତ୍ତମାନ ଏ ମୋର ଆଶୀର୍ବାଦ ଦେ।
ଓହୋ, ଜନ୍ମଦାତ୍ରୀ ମା କହିଲା ମୋ ସନ୍ତାନ ବଞ୍ଚିବାକୁ ଆଉ ଗୋଟେ ମା ଲୋଡ଼ା।
ହେଲେ ଏ ଯୋଉ ପୃଥିବୀ ମାଠୁ ଯେତେବେଳେ ଯିଏ ଯାହା ମାଗିଲା ତାହା ମିଳିଲା।
ସନ୍ତାନ ବଞ୍ଚିବାକୁ ମା ଯୋଗାଡ଼ କରୁଛି।
ହଁ। ସବୁ ମିଳିଲା। ଏ ମାଟି ମାକୁ ଯେତେବେଳେ ଯିଏ ଯାହା ମାଗିଲା ତାହା ମିଳିଲା।
ଓହୋ ହୋ, ଜନ୍ମ କରିବା ମା ମଧ୍ୟ କହିଲା, ଭୂମାତା ମୋ ସନ୍ତାନ ବଞ୍ଚିବ, ତୁ କିଛି ଖାଦ୍ୟ ଦେ। ଧାନ, ମାଣ୍ଡିଆ, ଚାଉଳ, ଗହମ ସବୁ ଦେଲା।
ଆରେ ଇତ୍ୟାଦି।
ଆଚ୍ଛା, ସେ ମାଙ୍କୁ ବୋଧେ ଡାକିବା।
ସେଇ ମାଙ୍କୁ ବୋଧେ ଚିନ୍ତା କରିବା। ଯା କୁନ୍ଦନ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମା
ପଦ୍ମାସନା,
ଯା ବୀଣା ବରଦଣ୍ଡ ମଣ୍ଡିତ କରା,
ଯା ଶୁକ୍ଳ ବସ୍ତ୍ରାବୃତା,
ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି
ଦିବ୍ୟୈ ସଦା ବନ୍ଦିତା,
ସା ମା ପାତୁ ସରସ୍ୱତୀ ଭଗବତୀ।
ନିଶେଷ ଜାଡ୍ୟପହା।
ବନ୍ଦଇ ଶାରଦା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାଗରୁ ଜାତ କଲେ
କଲେ ପଦ୍ମ ଯୋନି।
ଶରୀରେ ଶକତା ମା
ବିଦ୍ୟାରେ ଅଧିପତି।
ଏଣୁ ପିତା ତବ ନାମ
ଦେଲେ ସରସ୍ୱତୀ।
ଯେତେବେଳେ ଯେଉଁ ପଦ ମା
ଭୁଲି ଯିବୁ ଯେବେ,
ଦୟାମୟୀ କଣ୍ଠେ ବସି
କହିଦେବୁ ତେବେ।
ଜୟ ହେ ଗୋବିନ୍ଦ
ରାମ ଭଜ ରାମ ରାମ।
ନବୀନ ସୁନ୍ଦର
ହରି ହେ ଆରତ ଭଞ୍ଜନ।
ଆଚ୍ଛା ଭାଇ। ଆରେ ଆମେ ପ୍ରଥମେ ମାକୁ ପଦେ ଚିନ୍ତା କଲୁ।
ସର୍ବସହନ ଶକ୍ତି ଇତି ମା। ମାଟା ସବୁ ଯାକ ସହିବା ଗୁଣ ରହିଲା ବୋଲି ଆମେ ପ୍ରଥମେ ମାକୁ ଚିନ୍ତା କଲୁ।
ସନ୍ତାନଟି ଯଦି
ଆରେ ଖାଲି ମାକୁ ତ ଚିନ୍ତା କଲେ ହବନି।
ନାଇଁ।
ବାପାକୁ ମଧ୍ୟ ଚିନ୍ତା କରିବାକୁ ପଡିବ।
ନିଶ୍ଚୟ ଡାକିବା ନା।
କାହିଁକି ନା ପିତା ମାତା ସୁକୃତ
ଆହେ ପୁଅ ଝିଅ ସୁଖୀ।
ପୁଅ ଝିଅ ସୁଖୀ ହେଲେ
କୂଳ ଧର୍ମ ରଖି, ଆହେ କୂଳ ଧର୍ମ ରଖି।
ଆରେ ଯଦି ମା ଘରେ ନିଆଁରେ ସିଝିଲା, ତାହେଲେ ବାପା ହେଲା ମେରୁଦଣ୍ଡ, ବାପା ପଦାରେ ଖରାରେ ସିଝିଲା।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ ବାପାକୁ ଡାକିବାକୁ ପଡିବ।
ନିଶ୍ଚୟ।
ଆରେ ସେ ବାପା କିଏ ସେ?
କିଏ?
ନା ଏ ଯୋଉ ଜଗତର ନାଥ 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 ଜଗନ୍ନାଥ, ନୀଳାଦ୍ରି ବିହାରୀ, ନୀଳକନ୍ଦର ବାସୀ, ଚିନ୍ମୟ ପରମାନନ୍ଦ ଜଗନ୍ନାଥ। ଆରେ ସେ ଜଗନ୍ନାଥଙ୍କୁ ପଦେ ଚିନ୍ତା କରିବା।
ଶୁଣିଥିଲି।
କାହିଁକି?
ଶୁଣିଥିଲି ଭାଇନା, ଦେଖିନଥିଲି।
କଣଟାରେ?
ମହାଭାରତରେ ଦ୍ରୌପଦୀ ବୋଲି ଜଣେ ଥିଲେ। ଯୁଧିଷ୍ଠିରଙ୍କର ଯିଏ ଭାର୍ଯ୍ୟା ବୋଲିକରି ପ୍ରମାଣ ହଉଛି।
ହଁ ରେ।
ତାଙ୍କୁ ଯେତେବେଳେ ଦୁଶାସନ ବଳପୂର୍ବକ ବସନ ହରଣ କରିବାକୁ ଗଲା, ସେତେବେଳେ ସେ ହାତ ଗୋଡ଼ ଛିଞ୍ଚାଡ଼ିକିରି ଭଗବାନଙ୍କୁ ଡାକିଥିଲେ।
ନାଇଁ, ଛିଞ୍ଚାଡ଼ିକି ନାଇଁ ରେ।
ତମେ ସେମିତି ଡାକୁଛ ଧ୍ୟାନରେ ସିନା ଭଗବାନ ଦର୍ଶନ ଦିଅନ୍ତି।
ଆରେ ସେତେବେଳେ ଭଗବାନଙ୍କୁ ଏଣେ ଚିନ୍ତା କରୁଛନ୍ତି, କହିଲେ ହେ ମହାପ୍ରଭୁ, ଚକା
ଭକ୍ତ କଣ କହିଲେ? ଡୋଳା କାଳିଆ ଡକା ଶୁଣ ହେ।
ଚକା
ଡୋଳା କାଳିଆ ଡକା ଶୁଣ ହେ।
ବୋକା ଚିରା
ବ୍ରଜ ବକା ଚିରା ବ୍ରଜ।
ବୋକା ଚିରା
ବ୍ରଜ ବକା ଚିରା ବ୍ରଜ।
ବୋକା ଚିରା ବ୍ରଜ।
କୂଳ ପାଳିଆ ଡକା ଶୁଣ ହେ। ଚକା ଡୋଳା କାଳିଆ ଡକା ଶୁଣ ହେ।
ଭକ୍ତ କହିଲେ, ହେ ମହାପ୍ରଭୁ, ଟେକାଇଲ ଛତ୍ର
ପରିଗିରି କି
ରଖାଇଲ
ଗୋପେ ଗୋପ ଶିରିକି।
ଟେକାଇଲ ଛତ୍ର
ପରିଗିରି କି
ରଖାଇଲ
ଗୋପେ ଗୋପ ଶିରିକି।
ଲେଖାଧିବ ଗରବ
ପକାଇଲ ଚୁରି।
ଲେଖାଧିବ
ଗରବ ପକାଇଲ ଚୁରି।
କି କାରଣେ କୁହ
ଗୁଞ୍ଜ ମାଳିଆ ଡକା ଶୁଣ ହେ। ଚକା ଡୋଳା କାଳିଆ ଡକା ଶୁଣ ହେ।
ଭାଇରେ।
ସଭା ଚାଲିଛି।
ଦୁର୍ଯ୍ୟୋଧନ କହିଲା, ରେ ଭାଇ ଦୁଶାସନ, ଏ ଦ୍ରୌପଦୀଟା ମତେ ଭରି ସଭା ମଧ୍ୟରେ ଅପମାନ ଦେଇଥିଲା, ଅନ୍ଧ ପୁଅ ବୋଲିଥିଲା।
ଓହୋ, ଯେତେବେଳେ ମ୍ୟାରେଜ ଫଙ୍କସନକୁ ଯାଇଥିଲେ।
ତାର ବିବାହ ଆରେ ସେ ସମୟରେ ମତେ ଅପମାନ ଦେଇଛି ଅନ୍ଧ ପୁଅ ବୋଲି।
ହଁ, ଉତ୍ସବକୁ ଦେଖିବାକୁ। ବର୍ତ୍ତମାନ ସେ
ଆଜି ତା ସ୍ୱାମୀ ତାକୁ ମୋ ପାଖରେ ବନ୍ଧା ପକେଇ ଦେଇଛି।
ଓହୋ, ଖେଳରେ ହାରି ଦେଇଛି। ଆଚ୍ଛା, ପୂର୍ବରୁ ଗୋଟେ ପ୍ରଭାବ
ଦୁଆରେ ଦେବନ ଲୋକ
ହୁଅଇ ଆସକତ।
ଦିନକେ ହାରଇ ସପ୍ତ।
ପୁରୁଷାର୍ଜିତ ବିତ୍ତ।
ଆରେ ସାତ ପୁରୁଷର ଧନ ଯଦି ଥିବ,
ତାହେଲେ ସବୁ ଗୁଡ଼ିକ ସରିଯିବ।
ହେ ଏ ଯୋଉ ଦ୍ରୌପଦୀ ହାରି ଦେଇଛି, ଆଜି ଏ ଭରି ସଭା ମଧ୍ୟରେ ଏ ଦ୍ରୌପଦୀ କି ବିବସନ କରିବୁ, ମୁଁ ଏ ପ୍ରତିଶୋଧ ନେବି।
ନିଶ୍ଚୟ, ମୂର୍ଖ ଦୁଶାସନ।
ବୁଝିପାରିଲେନି? ପହଞ୍ଚିଗଲା ଦ୍ରୌପଦୀଙ୍କ ମନ୍ଦିରରେ। ଏଣେ ଦ୍ରୌପଦୀ ରକ୍ତ ବସ୍ତ୍ରଟିଏ ପିନ୍ଧିଛନ୍ତି।
ଋତୁସ୍ନାତା।
ଆରେ ଋତୁସ୍ନାତା ଦ୍ରୌପଦୀ କି ଧରି ଭରି ସଭା ମଧ୍ୟରେ ପହଞ୍ଚିଗଲା।
ଓହୋ, ଘୋଷାଡ଼ି ଘୋଷାଡ଼ି କିଣି ଆଣିଲା।
ଭରି ସଭା ମଧ୍ୟରେ ଯେତେବେଳେ ଦ୍ରୌପଦୀ ପହଞ୍ଚିଗଲେ, ପ୍ରଥମରେ ଦେଖିଦେଲେ ପିତାମହ ଭୀଷ୍ମ ଅଛନ୍ତି। କହିଲେ, ହେ କୂଳ ପିତାମହ ଭୀଷ୍ମ, ବର୍ତ୍ତମାନ ମୋର ମହତ୍ଵ ଯାଉଛି, ରକ୍ଷା କର।
ଆପଣ ହଉଛ ମୋର
ଆପଣଙ୍କର କୂଳ ବୋହୂ ମୁଁ। ଆରେ ସେତେବେଳେ 700 ବର୍ଷର ବୁଢା ଦି ଆଣ୍ଠୁ ଭିତରେ ମୁଣ୍ଡୁଟା ମାରିଲେ, ଖୁ ଖୁ କାନ୍ଦିଲେ।
ଓହୋ, ସେ ସତ୍ୟବ୍ରତ କରିଛନ୍ତି, ଆକୁ ରକ୍ଷା
ସେ ସତ୍ୟ କରିଛନ୍ତି, ମୁଁ ହସ୍ତିନା କଟକ ରକ୍ଷା କରିବି। ଯଦି ନାହିଁ କରିଦେବେ, ଆଉ ଦ୍ରୌପଦୀର ବିବସନ ହବନି, ଦୁଶାସନ ଦୁର୍ଯ୍ୟୋଧନ ମରିବନି।
ଏ ବୁଢାର ମଧ୍ୟ ମନ ଥିଲା।
ନାହିଁ।
କିନ୍ତୁ ହଉ ବୋଲିକିରି।
ନାହିଁ।
ନାହିଁ ବୋଲି ତ।
ଆରେ ଯେତେବେଳେ ଦ୍ରୌପଦୀ କି ବିବସନ କଲା ଦୁଶାସନ, ସେ ସମୟରେ ଦ୍ରୌପଦୀ ଡାକ ଦେଇ କହିଲେ, ହେ କୃଷ୍ଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜରାପତେ ଗୋପିକେ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ।
ହେ ଭଗବାନ, ନମସ୍ତୁତେ।
ଆରେ ଯେତେବେଳେ କୃଷ୍ଣଙ୍କୁ ଡାକ ଦେଲେ, କୃଷ୍ଣ ରୁକ୍ମିଣୀଙ୍କ ସହିତ ବସିଛନ୍ତି।
ଓହୋ, ଇଏ ଦ୍ରୌପଦୀ ଡାକୁଛନ୍ତି,
କୃଷ୍ଣ ହସୁଛନ୍ତି।
ଆଚ୍ଛା, ହସୁଛନ୍ତି।
ଜମ୍ବୁବତୀ କହିଲେ, ମହାପ୍ରଭୁ, ମୁହଁକୁ ଟିକେ ଲାଜ ଥାଉ। ଆପଣଙ୍କର ଭଉଣୀ ସିଏ। ଗୋଟେ ଭାଇର କର୍ତ୍ତବ୍ୟ ଭଉଣୀର ରକ୍ଷା କରିବା। ତାର ସ୍ୱାମୀର କର୍ତ୍ତବ୍ୟ ନାହିଁ, ତାକୁ ରକ୍ଷା କରିପାରିଲେ ନାହିଁ।
ଓହୋ, ଆପଣ କଣ ଦେହ ଧରିକିରି ଅଛନ୍ତି?
ଆପଣ ହଉଛନ୍ତି ତାର ଭାଇ।
ଯେହେତୁ ଯଜ୍ଞରୁ ନା ଜାତ ହେଲେ ଆପଣ, ଯଜ୍ଞରୁ ଜାତ ହେଲେ ଯାଜ୍ଞସେନୀ।
ହେଲା, ତମ ନାଁ ଯଜ୍ଞ ନାରାୟଣ, ତା ନାଁ ଯାଜ୍ଞସେନୀ।
ବର୍ତ୍ତମାନ ଆପଣଙ୍କ ଭଉଣୀକି ଆପଣ ରକ୍ଷା କରନ୍ତୁ। ସେତେବେଳେ କୃଷ୍ଣ କହିଲେ, ଦେଖ ଟିକେ ମୋ ଭଉଣୀର କେତେ ଶକ୍ତି, ଗୋଟିଏ ଧରିଛି।
ଓହୋ ହୋ, ଗୋଟେ ହାତରେ ଲୁଗା ଧରିଛି, ଆଉ ଗୋଟେ ହାତରେ ଡାକୁଛି।
ଆରେ ସେତେବେଳେ ଦ୍ରୌପଦୀ ମନରେ ଚିନ୍ତା କଲେ, ମୋର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା କୃଷ୍ଣ, ହେ କୃଷ୍ଣ।
ଯେତେବେଳେ ହଉଛନ୍ତି ଭଗବାନ।
ଯେତେବେଳେ ଦୁଇ ହସ୍ତ ଟେକିଦେଲେ, କହିଲେ, ମହାପ୍ରଭୁ, ହେ ଜଗନ୍ନାଥ, ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ
ହେ ଭଗବାନ, ହେ ପତିତ ପାବନ। ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ
ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶୁ ନାରାୟଣ କୃଷ୍ଣ
ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଆରେ ଦୁଇ ହାତ ଟେକିଦେଲେ ଦ୍ରୌପଦୀ, କହିଲେ, ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା।
ରକ୍ଷା କରନ୍ତୁ,
ଆରେ ସେତେବେଳେ ମହାପ୍ରଭୁ ଦ୍ରୌପଦୀ କି କୋଟି କୋଟି ବସନ ଦେଇ, ଏଣେ ଦ୍ରୌପଦୀ କି କୋଟି କୋଟି ବସନ ଦେଇ ତାର ମହତ୍ଵ ରକ୍ଷା କଲେ।
ମହତ୍ଵ ରଖିଲେ, ତମେ ସବୁ ବୈଜ୍ଞାନିକ ଭଳିଆ କହିଦେଲ ଭାଇନା।
ମୁଁ ବୈଜ୍ଞାନିକ ଭଳିଆ କହୁଛି, ପୁରାଣ ବିଷୟ କହୁଛି।
ଆଉ ପୁରୁଣା କଥାକୁ ଚିନ୍ତା କରି ଅନୁଧ୍ୟାନ କରିବା କଥା। ଭଗବାନ ମୁହୂର୍ତ୍ତକ ଭିତରେ କୋଟିଏ ଲୁଗା ଆଣିକିରି ଦେଇ ପକେଇଲେ। ଏଇଟା ଗୋଟେ ସମ୍ଭବପର ଯଦି ସମ୍ଭବପର ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ହେଲା, ଏ ଗୋଟେ ଥରରେ ମହାପ୍ରଭୁ ଏତେ ଲୁଗା ଆଣିଲେ କୁଆଡେ?
କି? ଏଇଟା ଜାଣିନୁ?
ଆଉ
ଯମୁନା କୂଳରେ ସର୍ବ ଗୋପୀଗଣ କରୁଥିଲେ ସ୍ନାନ।
ଆହେ ଜନେ କରୁଥିଲେ ସେ ସ୍ନାନ।
ଯମୁନା ତଟରେ ରକ୍ଷିଣ ବସନ ପରା ସର୍ବ ଗୋପୀଗଣ ଦିବସ ନ ହୋଇ ଜଳରେ ସ୍ନାନ କରୁଥିଲେ ଗୋପାଙ୍ଗନା।
ଜନ ଆହେ କରୁଥିଲେ ଗୋପାଙ୍ଗନା।
କଦମ୍ବରେ ବସି ସକଳ ଜାଣିଣ ଦେଲେ।
ଦେଖୁଥିଲେ ପ୍ରଭୁ କାହ୍ନା।
ଆରେ ସେ ଯୋଉ କାହ୍ନା ନାମଟି ସୁନ୍ଦର।
ଓହୋ।
ଆରେ ସେ ସବୁ ଯାକ ବସନ ନେଇ ବାନ୍ଧିକି ରଖିଦେଇଥିଲେ।
ଓହୋ, ଏଗୁଡ଼ିକ ସବୁ ନେଇକି ରଖିଦେଲେ, କେତେବେଳକୁ ଦରକାର ପଡିବ ବୋଲି।
ନିଶ୍ଚୟ।
ଓହୋ, ସେ ଆଡଭାନ୍ସ ଭଗବାନ।
ସେ ସଂସାର ପରା ତାର। ଏରେ ଦ୍ରୌପଦୀ କି ଯୋଉ ବସନ ଦେଲ ମହାପ୍ରଭୁ, ଏ ବସନ ଦେଇ ତାର ମହତ୍ଵ ରକ୍ଷା କଲ।
ହେଲେ ଆଉ କଣ କଲ? ଏତ କଲ ନା, ଆଉ କଣ କଲ?
ନା, ଆଉ କଣ କଲ? ଯେ ଯେତେବେଳେ ସଖା ସୁଦାମାର ଚିତ୍ତ
ଚିତ୍ତ ବୋଧିଲ,
ପକ୍କା
କରି ତାର ଘର ବାନ୍ଧିଲ।
ସଖା ସୁଦାମାର
ଚିତ୍ତ ବୋଧିଲ,
ପକ୍କା ଗରି
ତାର ଘର ବାନ୍ଧିଲ।
ଭାଇ ରେ, ସୁଦାମା ହେଲା ଗୋଟେ ଗରିବ ବ୍ରାହ୍ମଣ।
ଗରିବ ବ୍ରାହ୍ମଣ।
ଯେ ସୁଦାମା ହେଲା ଗୋଟେ ଗରିବ ବ୍ରାହ୍ମଣ, ତାର ଚାରୋଟି ସନ୍ତାନ।
ଓହୋ ହୋ।
କିନ୍ତୁ ସୁଦାମା ଭିକ୍ଷା ମାଗି ମାଗି ଦିନ କାଟନ୍ତି।
ହେଲା ଯେ ଯିଏ
ଆରେ 7 ଦିନ ଭିକ୍ଷା ମାଗନ୍ତି।
ଗୋଟେ ଅନୁମାନ କର, ଗୋଟେ ଧନୀ ଲୋକ ସାଙ୍ଗରେ ଗୋଟେ ଗରିବ ଲୋକଟିଏ ସାଙ୍ଗ ହବ, ସେ ଧନୀ ଲୋକର ପରିବାର ନିଶ୍ଚିତ ଭାବରେ ଗରିବର ଦୁଃଖ ଦୂର କରିବେନି?
ହଁ।
ଯଦି ଭଗବାନ ଏଡ଼େ ବଡ଼ ଦାନୀ, ଏଡ଼େ ବଡ଼ କର୍ମକର୍ତ୍ତା, ଏଡ଼େ ବଡ଼ ସମ୍ପୂର୍ଣ୍ଣ ଜଗତର ବିଶ୍ୱାସକର୍ତ୍ତା, ସୁଦାମା ବୋଲି ଲୋକର ସଙ୍ଗାତ ବାନ୍ଧିଲେ, ସିଏ ଗରିବ ହେଇକିରି ଆଣ୍ଠୁ ଫାଟିକିରି ରକ୍ତ ହୋଇକିରି କାଠ କୁଣ୍ଡି ଭଳିଆ ବସିଲା, ତାକୁ କିଛି ଯଦି ନାଇଁ, ବୁଲିଲା ଗିରିଗିରି।
ବସିଲା ନାଇଁ ରେ, ଶୁଣେ, ଯଦି ଆସୁନି କହିବାର ଶୁଣି ପଡେ। ଆରେ ଏଇଟା ସାଧାରଣ କଥା ଭାଇ।
ହଁ, ତମକୁ ସିନା ସାଧାରଣ, ଆମ ସବୁ ଅସାଧାରଣ।
ଶୁଣେ। ସୁଦାମା ପାଠ ପଢିବା ସମୟରେ, ଶୁଣ ହେ ବିଦୁଷ ମଣ୍ଡଳୀ,
ଏ ଅପୂର୍ବ ଚରିତ, ଅପୂର୍ବ ଚରିତ,
କୃଷ୍ଣ ସୁଦାମା ତ ଅଛନ୍ତି
ପରା ହୋଇଣ ମିତ୍ର,
ମିତ ହୋଇ ନାହାନ୍ତି ଜନେ, ଶୁଣନ୍ତୁ ମନ ଦେଇ।
ଶୁଣନ୍ତୁ ମନ ଦେଇ।
ଆନନ୍ଦରେ ଗୁରୁ ଆଶ୍ରମେ ରହି ଅଛନ୍ତି ଦୁଇ।
ପଢୁଥାନ୍ତି ସେହି।
ନିକଟରେ ବୃଦ୍ଧା ବ୍ରାହ୍ମଣୀ ଭିକ୍ଷା କରି ଆଣଇ।
ଆଣି ଆଣଇ।
ଯାହା ମିଳେ ରାତି ପାହିଲେ ତାହା ସେହି ଭୁଞ୍ଜଇ।
ହେ ତାହା ଭୁଞ୍ଜଇ।
ଦେଇଥିଲା ଜଣେ ଛଣା ହେ ପୂଜା ବାନ୍ଧିଣ ସେହି।
ବାନ୍ଧିଣ ସେହି।
ପୁଟୁଳିଟି ରଖିଥିଲା ହେ ଚୋର ନେଲା ପଳାଇ।
ସେ ଚୋର ନେଲା ପଳାଇ। ବଡ଼ ସୁନ୍ଦର କଥାଟି ଏଇଟା।
ଭାଇ, ଯେତେବେଳେ ଚୋର ସେ ବୁଜୁଳା ଟିକେ ନେଇଯାଇଛି। କୋଉ ବୁଜୁଳା ଟିକେ? ଚଣା ବୁଜୁଳା।
ଓ, ବୁଢୀ ଯୋଉ ମାଗିକିରି ଆଣିଥିଲା।
ଆରେ ସେ ଚଣା ବୁଜୁଳା ଟିକେ ନେଇ କଣ କରିଛି? ରାତି ପାହିଗଲେ ଚୋରକୁ ଭୟ।
ଓହୋ ହୋ, ରାତି ପାଇଗଲେ ଚୋରକୁ ଭୟ।
ଆରେ ସେ ରାତି ପାଇବା ପୂର୍ବରୁ ଚୋର ନେଇ ସେ ବୁଜୁଳାଟି ରଖିଦେଇଛି।
ଆଚ୍ଛା, ହଁ।
କୋଉଠି? ନା କଣ ଆଶ୍ରମରେ।
ଓହୋ, ସାନ୍ଦୀପନୀ ଆଶ୍ରମରେ।
ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଏ ବୁଜୁଳାଟି ରଖିଦେଇଛି। ରାତି ପାଇଲା, ଗୁରୁମା ପଠେଇଲେ କାହାକୁ? କୃଷ୍ଣ ଆଉ ସୁଦାମା ଦୁଇ ଜଣଙ୍କୁ ପଠେଇଲେ ଯେ କାଠ ଆଣିଲେ ରନ୍ଧା ହବ। ଆରେ ସେତେବେଳେ ସୁଦାମ କୃଷ୍ଣଙ୍କୁ ରଜାହର ପୁଅ ବୋଲି ଏ ଗୁରୁମା ଅତି ଆନନ୍ଦରେ ରଖନ୍ତି। ଆରେ ଯେତେବେଳେ ଏ ବୁଜୁଳାଟି ଧରେଇ ଦେଲେ କୃଷ୍ଣଙ୍କ ହସ୍ତରେ, ସେ କୃଷ୍ଣଙ୍କ ହସ୍ତରେ ଧରାଇବା ପରେ କୃଷ୍ଣ ଧରିଗଲେ ବଣକୁ। ଯିବା ସମୟରେ ବାଟରେ ବର୍ଷା ହେଲା।
ଓହୋ, ଗଛରେ ଚଢି ପଡ଼ିଲେ।
ଭାଇ, ଟିକେ ଚିନ୍ତା କରେ, ସୁଦାମା କେତେ ଦୂର ଜ୍ଞାନୀ।
ଓହୋ, ବ୍ରାହ୍ମଣ ଲୋକ, ଟିକେ ଜ୍ଞାନ।
ଆରେ ଅଳ୍ପ ବୟସରୁ ସେ ଏମିତି ବ୍ରହ୍ମଜ୍ଞାନୀ ଯେ ମନରେ ଚିନ୍ତା କଲେ, ବୁଜୁଳାର ଚଣାତକ ଯିଏ ଖାଇବ ସିଏ ଦରିଦ୍ର ହେଇଯିବ, ବୁଢୀ ଅଭିଶାପ ଦେଇଛି।
ଓହୋ, ବୁଢୀ କହିଛି ଏ ଚଣା ବୁଜୁଳାରୁ ଚଣା ଯିଏ ଖାଇବ ସେ ଗରିବ
ସିଏ ଦରିଦ୍ର ହେଇଯିବ। ମନରେ ଚିନ୍ତା କଲେ, ଏ ଲୋକଟା ରଜାହାର ପୁଅ।
କିଏ, ସୁଦାମା ଭାବିଲେ?
ହଁ। ମୁଁ ହଉଛି ବ୍ରାହ୍ମଣର ପୁଅ।
ମୁଁ ଯଦି ଗରିବ ହେଇଯିବି କିଛି
ଯଦି ମୁଁ ଗରିବ ହେଇଯିବି, ତାହେଲେ ମୁଁ ଭିକ୍ଷା ପାତ୍ର କରି ଚଳିବି। କିନ୍ତୁ ମୋର ସାଙ୍ଗକୁ, ପାଠ ପଢା ସାଙ୍ଗକୁ ମୁଁ ଗରିବ କରିବିନି। ଆରେ ସେତେବେଳେ ସେ ଚଣା ବୁଜୁଳାଟି ଛଡେଇ ନେଇ କୃଷ୍ଣ ସବୁ ଯାକ ଖାଇ ଦେଇଥିଲେ, ସୁଦାମା ଖାଇ ଦେଇଥିଲେ। ସେଥିପାଇଁ ସିଏ ସେଇଦିନ ଠାରୁ ଗରିବ ହେଲେ।
ଓହୋ, ତେଣୁ ଭଗବାନଙ୍କୁ କହୁଛନ୍ତି।
ସୁଦାମାଙ୍କର ସ୍ତ୍ରୀ କହିଲେ, ତମେ ତ ସବୁବେଳେ କୃଷ୍ଣ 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 ହଲ, କୃଷ୍ଣଙ୍କୁ ଯାଇ କିଛି ମାଗିଲେ ହେନ୍ତାନି? ସୁଦାମା କହିଲେ, ଯିବି।
ନିଶ୍ଚୟ।
ଭଲ କଥାଟି କହିଲୁ ଯେ ଜୀବନରେ ଯଦି ଦୁଃଖ କହିବାକୁ ଅଛି, ଦୁଇ ଜଣ ଆଗରେ କହିବ।
ଇଏ ବଡ ଆଶ୍ଚର୍ଯ୍ୟ କଥା।
ବାପା ଆଗରେ ଦୁଃଖ କହିବାକୁ ହବନି।
ଜୀବନରେ ଯଦି କାହାକୁ ଦୁଃଖ ହବ, ବାପାକୁ କହିବନି।
ବାପାକୁ କହିଲେ କହିବ ମୋ ପୁଅଟା ଅଯୋଗ୍ୟ ହେଇଗଲା। ଭଉଣୀ କି ଦୁଃଖ କହିବାକୁ ହବନି, ଭଉଣୀ ଆଖିରେ ଲୁହ ଝରିବ।
ଓହୋ, ଭାଇ ମୋର ଗରିବ ହେଇଗଲା ବୋଲିକିରି।
ଏକରେ ମା ଆଗରେ ଦୁଃଖ କହିବ। ଦୁଇରେ ମୈତ୍ର ଆଗରେ ଦୁଃଖ କହିବ।
ଓହୋ, ମାକୁ କହିବ ନହେଲେ ମୈତ୍ର।
ଯେତେବେଳେ ସୁଦାମା ସଙ୍ଗାତ ଘରକୁ ଯିବା ସମୟରେ କ୍ଷୁଦ୍ର ବୁଲାଟି ଧରିଗଲେ। ଆରେ କ୍ଷୁଦ୍ର ତିନି ଦୁଇ ମୁଠା ଖାଇଦେଲେ। ଲକ୍ଷ୍ମୀ ଗୋଟିଏ ମୁଠା ଖାଇଲେ। ତେଣେ ତିନି ମୁଠା ଖୁଦ ଖାଇଲେ, ତିନି ଭାଗ ସମ୍ପଦ ସୁଦାମାଙ୍କୁ ଦେଲେ।
ଆଚ୍ଛା, ତେଣୁ କହନ୍ତି ସୁଦାମା ଦାରିଦ୍ର ଭଞ୍ଜନକାରୀ,
ରଖିଲ ପାଣ୍ଡବ କୁରୁସଂହାରୀ। ଇଏ ଯୋଉ ଜଗତନାଥ ଜଗନ୍ନାଥଙ୍କୁ ପ୍ରତି ଚିନ୍ତା କଲେ।
ବର୍ତ୍ତମାନ ଆଜିର ବିଷୟବସ୍ତୁ ଆଲୋଚନା କରିବା।
ଆଜିର ବିଷୟବସ୍ତୁ ହେଲା ଯେ ନିଳେନ୍ଦ୍ରୀ ହରଣ ବା ହରିହର ଯୁଦ୍ଧ। ଆଜି ସେ ବିଷୟଟି କହିବା।
ବୋଲ।
ସଂସାର ସାଗର ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଆରେ ସଂସାରଟା ହେଲା ଗୋଟେ ସମୁଦ୍ର।
ଧୀବରା। ସମୁଦ୍ର।
ସଂସାର ସାଗର ରୂପେଣ ମୀନ ରୂପେଣ ମାନବା, ମନୁଷ୍ୟ ହେଲେ ଗୋଟେ ଗୋଟେ ମାଛ।
ଗୋଟେ ଗୋଟେ ମାଛ।
ଜଞ୍ଜାଳ ଜାଲ ରୂପେଣ, ଜଞ୍ଜାଳଟି ହେଲା ଗୋଟେ ଜାଲ।
ହଁ, ହଁ।
କାଳ ରୂପେଣ ଧୀବର, କାଳ ବୋଇଲେ ଯମ, ଯମ ରୂପ ଯୋଉ କୈବର୍ତ୍ତ ଅଛି, ସେ ଯମରୂପ କୈବର୍ତ୍ତ ମୁଖରୁ ପରିତ୍ରାଣ ହେବାକୁ ହେଲେ କଣ କରିବାକୁ ପଡିବ?
ଆହେ କଣ?
ରାମକୃଷ୍ଣ ବେନି ନାମ କରିଲେ ଶ୍ରବଣ,
ସୁଜ୍ଞ ଜନେ
ପାପ ପଙ୍କରୁ ମନୁଷ୍ୟ ହୁଏ ପରିତ୍ରାଣ।
ସୁଜ୍ଞ ଜନେ
ରାମକୃଷ୍ଣ ବେନି ନାମ ସାର୍ଥକ ଅଟଇ।
ସୁଜ୍ଞ ଜନେ
ରାମକୃଷ୍ଣ ପଦ ଠାରୁ ପଦାମୃତ ନାହିଁ।
ହରି ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ।
ଆରେ ଏ ଯୋଉ ରାମକୃଷ୍ଣ ଦୁଇଟି ଶବ୍ଦ ଶ୍ରବଣ ବା କୀର୍ତ୍ତନ କରିବା ଦ୍ୱାରା ମନୁଷ୍ୟ ଏ ପାପ ପଙ୍କରୁ ଉଦ୍ଧାର ହୁଏ।
ପାପି ମୁଖ୍ୟ
ଆଜି ଏ ପାପ ପଙ୍କରୁ ଉଦ୍ଧାର କରିବା ପାଇଁ ଏ ଯୋଉ ମହାପ୍ରଭୁଙ୍କର ବିଷୟବସ୍ତୁ ରାମ ଏଇ ମହାଭାରତ ବର୍ଣ୍ଣିତ ନୀଳେନ୍ଦ୍ରୀ ପରିଣୟଟି ଆରମ୍ଭ କରିବା।
ଆଜି ବୋଲିବା।
ହଁ। ବର୍ତ୍ତମାନ ଭାଇ, ସଂସାର ଭିତରେ ଗୋଟିଏ କଥା ହେଲା ଯେ ମନୁଷ୍ୟ ତାରଣ ହେବ କେମିତି?
କଣ? ଓହୋ, ମନୁଷ୍ୟ ତାରଣ ହବ କେମିତି?
ଆରେ ମା ସିନା ଶକ୍ତିଦାତ୍ରୀ।
ଓହୋ ହୋ।
କିନ୍ତୁ ମୁକ୍ତିଦାତା ହେଲେ ବିଷ୍ଣୁ।
ଇଏ ମା ହଉଛି ଶକ୍ତିଦାତ୍ରୀ।
ଶକ୍ତିଦାତ୍ରୀ।
ବଳ ଆସିବାକୁ ଦବ।
ଆଁ?
ବଳ ଆସିବାକୁ ଦବ।
ଆରେ ମା ଶକ୍ତି, ସବୁ ଶକ୍ତି।
ମାତୃଶକ୍ତି ବଡ। ହେଲେ ପିତୃଶକ୍ତି?
ପିତୃଶକ୍ତି।
ତାରିବା ଶକ୍ତି ହଉଛି ପିତୃଶକ୍ତି।
ଆରେ ଆମେ ଯଦି କହୁଛେ ଯେ ଆମର ଯୋଉ ମେରୁଦଣ୍ଡ ବୋଲି ଅଛି, ଗୋଟେ ମନୁଷ୍ୟର ଯୋଉ ମେରୁଦଣ୍ଡ, ମେରୁଦଣ୍ଡ ହେଲା ବାପା।
ଓହୋ ହୋ। ନିଶ୍ଚୟ।
ସେଥିପାଇଁ ଆମେ ଆଜି ସେ ବିଷୟଟି କହିବାକୁ ଯିବା। ସପ୍ତଦୀପ ଅଧିପତି ବରୁଣ ମହାରାଜା ନୀରବତୀ ନାମରେ ହେ ତାହାଙ୍କ
ଭାରିଜା।
ଆଚ୍ଛା ଭାଇ, ବର୍ତ୍ତମାନ ଆରମ୍ଭ କରିବା ଯେ ନୀଳେନ୍ଦ୍ରିୟ ଜନ୍ମ ବୃତ୍ତାନ୍ତ। ଶୁଣ ହେ ବିଦୁଷ ମଣ୍ଡଳୀ,
ଅପୂର୍ବ ଚରିତ, ଅପୂର୍ବ ଚରିତ।
ସପ୍ତଦୀପ ଅଧିପତି ହେ ସେହି
ବରୁଣ ନୃପ, ବରୁଣ ନୃପ।
ଅତି ଆନନ୍ଦରେ ଅଛନ୍ତି ପ୍ରଜାଗଣେ
ପାଳନ କରି, ପ୍ରଜା ପାଳନ କରି।
ମନ୍ଦିରରେ ନାହିଁ ସୁଜନେ
ନାମ ତ ଦଣ୍ଡଧାରୀ, ବରୁଣ ଦଣ୍ଡଧାରୀ।
ଆରେ ବରୁଣ ଦିନେ ସଭାଟିଏ କରି ବସେଇଲେ। ଆରେ ସଭା ମଣ୍ଡପ ମଧ୍ୟରେ ବସିଛନ୍ତି ବରୁଣ। ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ, ଏ ସଂସାର ମଧ୍ୟରେ ଯେତେ ଦାନ ଅଛି, ଶ୍ରେଷ୍ଠ ଦାନଟି କୋଉ ଦାନ?
ତାହିଁରୁ ଶ୍ରେଷ୍ଠ ଦାନ କୋଉଟା?
ମନ୍ତ୍ରୀ କହିଲେ, ମହାରାଜ, ଶ୍ରେଷ୍ଠ ଦାନ ହେଲା କନ୍ୟାଦାନ।
କନ୍ୟାଦାନ।
ଏ କନ୍ୟାଦାନ ଠାରୁ ଆଉ ଦାନ ନାହିଁ।
ଜଗତରେ ଯେତେ ଦାନ ଅଛି, କନ୍ୟାଦାନ ଅଛି ବଡ।
କାହିଁକି?
ଭାଗବତରେ ବର୍ଣ୍ଣନା ଅଛି
ଯେ ଏକ କନ୍ୟା ପ୍ରଦାନେନ ସର୍ବତୁଷ୍ୟନ୍ତି ଜନ୍ତବ। ଗୋଟିଏ କନ୍ୟାଦାନ କଲେ ସର୍ବ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଆଜି ମତେ କନ୍ୟାଟିଏ ଦରକାର।
ନିଶ୍ଚୟ।
କାହା ସେବା କରିବି କୁହ ହେ ମନ୍ତ୍ରୀ ବର, କନ୍ୟା ରତ୍ନଟିଏ ପ୍ରାପ୍ତି ହୋଇବ ମୋ ମନ୍ଦିର।
ମୋହର।
ଆରେ ସଭା ମଣ୍ଡପରେ ବସିଛନ୍ତି କିଏ?
ବରୁଣ
ରାଜା। ମନ୍ତ୍ରୀ କହିଲେ, ମହାରାଜ, ଯଦି ଦୁର୍ଗାଙ୍କର ସେବା କରିବେ ପାଟରାଣୀ, ଦୁର୍ଗାଙ୍କ ଆଶୀର୍ବାଦରୁ ମିଳିବ ନନ୍ଦିନୀ।
ଆଚ୍ଛା,
ଯେତେବେଳେ ଦୁର୍ଗାଙ୍କର କରୁଣାମୟୀ ଦୁର୍ଗାଙ୍କର ଆଶୀର୍ବାଦ ହବ, ତାହେଲେ କନ୍ୟା ରତ୍ନଟିଏ ପ୍ରାପ୍ତି ହେବ। ଆରେ ରାଣୀଙ୍କି ଯେତେବେଳେ ରାଜା କହିଦେଇଛନ୍ତି, ପ୍ରିୟବତୀ, ଦୁର୍ଗାଙ୍କର ସେବା କର, ଏଣେ କନ୍ୟା ରତ୍ନଟିଏ ପ୍ରାପ୍ତି ହବ। ଆରେ ରାଣୀ ଯେତେବେଳେ ଶୁଣିଦେଲେ, ଆନନ୍ଦର ସହିତ ମନ୍ଦାରର ମାଳା ଧରି ସୁନ୍ଦରୀ ଗୌରୀ ମନ୍ଦିରରେ ଯାଇ
ଚଳିଲେ, ପରବେଶ ହେଲେ,
ଦୁର୍ଗାଙ୍କ ଗଳାରେ ମାଳା
ଦେଲେ କଲମ୍ବାଇ,
ଚରଣେ ଶରଣ ଗଲେ,
କହିଲେ ମହାମାଇ,
ମନସ୍କାମନା ମୋର କର ମା ପୂରଣ
କର ତୁ ପୂରଣ।
ଚରଣରେ ପଡ଼ିଲେ
ହୋଇଣ ଶରଣ, ରାମ ଗୋବିନ୍ଦ ରାମ ରାମ।
ଆରେ ଦୁର୍ଗାଙ୍କ ଚରଣରେ ପଡ଼ି କହିଲେ, ମା ଚଂ ଜଂ ଜଂ ଚନ୍ଦ୍ର ହାସା ଜଗତ ସହଚ ରାଜା ଦୂରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡାକିନୀ ଡମରୁଗ ସତ୍ତା ଢାକ ହାଗା ପ୍ରହାଗା ରଂ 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 ରକ୍ତ ବର୍ଣ୍ଣା ରୁଧିରମଣିମୟା
ଭଗବତୀ, ପାତୁ ମାମ ଦେବୀ ଦୁର୍ଗେ।
ଭାଇ, ଯେତେବେଳେ ଦୁର୍ଗାଙ୍କର ପାଦ ତଳେ ଶରଣ ଗଲେ, ସେ ସମୟରେ ଦୁର୍ଗା ଦେବୀ ଆବିର୍ଭାବ ହୋଇ କହିଲେ, ଲୋ ଝିଅ, ମନେ ରଖିଥିବୁ ମୋ କଥାକୁ, ଥରେ ଶୁଣୁ।
ଓହୋ, ମୋ କଥାକୁ ମନେ ରଖିତା।
ମନେ ରଖିତା।
କଣ?
ଏ ଯୋଉ ଚରୁତକ ଜାଗ୍ରତ ରଖିଥିବୁ, ଯେଉଁଦିନ ଶୁଦ୍ଧ ସ୍ନାନ ସପ୍ତମ ଦିବସରେ ଭକ୍ଷଣ କରିବୁ, ମନସ୍କାମନା ପୂର୍ଣ୍ଣ ହେବ ଥରେ।
ଆଚ୍ଛା, ନିଶ୍ଚୟ କଥା।
ଯଦି ତୋର ମନସ୍କାମନା ପୂର୍ଣ୍ଣ ହବ। ମେଲାଣି ମାଗି ମାଙ୍କ ଠାରୁ
ଆଚ୍ଛା, ଚରୁ ଧରି ମନ୍ଦିରେ ପହଞ୍ଚିଲେ। ରାଣୀ ଚରୁ ଧରିକିରି ଆସିଲେ।
ହଁ।
ଆଚ୍ଛା।
ହେଲେ କଣ କହିଛନ୍ତି?
କଣ?
ନା, ସେ ଦୁର୍ଗାଦତ୍ତ ଚରୁତକ ସପ୍ତମ ଦିବସରେ ଭକ୍ଷଣ କରିବୁ, ଶୁଦ୍ଧ ସ୍ନାନର ହଁ।
ସପ୍ତମ ଦିନ ଭକ୍ଷଣ କରିବୁ। ଆଚ୍ଛା।
ସହଜରେ ସହଜରେ ଶୁଭ ଦିବସ ଆସି ହେଲା ହାଜର।
ହରଡ଼ା ହଳଦୀ ଗୋମୟ ରାଣୀ ଧଇଲେ କର।
ସ୍ନାନ ସୂଚୀବନ୍ଦ ହୋଇଲେ ସେହି ଏଣି ନୟନୀ।
ସ୍ନାନ ମଣ୍ଡପେ ମିଳିଲେ ଯାଇଣ ପାଟରାଣୀ।
ସ୍ନାନ ସୂଚୀବନ୍ଦ ହୋଇଣ ଚରୁ କରେ ଧରିଲେ।
ଦୁର୍ଗା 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 ବୋଲିଣ ମନେ ଚିନ୍ତା କରିଲେ।
ଭକ୍ଷଣ କରିଲେ ସେ ରାଣୀ, ଶୁଣ ହେ ବିଜ୍ଞଜନ।
ସ୍ନାନ ସାରି ଫେରୁ ଅଛନ୍ତି ରାଣୀ ନିଜ ସଦନ।
ସେ ସମୟେ ବରୁଣ ରାଜା ଆନନ୍ଦ ଚିତ୍ତରେ
ସ୍ନାନ ମଣ୍ଡପେ ରାଜା ହେ ଯାଇ ବିଜୟ କଲେ।
ପଥରେ ଭେଟିଲେ ରାଣୀଙ୍କି ସେ ହସିଦେଲେ।
ରାଣୀ ହସି ରାଜା ପାଖରେ ଯାଇ ପ୍ରବେଶ ହେଲେ।
ଭାଇ, ଯେତେବେଳେ ରାଣୀଙ୍କ ପାଖରେ ପହଞ୍ଚିଗଲେ ରାଜା, ରାଣୀ ମନ୍ଦ ହସଟିଏ ହସିଦେଲେ।
ମନ୍ଦ ହସ ହସି।
ଆରେ ଯେତେବେଳେ ମନ୍ଦ ହସଟିଏ ହସିଦେଲେ, ରାଜା ମନରେ ଚିନ୍ତା କଲେ। ଲେଖିଲେ ଆମର ଗଙ୍ଗାଧର ମହାପାତ୍ର ପଦେ।
କଣ?
ଆହା ଯଶ ସରୋଜ ମୁଖୀ ରସେ
ରସିଲା ଯେ ହସି ଦେଲା ରେ, ଆଜ ସଜ ସରୋଜ ମୁଖୀ ରସିଲା ଯେ ହସି ଦେଲା ରେ, ଆଜ ସଜ ସରୋଜ ମୁଖୀ।
ଆରେ ସୁରଙ୍ଗ ଆରେ ସୁରଙ୍ଗ ଧର
କୋଣରୁ ତାହାର,
ସୁରଙ୍ଗ ଧର
କୋଣରୁ ତାହାର
ଆଉ ଝର ଝର ରସ
ଗଲା ରେ ଆଜ ସଜ ସରଜ ମୁଖୀ ରସେ ରସିଲା ଯେ ହସି ଦେଲା ରେ ଆଜ ସଜ ସରଜ ମୁଖୀ।
ଆରେ ରାଜା ମନରେ ଚିନ୍ତା କରୁଛି, ଭାଙ୍ଗି ଗ୍ରୀବା ଛଇଲି
ବାଳି କିରେ ଛଇଲି ବାଳି, କଟା କଜଳ କାଳି,
ଲାଞ୍ଜି ଆଉ କଞ୍ଜ ନେତ୍ରେ ତାର
ଅଞ୍ଜନ ଲଗାଇ,
ଆଉ କଞ୍ଜ ନେତ୍ରେ ତାର ଆରେ ଗଙ୍ଗାଧର ମନ
ଅଞ୍ଜନ ଲଗାଇ, ମୋହି ଦେଲା ରେ ଆଜ ସଜ ସରଜ ମୁଖୀ ରସେ ରସିଲା ଯେ ହସି ଦେଲା ରେ ଆଜ ସଜ।
ଆରେ ଯେତେବେଳେ ରାଣୀ ମନ୍ଦ ହସଟିଏ ହସି ଦେଇ ଘରକୁ ଗଲେ, ହଁ, ରାଜା ରଙ୍ଗରେ ହେ ବିନ୍ଧିଲା ଅନଙ୍ଗ, ଏ ସମୟ ବରୁଣ ହୋଇଲେ ଉଦ୍ବେଗ।
ମନ୍ଦିରକୁ ଗଲେ। ଆହେ ବରୁଣ।
ଦେଖୁ ଦେଖୁ ହୋଇଲା ହେ 8 ଘଡ଼ି ରାତି, ମନରେ ଉଚ୍ଚାଟ ହେଲେ ବରୁଣ ଚକ୍ରବର୍ତ୍ତୀ।
ବରୁଣ ଚକ୍ରବର୍ତ୍ତୀ।
ମଥରେ ପିନ୍ଧିଲେ
ପାଗ,
ମଥରେ ପିନ୍ଧିଲେ ସୁବର୍ଣ୍ଣର ଭାଲ ପଟେ ଚିତ୍ତା ଦିଶେ କରେ କଙ୍କଣ କରେ କଙ୍କଣ କାମିନୀଏ ଦେଖିଲେ ମଥରେ ଲଗାଇଲେ ସୁନ୍ଦରୀଏ ଦେଖିଲେ ଗଳାରେ ପିନ୍ଧିଲେ ଗଜମୋତି ରାଣୀ ହଂସ ଦ୍ୱାର ସେ ମିଳେ ଦଣ୍ଡ ରାଣୀ ହଂସ ଦ୍ୱାର ସେ ମିଳିଲେ ସମ୍ରାଟ, ଦେଖିଲେ ପଡ଼ିଛି ବଜ୍ର ସମାନ
ପାଗ, ଝକ ଝକ, ବାହାରେ ବାଜବନ୍ଧ, ବାହାରେ ବାଜବନ୍ଧ, କାମେ ହେବେ ଅନ୍ଧ, ଗୋରଚନା ଚିତା, ଘୁରିଯିବ ମଥା, ହାର, ଧର, ରାମ ଯେ ରାମ ରାମ ଯେ।
ଭାଇ, ଯେତେବେଳେ ରାଜା ସୁନ୍ଦର ବେଶଟିଏ ହୋଇ ରାଣୀ ହଂସପୁରରେ ପହଞ୍ଚିଗଲେ, ଦେଖିଲେ ବଜ୍ର ସମାନ କବାଟଟି ପଡ଼ିଛି। ଏଣେ କବାଟରେ କର ପ୍ରହାରୀ ଗବାକ୍ଷରେ ଦେଖିଦେଲେ ବରୁଣ ନୃପତି, ଗଜଦନ୍ତ ପଲଙ୍କେ ଶୟନ କରିଛି ଗଜଗତି।
ଓହୋ, ରାଜା ଦେଖିଲେ
ରାଣୀ ଲୀଳାବତୀ ଗଜଦନ୍ତ ପଲଙ୍କ ଉପରେ ଶୟନ କରିଛନ୍ତି। କେମିତି ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା, ମତେ ପଚାରିବ ରଜାଙ୍କର ଘର ବରୁଣ ଆଜ୍ଞା ସମୁଦ୍ର ଭିତରେ, ମୋ ଘର ହେଉଛି ଦିଗପହଣ୍ଡି ପାଖରେ। ନାଟକ କରୁଛି ବର୍ତ୍ତମାନ କଟକର ଏଇ ଯେଉଁ ଲକ୍ଷ୍ମୀ ମଣ୍ଡପ, ଆମ ନମିତା ମ୍ୟାମଙ୍କର ଆମ ଦାସକାଠିଆ ମଞ୍ଚରେ। ମତେ ପଚାରୁଛ ରାଣୀ କେମିତି ଶୋଇଛି, ମୁଁ କ'ଣ ତା ଦ୍ୱାରା ଜଗିଥିଲି?
ହୋଇରେ ମୂର୍ଖ, ଜଗିନୁ ଯେ ଶାସ୍ତ୍ର ପ୍ରମାଣ କିଛି ନାହିଁ।
ସେ କଥା ମୁଁ କ'ଣ ଜାଣିଛି କି?
ଆରେ ରାଣୀ ଯୋଉ ଗଜଦନ୍ତ ପଲଙ୍କ ଉପରେ ଶୟନ କରିଛନ୍ତି କେମିତି ଦେଖାଯାଉଛନ୍ତି?
କେମିତି?
ଲେଖିଲେ ପଦେ ଲାବଣ୍ୟବତୀ ଦେହରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ।
ଅଣିମାଦି ସୁଖ ଦାୟୀ
ଆହେ ଶୋଇ ଅଛି ଅଣି I, ଅଙ୍କରେ ଦିଶେ ଏମନ୍ତ ଶୋଭା,
ପଲ୍ୟଙ୍କ ରସାଣର ଯତ ବାଡ଼େ କନକ
ତାକି ଜଡ଼େ,
ବିଶବ୍ଦ
ନରେ ଯେହ୍ନେ ଚପଳା ପ୍ରଭା,
ବାମ କର
କପୋଳ ତଳ, ବାମ କର କପୋଳ ତଳ,
କେନ୍ଦୁ
ପଲ୍ଲବେ ଥୁଆ କି ଫୁଲ କମଳ।
ଭାଇ, ରାଜା ଦେଖିଲେ ଯେ ଏମିତି ପ୍ରକାର ଯେତେବେଳେ ରାଣୀ ଶୟନ କରିଛନ୍ତି, ଏଣେ କବାଟରେ କର ପ୍ରହାରୀ ଡାକନ୍ତି ଦଣ୍ଡଧର, ରମଣୀ ମଣିରେ ମତେ ଏବେ ତ୍ରାହି କର, ଅଙ୍ଗରେ ବିନ୍ଧିଲାଣି ଅନଙ୍ଗ ପଞ୍ଚବାଣ, କନ୍ଦର୍ପ ମୁଖରୁ ମତେ କରରେ ପରିତ୍ରାଣ। ଭାଇ, କବାଟରେ କର ପ୍ରହାରୀ, ଏଣେ ବରୁଣ ଡାକ ଦେଲେ, କହିଲେ ବାନ୍ଧବୀ, ଆମର ଏଇ ଯୋଉ 13ଟି ଜିଲ୍ଲା ଥିଲା, ଏ 13ଟି ଜିଲ୍ଲାକୁ ନେଇ ପଦେ ଲେଖିଲେ।
ଓହୋ, ଏବେ ସିନା 30ଟି ଜିଲ୍ଲା ହେଇଗଲା, ସେତେବେଳର ଗୀତ ଯିଏ ଲେଖିଥିଲେ।
କଟକ ମଣ୍ଡନାରେ
ହଟ ହଟା କର ନା ହାଟ କବରନୀରେ, ପୁରୀ ଯାଉ କାମନା କଟକ ମଣ୍ଡନାରେ, ହଟ ହଟା କର ନା ହାଟ କବରନୀରେ, ପୁରୀ ଯାଉ କାମନା କଟକ ମଣ୍ଡନାରେ।
ଆରେ କଟକ ଗଲା, ଗଞ୍ଜାମ ଆସିଲା। ଗଞ୍ଜାମର
ପରସର ଆଗ ଗଞ୍ଜାମର ପରସର, ଗହନା କଟକ ମଣ୍ଡନାରେ, ହଟ ହଟା କର ନା ହାଟ କବରନୀରେ, ପୁରୀ ଯାଉ କାମନା କଟକ ମଣ୍ଡନାରେ।
ଶରୀରେ ମୋର ଆରେ ତାପରେ ଆସିଲା କୋରାପୁଟ। କୋରାପୁଟ ରଜା
ଦେଖିଲାଗେ ଭାରି ମଜା,
କୋରାପୁଟ
ରଜା ଦେଖିଲାଗେ ଭାରି ମଜା,
କଳାହାଣ୍ଡି କବରି ତୁ,
କଳାହାଣ୍ଡି କବରି ତୁ,
ଢେଙ୍କାନାଳରେ
ଭସାନା କଟକ ମଣ୍ଡନାରେ, ହଟ ହଟା କର ନା ହାଟ କବରନୀରେ, ପୁରୀ ଯାଉ କାମନା କଟକ ମଣ୍ଡନାରେ।
ଆରେ ତାପରେ ଆସିଲା କଟକ ପଞ୍ଚମ ଠାଣି,
କେଉଁଝରୁ ଦେବୁ ପାଣି,
କଟକ ପଞ୍ଚମ ଠାଣି,
କେଉଁଝରୁ ଦେବୁ ପାଣି,
ମୟୂର ଭଞ୍ଜ ପିଅର।
ଆଗ ମୟୂର ଭଞ୍ଜ ପିଅର।
ଫୁଲ ପାଣିରେ ମାରନା।
କଟକ ମଣ୍ଡନାରେ ହଟ ହଟା କରନା, ହାଟ କବରନୀରେ ପୁରୀ ଯାଉ କାମନା କଟକ ମଣ୍ଡନାରେ।
ଆରେ ତାପରେ ଆସିଲା ବାଳାମଣି ବଲାଙ୍ଗୀର।
ଆହା, କଟିତ ସମ୍ବଲପୁର।
ବାଳାମଣି ବଲାଙ୍ଗୀର।
କଟିତ ସମ୍ବଲପୁର।
ବୌଦ୍ଧ ପରନା କେଶା।
ଆଗ ବୌଦ୍ଧ ବରନା କେଶା।
ସୁନ୍ଦର ଗୋଡ଼େ ବସାନା କଟକ ମଣ୍ଡନାରେ।
ହଟ ହଟା କରନା ହାଟ କବରନୀରେ।
ଆରେ ଯେତେବେଳେ ବାରମ୍ବାର ଡାକିଲେ, ବରୁଣ ରାଜନ ଗଜଦନ୍ତ ପଲଙ୍କେ ଶୟନ କରିଥିଲେ ନାରୀ ରାଣ। ସେତେବେଳେ ଜାଣିଦେଲେ ନିଜର ପତି ଡାକୁଛନ୍ତି।
ପତି ଡାକୁଛନ୍ତି ଦୁଆରେ।
ହଁ, ଆରେ ପହଞ୍ଚିଗଲେ ଦ୍ୱାର ଦେଶରେ। ଆରେ ଦ୍ୱାର ଦେଶରେ ପହଞ୍ଚି ବରୁଣର କବାଟଟି ଖୋଲି ଦେଇ, ସ୍ତ୍ରୀଙ୍କର ବଳ ହେଲା ଅଭିମାନ। ଦୁର୍ବଳ ସେ ବଳମ ରାଜା। ବାଳାନାମ ରୁଦନମ ବଳମ। ଅଭିମାନ ବଳ ସ୍ତ୍ରୀଣାମ। ମେଘସ୍ୟ ପବନମ ବଳମ।
ନାରୀମାନଙ୍କର ବଳ ହଉଛି ଗୁମାନ।
ଅଭିମାନ ଭରା ବଦନରେ ବସି ପଡ଼ିଲେ। ରାଜା କହିଲେ, ବାନ୍ଧବୀ, ଅନଙ୍ଗର ସରଗୋ ଅଙ୍ଗରେ ବିନ୍ଧିଲାଣି, କନ୍ଦର୍ପ ମୁଖରୁ ମତେ
ରଖରେ ମିତଣୀ।
ଆରେ ଯେତେବେଳେ କବାଟରେ କର ପ୍ରହାରୀ ଡାକି ଦେଇଛନ୍ତି, ରାଣୀ ଅଭିମାନ ଭରା ବଦନରେ ବସିଛନ୍ତି। ଏ ସମୟରେ ରାଜା କହିଲେ, ବାନ୍ଧବୀ, ଦଣ୍ଡ ନାମ ହି ମଣ୍ଡନା
ଦୁରୁ ଦଣ୍ଡ ମଦନ କାଣ୍ଡରେ, ଦଣ୍ଡ ନାମ ହି ମଣ୍ଡନା ଦୁରୁ ଦଣ୍ଡ ମଦନ କାଣ୍ଡରେ।
ଖଣ୍ଡ
ଚନ୍ଦ୍ର ଗଣ୍ଡ ଯୁଗଳୁ।
ଖଣ୍ଡ
ଚନ୍ଦ୍ର ଗଣ୍ଡ ଯୁଗଳୁ।
ଖଣ୍ଡ
ଇଛେ ମତୁଣ୍ଡରେ, ଦଣ୍ଡ ନାମ ହି ମଣ୍ଡନା ଦୁରୁ ଦଣ୍ଡ ମଦନ କାଣ୍ଡରେ, ଦଣ୍ଡ ନାମ ହି ମଣ୍ଡନା ଦୁରୁ ଦଣ୍ଡ ମଦନ କାଣ୍ଡରେ।
କାକର କର ବଦନି ବାରେ।
ଚାକର କରୁଥିବି ସେବାରେ।
କାକର କର ବଦନି ବାରେ।
ଚାକର କରୁଥିବି ସେବାରେ।
ଶାବକ
ଅରୁଣା ଧରି ଗୋରି ଚାପ ତପ ହୁଣ୍ଡରେ, ଦଣ୍ଡ ନାମ ହି ମଣ୍ଡନା ଦୁରୁ ଦଣ୍ଡ ମଦନ କାଣ୍ଡରେ, ଦଣ୍ଡ ନାମ ହି ମଣ୍ଡନା ଦୁରୁ ଦଣ୍ଡ ମଦନ କାଣ୍ଡରେ।
ଯେତେବେଳେ ବାରମ୍ବାର ଡାକ ଦେଲେ ବରୁଣ ନୃପତି, ଏଥୁ ଅନ୍ତେ ଯାହା ହେଲା
ଆହେ ଅପୂର୍ବ ଭାରତୀ।
ଭାଇ, ଯେତେବେଳେ କ୍ରମଶଃ ରତିରେ ମାତି ସୁଜନେ ରାତି
ହେଲା ଶେଷ।
ସେଦିନ ସୁନ୍ଦରଙ୍କର ହେଲା
ଗର୍ଭସ୍ଥିତ।
ଏଥୁ ଅନ୍ତେ ଯାହା ହେଲା
ଶୁଣ ଦେଇ ମନ।
1 2 4 ମାସ
ଗଲା ହେ ବିତିଣ।
ଏହିପରି 10 ମାସ 10 ଦିନ
ଗଲା ହେ 10 ଦିନ ଗଲା।
ରାଣୀଙ୍କର ଗର୍ଭ ଦିନୁ ଦିନ
ବଢିଲା। ରାମ ଗୋବିନ୍ଦ ରାମ।
ଭାଇରେ, ଯେତେବେଳେ ରାଣୀଙ୍କର ଗର୍ଭାବସ୍ଥାଟି ଦିନକୁ ଦିନ ବଢିବାରେ ଚାଲିଛି, ଦାସୀମାନେ ମନରେ ଚିନ୍ତା କଲେ, ଆମ ରାଣୀଙ୍କର ଗର୍ଭରୁ ଝିଅଟି ହବ ନା ପୁଅଟି?
ବଢି ବଢିକିରି 9 ମାସ ହେଇ, ଓହୋ ହୋ, ସମସ୍ତେ ଏମିତି ଭାବନ୍ତି।
ସମସ୍ତେ ଭାବନ୍ତି।
ହଁ, ଆମେ ଯେମିତି ଭାବୁଛେ ରଜା ପରିବାର,
ଆରେ ଆମ ଘରେ ମଧ୍ୟ ଯେମିତି ଭାବୁଛେ, କାହିଁକି ଏ ଗର୍ଭ ଭିତରେ ଝିଅ ଅଛି ନା ପୁଅ ଅଛି, ଜାଣିବା କେମିତି?
ରାଜ ପରିବାର ମଧ୍ୟ ଚିନ୍ତା। ଆଚ୍ଛା, ସମସ୍ତେ ଚିନ୍ତା କରନ୍ତି।
ହଁ।
କେମିତି ଜାଣିବା?
ଆମର ଶାସ୍ତ୍ର ମତରେ ଜ୍ୟୋତିଷାଚାର୍ଯ୍ୟ ମାନେ ଲେଖିଛନ୍ତି, ବାଣର ପୃଷ୍ଠେ ଦେଇ ବାଣ,
କଣ? ପେଟର ପିଲା ଗଣି ଆଣ,
ନାମ ମାସକୁ କରି ଯୋଗ,
ଆଠରେ କର ତାକୁ ଭାଗ,
ଏକ ରହିଲେ ହେବ ପୁଅ,
ଦୁଇ ରହିଲେ ହେବ ଝିଅ,
ଯଦି ବା ଶୂନଟି ରହିବ
ତେବେ ହେ କ୍ଲିବ ଜାତ ହେବ,
ଯଦି ବା ଦୁଇଟି ରହିବ
ତେବେ ହେ ଝିଅଟିଏ ହେବ, ତେବେ ହେ ଝିଅଟିଏ ହେବ।
ଆରେ ଏକ ରହିଲେ ପୁଅ, ଦୁଇ ରହିଲେ ଝିଅ, ଶୂନ ରହିଲେ ଗର୍ଭପାତ, ଏଣେ ସାତ ରହିଲେ କ୍ଲିବଜାତ। ଦାସୀମାନେ ଜାଣିଦେଲେ ଯେ ରାଣୀଙ୍କର ଗର୍ଭରେ ଝିଅଟିଏ ଅଛି।
ଓହୋ, ସୁନ୍ଦର ଝିଅଟିଏ ଅଛି ଜନ୍ମ।
ସମସ୍ତେ ଜାଣିଦେଲେ ଯେ ରାଣୀଙ୍କର ଗର୍ଭରୁ ଝିଅଟିଏ ଜନ୍ମ ହବ,
ଆମର ଜାଗାରେ ଝିଅ ହବ। ଆଚ୍ଛା, ସମସ୍ତଙ୍କ
ଆନନ୍ଦ ସମସ୍ତେ। ଏ ସମୟ ଘଟଣା ହେ ଶୁଣ ଦେଇ ମନ, ଏହିପରି ରାଣୀଙ୍କର ଗଲା କିଛି ଦିନ।
କେତେ ଦିନ?
10 ମାସ 10 ଦିନ
ପୁରିଲା ଉଦର।
10 ମାସ 10 ଦିନ
ପୁରିଲା ଉଦର।
ବୃଦ୍ଧା ବୃଦ୍ଧା ଦାସୀ ମାନେ ଗଲେ ମନ୍ତ୍ର ନୀର ନେଇ ରାଣୀ
ମିଳିଲେ ସକଳ। ଗର୍ଭରେ ସିଞ୍ଚିଲେ,
କନ୍ୟା ରତ୍ନ ଜାତ ହୋଇ ପଡ଼ିଲା ମହିରେ।
ଜୟ ହେ ଗୋବିନ୍ଦ ରାମ ରାମ ହେ।
ଭାଇ, ଯେତେବେଳେ ଝିଅଟି ଜନ୍ମ ହେଲା, ଝିଅ ଜନ୍ମ ହବା ଶୁଣି ରାଜା ସେ ବରୁଣ ଆନନ୍ଦ ହୋଇଗଲା ହେ ରାଜାଙ୍କ ପଞ୍ଚମନ। ଆନନ୍ଦରେ ବ୍ରାହ୍ମଣଙ୍କୁ
କଲେ ନିମନ୍ତ୍ରଣ।
ଏକବିଂଶ ଦିବସରେ
ଆନନ୍ଦେ ବ୍ରାହ୍ମଣ
ବସିଲେ ହେ ବିପ୍ରଗଣ।
ହୋଇ ଧାଡ଼ି ଧାଡ଼ି।
କଟି ଦେଶରୁ ବିପ୍ରେ
ଧରିଲେ ବ୍ରହ୍ମ ଖଡ଼ି।
ପୃଥିବୀ ଉପରେ ବିପ୍ରେ
କାଟିଦେଲେ ଗାର।
ମେଷ ବୃଷ ସ୍ଥାପନା ହେ
କଲେ ଦ୍ୱିଜବର।
ଅଙ୍ଗୁଷ୍ଠି ରେଖା ମାନଙ୍କୁ
ଲେଖା କଲେ ସେହି।
ଅଶ୍ୱିନୀ ନକ୍ଷତ୍ର ଗୁହେ ଅଶ୍ୱିନୀ ନକ୍ଷତ୍ର ଗୁହେ ମେଷ
କୁମ୍ଭ ଯୋଗ ହୋଇ। ଯୋଗ ହୋଇ।
ଅଶ୍ୱିନୀ ନକ୍ଷତ୍ର ଗୁଜେ ମେଷ ରାଶି ଯୋଗ। ଦିବସକୁ ରହିଅଛି
13 ଦଣ୍ଡ ଭୋଗ।
ଦିବସକୁ ରହିଅଛି
ଭୋଗ 13 ଦଣ୍ଡ।
ଦଣ୍ଡ ଦୋଷ ବହିଲା ହେ
16 ବର୍ଷ ଗଣ୍ଡ।
ଭାଇରେ। ଆରେ କନ୍ୟାଟିକି ଯେତେବେଳେ 16 ବର୍ଷ ଗଣ୍ଡ ଦୋଷ ଅଛି ବୋଲି ରାଜା ଜାଣିଦେଲେ।
ଓହୋ, ବ୍ରାହ୍ମଣ ମାନେ କହିଲେ।
ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଗଣ୍ଡ ଦୋଷ ହେଲେ କଣ ହବ?
ଜନ୍ମମୂଳ ଗଣ୍ଡ ଦୋଷ।
ଜନ୍ମମୂଳ ଗଣ୍ଡ ଦୋଷରେ ତିନି ଚାରୋଟି ଲକ୍ଷଣ ହେବ। ଦିବସରେ ପୁଷ୍ପବତୀ ହୋଇଲେ ଯେ ମା ଦେଇ, ମାର ମରଣ ଅନିର୍ବାର୍ଯ୍ୟ ହେ ଅଟଇ। ରାତ୍ର ପୁଷ୍ପବତୀ ହେଲେ କନ୍ୟା ଗୋଟି ତୋର
ଜନେ ହେ।
ବାପାର ମରଣ ପରା ଶାସ୍ତ୍ରର ବ୍ୟବହାର।
ସୁଜ୍ଞ ଜନେ ହେ।
ଅଗ୍ନି ଭୟ ଚୌର ଭୟ ହେବ ତୋ ରାଜ୍ୟର।
ସୁଜ୍ଞ ଜନେ ହେ।
ବେଦୀରେ ବିଭା ହେବ ହେ ଯେ ବଣ କୁମର।
ସୁଜ୍ଞ ଜନେ ହେ, ସୁଜ୍ଞ ଜନେ ହେ, ଦେଖିଲା ପରାୟ ଘେନ ମନେ।
ବ୍ରାହ୍ମଣ ମାନେ କହିଲେ, ହେ ବରୁଣ, କନ୍ୟାଟାକୁ 16 ବର୍ଷ ଯାଏଁ ଗଣ୍ଡ ଦୋଷ ଲାଗିଲା।
ପାତାଳ ଗଣ୍ଡ ଦୋଷ।
ପାତାଳ ଗଣ୍ଡ ଦୋଷ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଗଣ୍ଡ ଦୋଷରୁ ଏଣେ ମୂଳ ଗଣ୍ଡ ଦୋଷ ଯେତେବେଳେ ଲାଗିଲା, ସେତେବେଳେ କନ୍ୟାଟିକୁ ବ୍ରାହ୍ମଣ ମାନଙ୍କୁ ପଚାରିଲେ ବରୁଣ, କହିଲେ, ହେ ଗୋସାଇ ମାନେ, ବର୍ତ୍ତମାନ ଉପାୟ କଣ ଅଛି?
ଓହୋ, ଏ ଦଣ୍ଡଟି ପଡିଛି, ଉପାୟ କଣ? ବ୍ରାହ୍ମଣ କହିଲେ,
ଯଦି ଦିବସରେ ପୁଷ୍ପବତୀ ହବ, ମା ମରିବ। ଯଦି ରାତ୍ର ପୁଷ୍ପବତୀ ହବ, ବାପା ମରିବ।
ଥ ଥ ଥ ଥ, ବଡ ସୁନ୍ଦର କଥାଟିଏ ବ୍ରାହ୍ମଣ ମାନେ କହିଲେ। କହିଲେ, ତମର କିଛି ଭୁଲ ହେଇଗଲା।
କଣ ହେଲା?
ବ୍ରାହ୍ମଣ ମାନେ କହିଲେ, ଦିବସରେ ହେଲେ ମା ମରିବ, ରାତିରେ ହେଲେ ବାପା ମରିବ। ଆଚ୍ଛା ଭାଇନା, କିଏ ନ ଜାଣିଲା ଭଳିଆ ଥିରିକିରି ଯଦି ବେଳୁଡ଼ିଆ ହେଇଯିବ?
ନାଇଁ ହେଲା ରେ। ପ୍ରଭାତ ଆଉ ସନ୍ଧ୍ୟା ଦୁଇଟି ସମୟ।
ଓହୋ ହୋ ହୋ ହୋ।
ଆରେ ଏ ଦୁଇଟି ଯାକ ଗୋଟିଏ ସମୟ।
ଆଚ୍ଛା, ହଉ।
ଯେତେବେଳେ ବ୍ରାହ୍ମଣ ମାନେ କହିଦେଲେ, ଏ ସମये ବରୁଣ ଯେ ଅଳପ ହସିଦେଲେ, ନିଶ୍ଚୟ କିଛି ଉପାୟ ଅଛି ହେ ବୋଇଲେ। କାହିଁକି? ଶାସ୍ତ୍ରୋକ୍ତ ପ୍ରମାଣ ଅଛି, ଦାନେନ ଦୁରିତ କ୍ଷୟ।
ଦାନେନಂ ଦୁରିତ କ୍ଷୟ।
ଯେତେବେଳେ ଏ କଥାଟି କହିଦେଲେ, ବ୍ରାହ୍ମଣ ମାନେ କହିଲେ, ରାଜା, ଯେ ମଲା ସେ ଗଲା ପରା
ଅଟଇ ସମାନ।
ଏ କନ୍ୟାକୁ ନେଇ ଛାଡ଼ନି
ଘୋରର ବନ।
ମନ୍ତ୍ରୀ କି ଆଦେଶ ଦେଲେ
ବରୁଣ ଦଣ୍ଡ ଧର।
ଏ କନ୍ୟା ଠାରେ ମୋହର
ନାହିଁ ଦରକାର।
ବ୍ରାହ୍ମଣ ମାନେ ଯେତେବେଳେ କହିଦେଲେ କନ୍ୟାଟିକୁ ବଣରେ ଛାଡି ଦିଅ, ସେତେବେଳେ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
ଆଚ୍ଛା,
ରାଜା କହିଲେ, ହେ ମନ୍ତ୍ରୀ, କାଲି ପ୍ରଭାତରୁ ଏହି କନ୍ୟାକୁ ଧରିଯିବ, ନିବିଡ଼ ଘୋର ମଧ୍ୟ କାନନେ ଛାଡ଼ିଦେବ।
ହଁ, ମୋର ଆଦେଶ ହେଲା, ବଣରେ ଛାଡ଼ିଦେବ।
ଦାସୀ ମାନେ ଯାଇ ଯେତେବେଳେ କହିଦେଲେ ରାଣୀ ମାଙ୍କୁ, କହିଲେ, ମା, ଏ କନ୍ୟାଟାରେ ଆମର ଦୋଷ ଅଛି ବୋଲି ବ୍ରାହ୍ମଣ ମାନେ କହିଲେ, ରାଜା ବଣରେ ପଠେଇବା ପାଇଁ ନିର୍ଦ୍ଦେଶ ଅଛି।
ଆଚ୍ଛା, ଆମ କନ୍ୟାକୁ ବଣକୁ ପଠେଇବାକୁ ନିଷ୍ପତ୍ତି କରିଛନ୍ତି।
ହଁ, ଯେତେବେଳେ ଏ ସମୟରେ ରାଜା ବରୁଣ ପହଞ୍ଚି ଗଲେ ରାଣୀ ହଂସପୁରରେ, କହିଲେ, ଲୀଳାବତୀ, ଇଏ ହେଲା କୁଲକ୍ଷଣୀ କନ୍ୟା।
କୁଲକ୍ଷଣୀ କନ୍ୟା।
ଏ କନ୍ୟା ଠାରେ ମୋର ନାହିଁ ଦରକାର, ଏ କନ୍ୟା ରହିବ ଗୋ ନିବିଡ଼ କାନନର। ରାଣୀ କହିଲେ, ହେ ପତିଦେବତା, ବ୍ରାହ୍ମଣ ମାନେ କିଛି କହିଦେଇଥିବେ, ଦାନେନ ଦୁରିତ କ୍ଷୟ ବୋଲି ଶାସ୍ତ୍ର ପ୍ରମାଣ ଅଛି।
ଯଦି ମୋ ଝିଅ
ଏ କନ୍ୟାଟି ପାଇଁ କିଛି ଦାନ କରିଦିଅ।
ନିଶ୍ଚୟ କିଛି କରିଦେବା।
ହଁ। ସେତେବେଳେ ବରୁଣ କ୍ରୋଧରେ ଜଳିଗଲେ, ମୋ ବ୍ରାହ୍ମଣ ନିର୍ଲୋଭୀ ବୋଲି କହିଲେ। ମୋର ବ୍ରାହ୍ମଣ ମାନେ ହଉଛନ୍ତି ନିର୍ଲୋଭୀ।
ଆଚ୍ଛା, କିନ୍ତୁ କନ୍ୟା ପାଖରେ ଦୋଷ ଅଛି।
କନ୍ୟା ପାଖରେ ଦୋଷ ଅଛି। ଯଦି କନ୍ୟା ମୋର ଦୋଷ ଅଛି, ଏ ରାଜ୍ୟ ଗୋଟାକ ହେ ପଛକେ ନାଶ ଯାଉ, ଜାତ ହେବା କନ୍ୟା ମୋର ମନ୍ଦିରରେ ରହୁ।
ରାଣୀ କହିଲେ।
ରାଣୀ ଯେତେବେଳେ କହିଦେଲେ, ଆରେ ପତିଙ୍କ ଆଗରେ ଏକଥା କହିବା କଥା ନଥିଲା।
ନାଇଁ, ଗୋଟେ ଭାରିଜା ଯଦି କହିବ ବୋଲି ସ୍ୱାମୀ ରିସା ହବ?
ହଁ। ସେ ସମୟ ବରୁଣ ହେଲେ କୋପ
ଭର, ହେଲେ କୋପ ଭର, ପରି ବୁଲାଇ ନୟନ ଯୁଗଳ।
ତାମ୍ର ଚକ୍ର ଏ ହୋଇଲେ ସେ କୋପାନଳ,
ଧଇଲେ ରାଣୀଙ୍କ ବାଳ।
ହୋଇଲେ ସେ କୋପାନଳ,
ଧଇଲେ ରାଣୀଙ୍କ ବଳ।
ଖଡ଼ଗ ଫଳାରେ ତୋ ଶିର କରି ବିଚ୍ଛେଦନ,
ଯେ କରିବି କର୍ତ୍ତନ।
ତାମ୍ର ଚକ୍ର ପାୟ
କଲେ ସେବେନି ନୟନ।
ଆରେ ଯେତେବେଳେ ରାଣୀଙ୍କର କେଶଟାକୁ ଧରି ଦେଇଛନ୍ତି, ନାରୀ ନିର୍ଯାତନା ନାହିଁ।
ଦବାର ଅଧିକାର ନାହିଁ। ହେଲା ତା
ନାରୀ କି ନିର୍ଯାତନା ଦେବାର ଅଧିକାର କାର ନାହିଁ?
ନାହିଁ ଯେ ତା ଭାର୍ଯ୍ୟାର ଚୁଟିକି ସେ ତମର କଣ ଗଲା?
ନାହିଁ ରେ। ଆରେ ଯିଏ ହଉନା କାହିଁକି, ସେ ତ ନାରୀ ମା ସମାନ।
ଆଚ୍ଛା, କେଶକୁ ଧରିଲେ, କ୍ରୋଧରେ କହିଲେ, ତୁ ମୋର ଭାର୍ଯ୍ୟା ଲୋଡ଼ା ନାହିଁ।
ଏପରି ଭାରିଜା ଠାରେ ନାହିଁ ଦରକାର, କନ୍ୟା ସହ ରହିବୁ ଗୋ ନିବିଡ଼ କାନନ।
ଆଚ୍ଛା, ଆଦେଶ ଦେଲେ।
ପତିଙ୍କ ସିଂହାସ ବାଣୀ କି
ଶୁଣି ସେ ମହାଦେଇ
କନ୍ୟାକୁ କୋଳରେ ହରିଣ
ଅର୍ଦ୍ଧରାତ୍ରରେ ସେହି।
ଭାଇରେ, ଧୀରେ ଧୀରେ ଅର୍ଦ୍ଧରାତ୍ର ସମୟ। ଝିପିରି ଝିପିରି
ମେଘ ବରଷଇ।
ବିଜୁଳି ଚମକି
ପଥକୁ କଢ଼ାଇ।
ଧିକରେ ବିଧାତା ଧିକ
ପଣ।
କାହିଁକି ମୋ ଗର୍ଭରେ
ଦେଲୁ ସନ୍ତାନ?
ଆରେ 10 ମାସ 10 ଦିନ ଗର୍ଭରେ ଧରିଲି, ଝିଅର ନାମ ଧରିରେ ଦିନେ ମୁଁ ନ ଡାକିଲି। ଆରେ କାନ୍ଦି କାନ୍ଦି ରାଣୀ ହର ଉଦ୍ୟାନ ବନରେ ପହଞ୍ଚିଗଲେ।
ଓହୋ, ପିଲା ଟିକେ କାଖେଇକିରି ବଣକୁ ପଳେଇ ଯୋଉ ବଣକୁ ଗଲେ।
ଆରେ ଯେତେବେଳେ ହର ଉଦ୍ୟାନ ବନକୁ ଗଲେ,
ହର ଉଦ୍ୟାନ ବୋଲେ ଶିବ ପାର୍ବତୀଙ୍କର ପାର୍କ।
ହଁ, ପାର୍କ।
ଅର୍ଥ କର ସେମିତି।
ଶିବ ପାର୍ବତୀଙ୍କର ରମ୍ୟକ ବନ।
ଭ୍ରମଣ କରିବା ସ୍ଥାନ।
ଆରେ ସେ ବଣ ମଧ୍ୟରେ ରାଣୀ କନ୍ୟାଟିକୁ ଶୁଏଇ କାନ୍ଦିବା ସମୟରେ
ପଥର ଉପରେ ଗଡେଇ ଦେଲେ, କାନ୍ଦିକିରି ବଇଛନ୍ତି।
ହଁ, ପତ୍ର ଶଯ୍ୟାରେ ଶୁଏଇ ଦେଲେ। ଏଣେ ପାଖରେ ବସି କାନ୍ଦିବା ସମୟରେ ସେଦିନ ଘଟଣା ଜନେ ଶୁଣ ଦେଇ ମନ, ଶିବ ପାର୍ବତୀ ସେ ପଥ ଦେଇ କରନ୍ତି ଗମନ।
ଓହୋ, ବୃଷଧ୍ୱଜ ବୃଷ ଉପରେ ଚଢିକି ଯାଉଛନ୍ତି।
ଆରେ ଶିବ ପାର୍ବତୀ ଯିବା ସମୟରେ ଯେତେବେଳେ ଦେଖିଦେଲେ, କହିଲେ, ପାର୍ବତୀ କହିଲେ, ହେ ପତି ଦେବତା, ଆମ୍ଭ ବନେ କାନ୍ଦୁ ଅଛି କେ ବଣ ରମଣୀ।
ହଁ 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 ହଁ, ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଚାଲ ସାନ୍ତ୍ୱନା ଦେବା ହେ ଆହେ ଗୁଣମଣି।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ନାରୀଙ୍କ କ୍ରନ୍ଦନ ଶୁଣି ନାରୀ ଏ ନ ଜାଣନ୍ତି।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଯଦି ତାହାକୁ ହେ ପ୍ରବୋଧନ କରନ୍ତି।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ସାତ ଜନ୍ମ ପର୍ଯ୍ୟନ୍ତ ହୁଅନ୍ତି କାଠ ବେଙ୍ଗ।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଲେଖା ହୋଇ ଅଛି ନାଥ ଶାସ୍ତ୍ରର ପ୍ରସଙ୍ଗ।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ଯେତେବେଳେ ପାର୍ବତୀ ଜିଦ୍ ଧରିଲେ, ମୁଁ ସେ କନ୍ୟା ପାଖକୁ ଯିବି।
ଆଚ୍ଛା, ଏମିତି ଶାସ୍ତ୍ର ଲେଖା ଅଛି। ଗୋଟିଏ ସ୍ତ୍ରୀ କାନ୍ଦୁଥିବ, ଆଉ ଗୋଟିଏ ସ୍ତ୍ରୀ ଯଦି ତାକୁ ଯାଇକିରି ହଜାର ଜନ୍ମ ପର୍ଯ୍ୟନ୍ତ କାଠ ବେଙ୍ଗ।
ତାକୁ ସାନ୍ତ୍ୱନା ନଦେଲା, ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ କାଠ ବେଙ୍ଗ ହବ।
ଆଚ୍ଛା, ହଜାର ଜନ୍ମ ପର୍ଯ୍ୟନ୍ତ।
ଆରେ ନଅ ଜନ୍ମ ପର୍ଯ୍ୟନ୍ତ ଅଭାଗିନୀ ହେଇଯିବ।
ଓହୋ ହୋ ହୋ ହୋ।
ମୁଁ ଅଭାଗିନୀ ହେବିନି, ମୁଁ ବର୍ତ୍ତମାନ ସାନ୍ତ୍ୱନା କରିବି।
ଏମିତି
ଏ ସମये ପାର୍ବତୀ ଧୀରେ ଧୀରେ ଗଲେ, ଯାଇ କରି ରାଣୀକି ସଧୀରେ ପଚାରିଲେ, କହିଲେ, ଯେ ଝିଅ ତୁ ଏକାକିନୀ ଅନାଥିନୀ ପରାୟଲ, ତୁହି ଏ ବନରେ ବସି ଝିଅ କାନ୍ଦୁଛୁ ଆରେ ଲୀଳାବତୀ ପୂର୍ବର ସବୁ କଥା କହିଦେଲେ।
କାନ୍ଦୁଛୁ କାହିଁ ପାଇଁ? ଓହୋ ହୋ, ତାଙ୍କର ଘର କୋଉଠି, ଇଏ କେମିତି?
ଯେତେବେଳେ ଏ କଥା ପାର୍ବତୀ ଶୁଣିଦେଲେ, କେଡ଼େ କଥା ବରୁଣରେ କରିଲୁ ବୋଇଲେ, ନାରୀ ନିର୍ଯାତନା ଦେଲୁ, ଆରେ ରେ ବରୁଣ, ଏ କନ୍ୟାକୁ ବର୍ତ୍ତମାନ କରିବି ବିମୋଚନ, ଏ କନ୍ୟାଟିକୁ ଉଦ୍ଧାର କରିଦେବି।
ଓହୋ, ଇଏ ଆଙ୍କର ସେକ୍ରେଟାରୀ।
କିଏ ରେ?
ଏ ପାର୍ବତୀ।
ନାଇଁ ନାଇଁ, ଆରେ କନ୍ୟାଟିକୁ ଧରି,
ନାରୀ ମାନଙ୍କର ସେକ୍ରେଟାରୀ ଗୋଟେ। ନହେଲେ ତାଙ୍କ ପାଇଁ କଷ୍ଟ ହେଲୁ କରି ଆଙ୍କୁ କେଣେ ବାଧିଲା?
ଆରେ କନ୍ୟାଟିକୁ ନେଇ ଏଣେ ପାର୍ବତୀ ଶିବଙ୍କ କୋଳରେ ଗଡେଇ ଦେଲେ।
ଓହୋ ହୋ, ଶିବ ବଇଛନ୍ତି ସିଆଡେ ରାମ ନାମ ଗାଇକି। ଆଚ୍ଛା ଆଚ୍ଛା, ହଁ।
ଆରେ ସିଏ ତ ରାମ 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 ଚିନ୍ତା କରନ୍ତି।
କାରଣ ମୁହୂର୍ତ୍ତ
ଯେତେବେଳେ ଶିବଙ୍କ କୋଳରେ ଗଡେଇ ଦେଲେ, ଶିବ ପଚାରିଲେ, ଝିଅ ଏ ପାର୍ବତୀ, ଏ କନ୍ୟାଟି ପ୍ରାପ୍ତି ହେଲା
ଏବେ ଗଲୁ କୋଉଠୁ ପାଇଲୁ?
ତାହା ହେଲେ ବର୍ତ୍ତମାନ ଆପଣ ତ ସର୍ବଜ୍ଞାତା, ଆପଣ ଏ କନ୍ୟାର ବିଷୟବସ୍ତୁ ଜାଣିଦେବେ।
ସର୍ବଜ୍ଞାତା। ଆଚ୍ଛା, ଏ ଝିଅଟି-
ଏ ସମୟ ଶିବ ଉଦରରେ ବୁଲାଇ ଦେଲେ କର, ଜାଣିଦେଲେ ସକଳ କନ୍ୟାର ବ୍ୟବହାର।
ଓହୋ, ମୁଁ ଅନୁମାନ କରୁଛି ଶିବଙ୍କର ପେଟଟା ଗୋଟେ କମ୍ପ୍ୟୁଟର।
ଆରେ ବର ସିନା ତୁ କମ୍ପ୍ୟୁଟର ବୋଲି କହିଲୁ, କିନ୍ତୁ ଶିବ ଯଦି ପେଟରେ ହାତଟି ବୁଲେଇ ଦେବେ, ତାହେଲେ ତିନି ଭୁବନର କଥା ଜାଣିଦିଅନ୍ତି।
ହେଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ ଯେତକ ସବୁ ଜାଣିଦେବେ।
ଆରେ ସେ ସମୟରେ ପାର୍ବତୀକି ଯେତେବେଳେ କହିଦେଲେ, କହିଲେ ପାର୍ବତୀ, ବର୍ତ୍ତମାନ ଏ କନ୍ୟାଟିକୁ ଉଦ୍ଧାର କରିଦେବା।
ହାତଟି ବୁଲେଇ ଦେଲେ, ପାର୍ବତୀ କହିଦେଲେ। ନିଶ୍ଚିତ ଭାବରେ ଉଦ୍ଧାର କରିବା।
ସେ ସମୟ ଶିବ ଦେବତା ଆନନ୍ଦିତ
ହେଲେ, ଜନେ ଶିବାନନ୍ଦ ହେଲେ।
କନ୍ୟାର ଉପରେ ଯାଇ
କର ବୁଲାଇଲେ, ଦେହେ କର ବୁଲାଇଲେ।
ଚାରି ଗୋଟି ଦୋଷରୁ କନ୍ୟା ହୋଇଗଲା
ଦୂର ସୁଜନେ, ଦୋଷ ହେଲା ଦୂର।
ଗୋଟିଏ ଦୋଷ ରହିଲା
କନ୍ୟାର ଶରୀର, କନ୍ୟାର ଶରୀର।
ପାଦ ଉପରେ ହାତ ନ ବାଜି ଶିବଙ୍କର,
ବାଜି ଶିବଙ୍କର।
ସେହି ଦୋଷ ରହିଗଲା ହେ
ମୃତ୍ୟୁ ସଭାର।
ଆରେ ଯେତେବେଳେ କନ୍ୟାର ସବୁ ଦେହରେ ଅଙ୍ଗ ହାତ ବାଜିଲା, କିନ୍ତୁ ପାଦରେ ଆଉ ହାତଟି ବାଜିଲା କାହିଁକି? ପାଦ ଦୁଇଟି ଉପରକୁ ଅଛି।
ଉପରକୁ ନାହିଁ ହେ, ପିଲାଟି ଯଦି ଛୋଟ ପିଲାଟି ହେଇଥିବ, ଗୋଡ଼ ହାତ ଛାଡ଼ିକି ରଡ଼ି କରୁନି କି?
ନାଇଁ ରେ, ଉର୍ଦ୍ଧ୍ୱକୁ ରଖିଦେଇଛି।
ଆଉ
ସେ ସମୟ ଘଟଣା ହେ ଶୁଣ ଦେଇ ମନ। ଏ ଯୋଉ ଆମେ ସିଦ୍ଧାର୍ଥ ଉତ୍ସବ ତରଫରୁ ଏ ଯୋଉ ଦାସକାଠିଆ ନିଳେନ୍ଦ୍ରୀ ହରଣ, ଆମ ଦାସକାଠିଆ, ଏ ଯୋଉ ନିଳେନ୍ଦ୍ରୀ ହରଣ ବିଷୟଟି କହି ଆସିଥିଲେ, ନିଳେନ୍ଦ୍ରୀ ବୋଲି ନାଁଟି ଦେଇନି।
ଆମ ଦାସକାଠିଆ ବୋଲି ଓହୋ ହୋ, ଓ ନା ତାର ନିଳେନ୍ଦ୍ରୀ। ଆଚ୍ଛା।
କାହିଁକି ଅଶ୍ୱିନୀ ମେଷରେ ହେଲେ ନିଳେନ୍ଦ୍ରୀ ହବନି ଯଦି କିଏ ପ୍ରଶ୍ନ କରିପାରେ। ସେଥିପାଇଁ ଅଶ୍ୱିନୀ ମେଷରେ ନିଳେନ୍ଦ୍ରୀ ହବନି। ତାକୁ ଏଣେ ଶିବ ଯୋଉ ନାଁ ଦେଲେ, ତା ପାଦରେ ଶିବଙ୍କର ହାତଟା ଲାଗିଲାନି। ଯୋଉ ଦୋଷଟି ରହିଲା, ସେ ଦୋଷଟି ମଧ୍ୟ କହିବା ଏଇ ଅଧ୍ୟାୟରେ।
ଆରମ୍ଭ।
ଆମେ ଏ କଥାଟି କହିବା। ଆଚ୍ଛା ଭାଇ, ବର୍ତ୍ତମାନ ଆମର ଏ ଯୋଉ ଶିବ ପାର୍ବତୀ ଯାଇ ଯେତେବେଳେ କନ୍ୟାଟିକୁ ଉଦ୍ଧାର କଲେ, କନ୍ୟାର ଶରୀରରେ ରହିଲା ଗୋଟିଏ ଦୋଷ।
ଶିବ ପାର୍ବତୀ ଗଲେ। ଓହୋ, ସେ ଦୋଷଟି ଯୋଉ
ଯୋଉ ଦୋଷଟି, ଯେପଣ ପୁରୁଷ କନ୍ୟାକୁ ବେଦୀରେ ବିବାହ, ବେଦୀ ଉପରେ ତାର ମୁଣ୍ଡଟା ଛିଡିଯିବ।
ଆଚ୍ଛା, ସବୁ ଗୁଡ଼ିକ ଦୋଷ ପଳେଇଲା।
ଆରେ ସବୁ ଦୋଷ ପଳେଇଲା, କିନ୍ତୁ ଗୋଟିଏ ଦୋଷ ରହିଲା।
ଏଇ ଦୋଷଟା କାହିଁକି ନା ପାଦ ଆଉ ବାଜିନି।
ଏ ତ ପାଦ ଉପରେ ଶିବଙ୍କର ହାତଟି ବାଜିନି କାହିଁକି? ପାଦ ଦୁଇଟି ଉର୍ଦ୍ଧ୍ୱକୁ, ସାଧାରଣତଃ ଛୋଟ ଛୁଆ କାନ୍ଦିଲେ ପାଦ ଦୁଇଟି ଉପରକୁ କରି କାନ୍ଦେ। କିନ୍ତୁ ଯେତେବେଳେ ଶିବ ହସ୍ତଟି ବୁଲେଇଲେ, ପାଦ ଉପରେ ହାତ ଲାଗିନି, ଗୋଟିଏ ଦୋଷ ରହିଯାଇଛି। ବର୍ତ୍ତମାନ କନ୍ୟାଟିକୁ ପାର୍ବତୀ ଧରିଲେ, ଏଣେ ଲୀଳାବତୀକି ନେଇ ଦେବା ସମୟରେ ଲୀଳାବତୀ କି ବୋଲନ୍ତି ପାର୍ବତୀ ଯେ ଚାହିଁ, କିସ ଦେବୁ ମତେ, ଉଦ୍ଧାର କରିଲି ତୋ ତନଇ। ତୋର ଝିଅଟାକୁ ମୁଁ ଉଦ୍ଧାର କରିଦେଲି, ମତେ କିଛି ଦବୁନି?
ଆଚ୍ଛା, ହସିକିରି ପଚାରିଲେ।
ହଁ। ସାତ ଭାର ହୀରା ମାଗୋ
ଦେବୀ ମୁଁ ପଠାଇ।
ପାର୍ବତୀ ବୋଲନ୍ତି ମୋର
ଦରକାର ନାହିଁ।
ରତ୍ନଗିରି ନନ୍ଦିନୀ ମୁଁ
ନାମ ପାର୍ବତୀ।
ଅଭାବ ଅଛି କି ଲୋମ
ଦେବୁ ମତେ କ୍ଷିତି।
ହୀରକ ପର୍ବତେ ଜନ୍ମ
ହୋଇଛି ମୋହର।
ହାରାବତୀ ବୋଲି ନାମ
ହୋଇଛି ସଂସାର।
ରତ୍ନଗିରି ନନ୍ଦିନୀ ମୁଁ
ନାମ ହୈମବତୀ।
ସ୍ୱର୍ଣ୍ଣର ଅଭାବ ନାହିଁ
ଅବା ମୋର କ୍ଷତି।
କହିଲେ ମା, ମୋର କୌଣସି ପଦାର୍ଥର ଅଭାବ ନାହିଁ।
ମୋର କ୍ଷତି ନାହିଁ କି ଅଭାବ ନାହିଁ, କିଛି ନାହିଁ।
ମୋର କୌଣସି ପଦାର୍ଥ ଅଭାବ ନାହିଁ।
ତୁ ଆଉ
କେବଳ ଗୋଟିଏ ପଦାର୍ଥ ମାଗିବି, ଦବୁ କି?
ଓ, କିଏ ପାର୍ବତୀ କହିଲେ ରାଣୀ କି?
ହଁ। ସେ ସମୟ ଲୀଳାବତୀ ବୋଲନ୍ତି ଗୋ ମା, ଆହା କରିବାକୁ ବନେ ନଥିଲା କେ ସାହା, ଆହା କରି ଝିଅକୁ ମୋ ଦେଲଗ ବଞ୍ଚାଇ, ଯାହା ମାଗିବ ତାହା ଦାନ ଦେବି ମୁଁ।
ଓହୋ, ରାଣୀ କର ଯୋଡ଼ିକିରି କହିଲେ, ନିଶ୍ଚିତ ଭାବରେ ପ୍ରଦାନ କରିବି।
ଆପଣ ଯାହା ମାଗିବେ ମୁଁ ଦାନ ଦେବି। ପାର୍ବତୀ ଆହେ ଏଥୁ ଅନ୍ଦେ ଯାହା ହେଲା ଶୁଣ ମନ ଦେଇକି।
ଗୁଡ଼ କିଣିଥିଲି ଅଡ଼େ, ପୁଅ ବିଭା କଲି, ଝିଅ ବିଭା କଲି, ବଳକା ରହିଲା ବୋଡ଼େ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇକି।
ଆଠ ଗଡ଼ ବଇ ରାଣୀ ଶୁଖିଲା ନଡ଼ିଆ ପଇଡ଼ ପାଣି ଯେ ବୁଢ଼ୀ କାଳେ ଭୁଆ ଶୁଣି।
ଏହି ଝିଅ ଗୋଟି ମତେ କର ତୁହି ଦାନ କି।
ଖଟ ତଳେ ଗଲା ବିଛା, ସ୍ୱାମୀ କରିଛନ୍ତି ନୂଆରେ ଚାକିରି, ଖଟୁଟା ପଡ଼ିଛି ତୁଛା।
ମୋର ଜ୍ୟେଷ୍ଠ ପୁଅ ଗୋଟେ କାର୍ତ୍ତିକେୟ ବିରୋଗୀ।
ଖଟ କରେ କଟମଟ, କିଏ ସେ ବୋଲି ମୁଁ ତଳେ ଅନାଇଲି, ଅନାଇଲା ମତେ ଓଟ।
16 ବର୍ଷ ପରିପୂର୍ଣ୍ଣ ହେବ ତୋ ଝିଅ ରୋଗୀ।
କୁଆଡ଼େ ଗଲୁ ଲୋ ଆଇ? ଗୁହାଳକୁ ଗଲି ଗୋବର ପାଇଁ ଲାତ ମାଇଲା ଜରସି ଗାଈ।
ଆଉ ଏ କନ୍ୟାଟିକୁ ମୋର ପୁଅ ହସ୍ତରେ ପ୍ରଦାନ କରିବୁ ଯେତେବେଳେ 16 ବର୍ଷ ପୂର୍ଣ୍ଣ ହେଇଯିବ।
ଓହୋ ହୋ, ମୋ ପୁଅ କାର୍ତ୍ତିକକୁ ଦେଇ ପକେଇବୁ।
କାର୍ତ୍ତିକେୟକୁ ଏ କନ୍ୟାଟି ବିବାହ କରିବୁ।
ଆଚ୍ଛା, ବଡ଼ ସୁନ୍ଦର କଥା ହେଲା।
ସେତେବେଳେ ପାର୍ବତୀକି ଲୀଳାବତୀ କହିଲେ, ମା, ଏତେ ବଡ଼ ଭାଗ୍ୟ କରିଛି କି ମୋହର ଦୁଲ୍ହଣୀ ଦ୍ୱିତୀୟ ଈଶ୍ୱରଙ୍କର ହୋଇବ ଘରଣୀ।
ଏ ଭାଗ୍ୟ ଅଛି କି?
ତା ଅର୍ଥ ପାର୍ବତୀ କହିଲେ, ତୋର ବିଶ୍ୱାସ ନାହିଁ।
ଓହୋ, ମୋ ଝିଅର ଭାଗ୍ୟ ନାହିଁ, ଇଏ କୈଳାସପୁରରେ।
ତା ଅର୍ଥ ତୋର ବିଶ୍ୱାସ ନାହିଁ। ଏ ସମୟରେ ପାର୍ବତୀ ଯେ ଆନନ୍ଦିତ ହେଲେ, ଫୁଲମାଳାକୁ ନେଇ ହେ ହାତରେ ବାନ୍ଧିଦେଲେ। ହସି ହସି କହନ୍ତି, ଶୁଣ ଆଗ ସମନ୍ଧୁଣୀ, ଏ ଫୁଲମାଳ ଦେଇ ଗଣ୍ଠି ବନ୍ଧା କଲି ପୁଣି।
ଆଚ୍ଛା, ତାର ଓଡ଼ିଆରେ କହିବାକୁ ଗଲେ ନିର୍ବନ୍ଧ କରିଦେଲେ।
ଏ କନ୍ୟାଟିକୁ ମୁଁ ଗଣ୍ଠି ବନ୍ଧା ଦେଇ ଫୁଲ ବନ୍ଧା ଦେଇ ନିର୍ବନ୍ଧ କରିଦେଲି।
ଫୁଲମାଳାଟି। ଯେ ମୋ ପୁଅ କାର୍ତ୍ତିକ
ଯେତେବେଳେ ପାର୍ବତୀ ପହଞ୍ଚିଗଲେ ଶିବଙ୍କ ପାଖରେ, କହିଲେ, ହେ ଦେବଦେବ ମହାଦେବ, ମହାପ୍ରଭୁ, ଆଜି ଗୋଟେ ଭଲ କର୍ମ କରିଦେଲେ। ଶିବ ପଚାରିଲେ, ତମେ କାର କେବେ ଅମଙ୍ଗଳ କରିଛ ଯେ ତମେ ଭଲ ଆଉ କର୍ମ କଲ କଣ? ତମେ ତ ସବୁବେଳେ ଭଲ।
ତମ ନାଁ ତ ମଙ୍ଗଳା।
ହେଲେ ଏ ଯୋଉ ଭଲ କର୍ମଟି କଲ, କଣ କଲ?
ଜଗତର ମଙ୍ଗଳ କାମ।
ସେ ସମये ପାର୍ବତୀ ଯେ ବୋଲନ୍ତି ବଚନ, ମୁଁ ବଚନ ଶୁଣ ଆହେ ଜୀବଧନ।
ଆହେ ହେ ଜୀବ।
ଯେଉଁ ଝିଅ ଗୋଟି ତୁମ୍ଭେ କରିଲ ଉଦ୍ଧାର, କାର୍ତ୍ତିକେୟ ପାଇଁ ବୋଲି ବରିଦେଲି ବର। ଏ କାର୍ତ୍ତିକେୟ ପାଇଁ ଏ ଝିଅଟାକୁ ବରଣ କରିଦେଲି।
ଆଚ୍ଛା, ଏ ଯୋଉ ନୀଳେନ୍ଦ୍ରୀ
ଯେତେବେଳେ 16 ବର୍ଷ ପୂର୍ଣ୍ଣ ହେଇଯିବ, ସେତେବେଳେ ମୁଁ ଗଣ୍ଠି ବନ୍ଧା କରିଦେଲି। ଶିବ ହସିଲେ, ବୋଇଲେ, ଗଣ୍ଠି ବନ୍ଧା କଲୁ ଯେ କଣ ଦେଇ ଗଣ୍ଠି ବନ୍ଧା କଲୁ?
ଓହୋ, ତମର ତ କାନର ଝଲକା ଅଛି, ବେକରେ ନାନୁମାଳି ଅଛି, ତମେ
ଆରେ କଣ ଦେଇ ଗଣ୍ଠି ବନ୍ଧା କଲୁ?
ଆଚ୍ଛା, ପାର୍ବତୀ
ଫୁଲ ମାଳ ଦେଇ ଗଣ୍ଠି ବନ୍ଧା କଲି ମୁହିଁ। ଟହ ଟହ ହସିଦେଲେ ଦେବ ଉମା ସାଇ। ହସିଦେଲେ, କହିଲେ ମହାପ୍ରଭୁ ଦେବଦେବ ମହାଦେବ କହିଲେ, ଆଲୋ ପାର୍ବତୀ, ତୁ ବାୟାଣୀ ହେଇଗଲୁ।
କଣ?
3 ଦିନେ ଫୁଲ ମାଳ
ଆଉ ମଉଳିଣ ଯିବ।
ଏ କଥା ରାଣୀର
ଆଉ ମନରେ ନଥିବ।
ଚାଲ ଗଣ୍ଠି ବନ୍ଧା ପରା
କରୁ ଅଛି ମୁହିଁ।
ଶିବ ପାର୍ବତୀ ଦୁହେଁ ହେ ଓଗାଳି
ଲିଲେ ଯାଇ ପଥ ଓଗାଳି।
ଭାଇ, ଯେତେବେଳେ ଶିବ ପାର୍ବତୀ ଯାଇ ପଥ ଓଗାଳି ଦେଲେ, କହିଲେ ସେ ହେ ସମୁନ୍ଦୁଣୀ, ତମ ଝିଅ ପାଇଁ ଗଣ୍ଠି ବନ୍ଧା ହେଇଗଲା। କିନ୍ତୁ ଝିଅର ନାଁଟା କଣ?
ଓହୋ ହୋ।
କାଇଁ ଝିଅର ତ ନାଁଟି କହିଲନି?
ଆଚ୍ଛା ଆଚ୍ଛା
ସେ ସମୟ ଲୀଳାବତୀ ବୋଲନ୍ତି ବଚନ, ନାମ ଦେଇନାହାନ୍ତି କେବଳ ବ୍ରାହ୍ମଣ। ମୋ କନ୍ୟା ଉପରେ ଦୋଷ ହେଲା ବୋଲି କହିଲେ, ଘରୁ ଘୋଡ଼େଇ ଦେଲେ, ମୁଁ ଆସିଲି, ଆପଣ ଉଦ୍ଧାର କଲେ।
ଓ, 21 ଦିନ ତ ଦଣ୍ଡ ପଡ଼ିଲା, ଆଉ ପିଲାର ନାଁ ହଉଛି କେତେବେଳେ?
ଏ ସମୟ ଶିବ ଉମା ଏମନ୍ତ କରିଲେ, ନିରେଖି କନ୍ୟାର ଶରୀରକୁ ହେ ଚାହିଁଦେଲେ, କନ୍ୟାର ଦେହଟାକୁ ଟିକେ ଚାହିଁଦେଲେ।
ଅଙ୍ଗ ପ୍ରତ୍ୟଙ୍ଗକୁ ଚାହିଁଲେ।
ହଁ। ନୀଳ ଇନ୍ଦିବର ପରାୟ ସେ କନ୍ୟା ଝୋଳି।
ହରି ରାମ ହେ।
ନୀଳେନ୍ଦ୍ରୀ ବୋଲି ହେ ଶିବ ଉମା ଦେଲେ ଭାଳି।
ହରି ରାମ ହେ।
ଗଣ୍ଠି ବନ୍ଧା କରୁଅଛି ଦେଖ ଗୋ ପାର୍ବତୀ।
ହରି ରାମ ହେ।
ଆହେ ତ୍ରିଶୂଳ ଗୋଟା ଗୋ ଯେ ଧରିଲେ
ବୁଲାଇଲେ ପଶୁପତି, ହରି ରାମ ହେ।
ଭାଇରେ, ଶିବ ଦେବତା ତ୍ରିଶୂଳଟାକୁ ଧରି ହେ ସେତେବେଳେ ଶିବ ଆନନ୍ଦିତ ହେଲେ।
ହେଲେ।
ଟିପ ଟିପି କରି ଡମ୍ବରୁ ଟିପ ଟିପି କରି ଡମ୍ବରୁ ବଜାଇ ତ୍ରିଶୂଳ ଗୋଟାକ ବୁଲାଇ ବୁଲାଇ କୁଶ ଗୋଟାକ ବୁଲାଇ ବୁଲାଇ କନ୍ୟା ଜାନୁରେ ରଖିଦେଲେ ନେଇ।
ଡମ୍ବରୁ ବଜାଇଲେ। ଡମ୍ବରୁ ବଜାଇ। ହେଲେ ଉମା ସାଇଁ। ଲାଇ ବୁଲାଇ। ଦେଲେ ନେଇ।
କନ୍ୟା ଜାନୁରେ ରଖିଲେ ପଞ୍ଚାନନ, ଜାନୁରେ ରହିଲା
ତ୍ରିଶୂଳର ଚିହ୍ନ। ରାମ ରାମ, ମୁଁ ଗୋଟେ ଅନୁମାନ କରୁଛି।
ଭାଇ, ଆରେ କନ୍ୟାର ଜାନୁ ଦେଶରେ ଶିବ ଦେବତା ତ୍ରିଶୂଳ ଚିହ୍ନଟି ରଖିଦେଲେ।
କାହିଁକି ଚିହ୍ନ ରଖିଲେ?
16 ବର୍ଷ ହେଲେ ଚିହ୍ନଟା ଆଉ ରହିବନି। 16 ବର୍ଷ ପର୍ଯ୍ୟନ୍ତ ଝିଅକୁ ବିବାହ ଦେଇପାରିବ ନାହିଁ।
16 ବର୍ଷ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଅଛି, ଚିହ୍ନଟି ରହିବ। ଯୋଉଦିନ ଚିହ୍ନଟା ଲିଭିଯିବ, ସେଦିନ ସେ ବିବାହ ହେବ।
ଯେତେବେଳେ ଦେବଦେବ ମହାଦେବ ତ୍ରିଶୂଳ ଚିହ୍ନଟି ଦେଲେ, କନ୍ୟାକୁ ଧରି ପାର୍ବତୀ ନୀଳେନ୍ଦ୍ରୀ କନ୍ୟାକୁ ଧରି ଲୀଳାବତୀ ନିଜ ରାଜ୍ୟ ଯାଉଛନ୍ତି।
ଆହେ ଜନେ ନିଜ ରାଜେ ଯାଉଛନ୍ତି।
ବାଟରେ ଭେଟିଲେ ଜଳଧି ମନ୍ତ୍ରୀ ଏକର ଯୋଡ଼ିଣ
ଯୋଡ଼ି କହୁଛନ୍ତି।
କହିଲେ, ଗୋ ମା, କନ୍ୟା ଦାନ କର, ବନରେ ନେଇ ଛାଡ଼ିବି।
ଆହୋ ଗୋ ନେଇ ବନରେ ଛାଡ଼ିବି।
ରାଜାଙ୍କର ଆଜ୍ଞା ଅବଜ୍ଞା କରିଲେ ନିଶ୍ଚୟ
ମୁହିଁ ମରିବି।
କହିଲେ ମା, ଯଦି ମୁଁ ରାଜା ଆଜ୍ଞା ଅବଜ୍ଞା କରିବି, ତାହେଲେ ଶିରଚ୍ଛେଦ ଦୋଷ ଅଛି। କାହିଁକି ନା ଆତ୍ମଦ୍ୱେଷା ଭବେତ ନାଶମ, ପରଦ୍ୱେଷା ଧନକ୍ଷୟ, ରାଜଦ୍ୱେଷା ଭବେତ ମୃତ୍ୟୁ, ବ୍ରହ୍ମଦ୍ୱେଷା କୁଳକ୍ଷୟ। ଯଦି ରାଜାର ଦ୍ୱେଷ କରିବ, ତାହେଲେ ମୃତ୍ୟୁଦଣ୍ଡ ଅନିବାର୍ଯ୍ୟ।
ଓହୋ, ରଜା
ଏ ସମୟ ଲୀଳାବତୀ ଏମନ୍ତ କରିଲେ, କନ୍ୟାର ପୂର୍ବର ସକଳ ବୃତ୍ତାନ୍ତ କହିଦେଲେ, ନବା ଠାରୁ ଆଣିବା ପର୍ଯ୍ୟନ୍ତ କହିଲେ।
ଓହୋ, ନେଲେ ବଣରେ ଯାହା ହେଲା ସବୁ କହିଲେ।
କିନ୍ତୁ ଏ ଗୋଟିଏ କଥା ଲୁଚେଇ ଦେଇଛନ୍ତି, କନ୍ୟାଟି ପାଇଁ ଏ ନିର୍ବନ୍ଧ ହେଇଯାଇଛି।
ଓହୋ, କାର୍ତ୍ତିକ ପାଇଁ ଯୋଉ ନିର୍ବନ୍ଧ ହେଇଛି, ସେଇଠି କହିନାହାନ୍ତି?
ନାଇଁ।
ମନ ଆନନ୍ଦ ହେଇଗଲେ କଣ?
କହିଲେ ମା, ଏ କନ୍ୟାଟିକୁ ମୋ ଘରେ ରଖିବି। ଯଦି ରାଜା କନ୍ୟା ମନ୍ଦିରରେ ଅଛି ବୋଲି ଜାଣିବେ, ତାହେଲେ ତମର ଜୀବନ ଯିବ, ମୋ ଜୀବନ ଯିବ। ସେଥିପାଇଁ ଏ କନ୍ୟାଟିକୁ ମୋ ଘରେ ପାଳନା କରିବି।
କିଏ, ମନ୍ତ୍ରୀ କହିଲେ?
ହଁ। ଆରେ କନ୍ୟାକୁ ଧରି ମନ୍ତ୍ରୀ ନିଜ ଉଆସକୁ ଯାଇ ଏଣେ କନ୍ୟାଟିକୁ ବଢେଇଲେ।
ଓହୋ, କନ୍ୟାଟି
ମନ୍ତ୍ରୀ। ବର୍ତ୍ତମାନ ରାଧାଙ୍କ ଜନ୍ମାବଳୀ ଦେହରେ ପଦେ ଲେଖା ଅଛି। ସୁରଙ୍ଗ ବାଙ୍ଗିଆରେ ରଙ୍ଗା ଦୋଳନ
ଶୋଭନ ଏସନ ମାନଇ
ପୌଡ଼ର ମାହୁ
ମାଚାରୁ ପ୍ରତିମା ପ୍ରବାଳ ପଲଙ୍କେ ଇଚ୍ଛଇ ଲାଳନା ପାଳନା ଦିନୁ ଦିନ ପାଇ।
କଳା ନିଧି କଳା
ବୃଦ୍ଧି ନିଧି ପ୍ରାୟ ରସ ସୁଷମାବି ରାଜଇ ଲାଳନା ପାଳନା ଦିନୁ ଦିନ ପାଇ।
ଭାଇରେ, କନ୍ୟାଟି ଏମିତି ବଢିବାରେ ଲାଗିଲା। ଯେତେବେଳେ କ୍ରମଶଃ କନ୍ୟାଟିକୁ 2.5 ବର୍ଷ ହେଇଛି।
ଆଚ୍ଛା, 2 ବର୍ଷ 6 ମାସ ହେଲା।
ହଁ, ଅମ୍ବିକା ବିଳାସ ଦେହରେ ବଳଭଦ୍ର ପ୍ରତାପ ଭଞ୍ଜ ପଦ ଲେଖିଲେ।
କଣ?
ଯେ କନ୍ୟାଟିର 2.5 ବର୍ଷରେ ସାଧାରଣତଃ ଆମର ହିନ୍ଦୁ ଧର୍ମରେ, ରାଜକୀୟ ଧର୍ମରେ, ବ୍ରାହ୍ମଣ ଧର୍ମରେ, ହିନ୍ଦୁ ଧର୍ମରେ ଲେଖା ଅଛି ଯେ କାନ ଫୋଡ଼େଇବା।
ଓହୋ, ପ୍ରତ୍ୟେକ ଧର୍ମରେ 2 ବର୍ଷ 6 ମାସରେ।
2.5 ବରଷେ ବାଳିକା
କର୍ଣ୍ଣ ବେଧ ବଢିଲା, କର୍ଣ୍ଣ ବେଧ ବଢିଲା।
ଅନାୟସେ କବି ଛବିଙ୍କ
ଦୃଷ୍ଟି ସୃଷ୍ଟି ବୁଡ଼ିଲା।
ଅନୁପମେ 5 ବରଷେ
ଆଳି ସଙ୍ଗତେ ମିଳି, ଆଳି ସଙ୍ଗତେ ମିଳି।
ଅଗାର ତୋଳି ନାନା ରଙ୍ଗେ
ଖେଳୁଥାନ୍ତି ଧୂଳି, ଖେଳୁଥାନ୍ତି ଧୂଳି।
ଅଣ୍ଡିରା ମାଇ କୁଣ୍ଢାଇ କୁ
ବିଭା କରି ଖେଳନ୍ତି।
ଅଙ୍କରେ ଘେନି କୌତୁକେ
କେତେ ସୁଖ ଲଭନ୍ତି।
ଅନ୍ନ ବ୍ୟଞ୍ଜନାଦି ରନ୍ଧନ କରୁଥାନ୍ତି।
କଳପନା କରୁଥାନ୍ତି କଳପନା।
ଅସନା ଦାମିଛେ କରନ୍ତି
ସେ ଯେ ପଦ୍ମଲୋଚନା।
ପଇଲା ସଙ୍ଗୀତ ସାହିତ୍ୟ ବିଦ୍ୟା
ପଠନ ମାତ୍ରେ, ବିଦ୍ୟା ପଠନ ମାତ୍ରେ।
ଆଖି ତାଙ୍କର ନ ଲାଖିଲା
କେଉଁ ଚିତ୍ର ବିଚିତ୍ର।
ଆରେ କନ୍ୟାଟି କ୍ରମଶଃ 5 ବର୍ଷରେ ପହଞ୍ଚିଗଲା।
ଆଚ୍ଛା, ପିଲାମାନଙ୍କ ସାଙ୍ଗରେ ଖେଳିଲା।
ଆରେ ଯେତେବେଳେ 5 ବର୍ଷ ହେଲା, 5 ବର୍ଷରେ କଣ କରନ୍ତି?
କଣ?
ନା, ସାଧାରଣତଃ ଆମର ଏ ଶାସ୍ତ୍ରୋକ୍ତ ପ୍ରମାଣ ଅଛି, 5 ବର୍ଷରେ ବିଦ୍ୟା ଆରମ୍ଭ କରାଯାଏ।
ଓହୋ, 4 ବର୍ଷ 4 ମାସ 4 ଦିନ ଭିତରେ ଅଛି।
ପଞ୍ଚ ସମ୍ବତ୍ସରେ ବିଦ୍ୟା ଆଦ୍ୟାରମ୍ଭ।
ଦମ୍ଭ କୁମ୍ଭ ଭଙ୍ଗୀ ଆଚରି।
ଅସମାନ ମାସେ
ସମାପନ ବିଦ୍ୟା।
ସକଳ ବିଦ୍ୟା ହେତୁ
କରି
ବିଦ୍ୟା ସେ ସ୍ୱୟଂ
ସିଦ୍ଧ ମହାବିଦ୍ୟାରେ।
ବାଣୀ ଗୁଣେ ଋଣୀ
ହୋଇଥିଲେ ପୁଣି ସକଳ ମାନସେ ବିଦ୍ୟା କି ସ୍ୱୟଂ ସ୍ୱୟଂ ସିଦ୍ଧ ମହାବିଦ୍ୟାରେ।
ରଚିଲେ ଭାଇ, ଯେତେବେଳେ କନ୍ୟାଟିକୁ 5 ବର୍ଷ ହେଇଛି, ବିଦ୍ୟା ଆରମ୍ଭ କରିଦେଇଛି।
ବିଦ୍ୟାରମ୍ଭ ସମୟଟି ଆମର ଶାସ୍ତ୍ରୋକ୍ତ ପ୍ରମାଣ ଅଛି, କନ୍ୟାଟି ଦିନକୁ ଦିନ ବଢୁଛି। ଶୁକ୍ଳପକ୍ଷ ଶଶୀ ପ୍ରାୟ କୁମାରୀ ଦିନୁ ଦିନ କାନ୍ଦି ତାର
ବଢିଲା, ଜ୍ୟୋତି ପ୍ରକାଶିଲା,
ରସାଣିଲା କନକ
ବରନ ଅଙ୍ଗ ଶୋଭା,
ମୃଗ ସାବ କାଖିରେ
ନୟନ ଆଭା, କୁଞ୍ଚିତ ଘନ କେଶା,
ଚମ୍ପାକଳି ଅଙ୍ଗୁଳି ଉଲଟ ରମ୍ଭା ଜଘନି
ତିଳ ପୁଷ୍ପନାସା,
ଅଳପ ପାଙ୍ଗେ ରାମା ପକାଇଲେ
ଦୃଷ୍ଟି, ହେ ପକାଇଲେ ଦୃଷ୍ଟି,
ଲୌହ ପାଷାଣ ହେଲେ
ନିଶ୍ଚୟ ଜୀବ ଫାଟି। ବାহ,
ଭାଇ, ଆରେ କନ୍ୟାଟି ଏଡେ ସୁନ୍ଦର, ଯଦି
ଲୁହା ପଥର ଉପରେ ଯଦି ଆଖି ପକେଇବ, ପଥର ବଡ ସୁନ୍ଦର ଗୋଟେ କଥା ମନେ ପଡିଗଲା।
ପଥର ମଧ୍ୟ ଫାଟିଯିବ। କଣ ମନେ ପଡିଲା?
ଯଦି କୋଉଠି ସରକାର ପଥରକୁ ବ୍ଲାଷ୍ଟ କରିବାକୁ ଥାଏ, ଆରେ ପୁରୀ ଚାରିଟାକୁ ଯୋଗାଡ଼ କରିବେ, ଚାହିଁଦେଲେ ବୋଇଲେ ପଥର କଣା ହେଇକି ପଳେଇବ, ଆଉ ଟେନଲ ଦରକାର
ଆରେ ମୂର୍ଖ, ତୁ ବୁଝିକା ପାରିଲୁନି।
ହଉ।
ପୁରୁଷଙ୍କ ହୃଦୟଟି
ପଥରୁ କଠିନ,
ସେହି ପରା ଅଟଇ ହେ
ନୟନ ତ ଶୁଣ। ଏଟା ବଡ ସୁନ୍ଦର କଥା।
ପୁରୁଷଙ୍କର ହୃଦୟଟି ହେଲା ପଥର।
ହଁ, ଏ ଚାହାଣଟି ତାପରେ ପଡିଲେ କଣ ହେଇକିରି ପଳେଇବ। ତାର ବାପା ମା ଗୋଟେ ହେଇଥିବ। ବୋଲ।
ଯେତେବେଳେ କନ୍ୟାଟି କ୍ରମଶଃ ଯୌବନରେ ପଦାର୍ପଣ କଲା, ଛିନ୍ନ ବସନ ଭୁଡିରି ସେ ପ୍ରଚ୍ଛିନ୍ନ ରୋମାଳି ପୟୋଧର
ଓହୋ ହୋ, ବୟସ ହେଇଗଲା। ଦୁଇ,
ଶୃଙ୍ଗାର ରସଲତା ମଧ୍ୟେ ବିଧାତା
ପ୍ରେମାମ୍ବୁଜ ଫଳ ଫଳାଇ,
ଆହା ପଦ୍ମିନୀ ଏଣୁ କୋର କବେ ନିବହି, ସେ ଯେବେ ଫୁଟିବ କେତେ ବା ଚୁମ୍ବିବ
ଭୃଙ୍ଗୁ ଶ୍ରେଣୀ ହେବେ ଆଶାହୀ,
ଆହା ପଦ୍ମିନୀ
ଏଣୁ କୋର କବେ ନିବହି।
ଆରେ କନ୍ୟାଟି କ୍ରମଶଃ ଏଣେ ଯୌବନରେ ପଦାର୍ପଣ କରିଛି।
ଆଚ୍ଛା।
ନୀଳେନ୍ଦ୍ରୀ କନ୍ୟା ମନ୍ତ୍ରୀ ଘରେ ଯୌବନରେ ପଦାର୍ପଣ କଲାଣି, ଏଣେ ଦାସୀମାନଙ୍କ ସହିତ।
ଓହୋ ହୋ ହୋ ହୋ।
ନିଳେନ୍ଦ୍ରୀ କନ୍ୟା ଯେତେବେଳେ ପୁଷ୍କରଣୀକି ଯାଇଛି ସ୍ନାନ କରିବାକୁ, ଆରେ ନବଯୌବନୀ ଝିଅ।
ଓହୋ ହୋ। ଆଜିକାଲି ସିନା ସବୁ ବାଥରୁମ ହେଇଗଲା, ସେ କଣ ଥିଲା କି?
ଆରେ ପୁଷ୍କରଣୀ ଥିଲା ପରା, ରାଜ ପୁଷ୍କରଣୀ।
ହଁ, ବନ୍ଧୁକୁ ନଦୀକି ଯାଉଥିଲେ।
ଆରେ ଯେତେ ବନ୍ଧୁକୁ ନଦୀକି ଯାଉନଥିଲେ, ବନ୍ଧକୁ ସେ ଯୋଉ ପୁଷ୍କରଣୀଟି ଥିଲା।
ହଉ ବୋଲ।
ଆରେ ସେ ପୁଷ୍କରଣୀରେ ପହଞ୍ଚି କନ୍ୟା ଏ ଯୋଉ ଦାସୀମାନେ ଥିଲେ କହିଲେ, ଝିଅ ପୁଷ୍କରଣୀଟି କେଡ଼େ ସୁନ୍ଦର ଦେଖେ।
ଓହୋ, କିଏ କନ୍ୟା କହିଲା?
ହଁ, କହିଲେ ଦାସୀମାନେ, ଏ ମୋ ପାଇଁ ଗୋଟେ ଫୁଲଟିଏ ତୋଳି ଆଣିଦିଅ।
ସେ ଯୋଉ ପୁଷ୍କର
ଦାସୀମାନେ କହିଲେ, ଝିଅ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ,
ଭ୍ରମନ୍ତି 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 ଭ୍ରମରରେ ଶୋଭିତ,
ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ,
ରାଜୀବ ରାଜୀବ ନୟନା ଏଥେ ଖେଳା କରଇ,
ସଲିଳେ ଉଡୁପ ଦେଖରେ ଦିଶେ କେଡ଼େ ଶୋଭନ,
ଉଡୁପେ ଉଡୁପ ବଦନୀ ଖେଳିବାକୁ ମୋ ମନ,
କବି ବିଚାରିଲା ବିଚିତ୍ର ହେଲା ତୁମ୍ବି ବୁଡ଼ିଲା,
ନ ବୁଡ଼ି ଶୈଳ ସଲିଳ ଉପରରେ ଭାସିଲା,
ଅପୂର୍ବ ଚରିତ ସୁଜନେ ଶୁଣନ୍ତୁ ଦେଇ ମନ।
ଦାସିଏ କହିଲେ କନ୍ୟାକୁ ଚାହିଁ ଏହି ବଚନ।
ଯେତେବେଳେ କନ୍ୟାଟି ପୁଷ୍କରଣୀରେ ସ୍ନାନ କରୁଛି, ଏ ସମୟରେ ରାଜା ମନ୍ତ୍ରୀ ବାହାର ହୋଇଲେ ଶିକାର ଉଦ୍ଦେଶ୍ୟରେ ବରୁଣ ରାଜା ଯାଉଥିଲେ। ଆରେ ରାଜା ମନ୍ତ୍ରୀ ଶିକାର ଉଦ୍ଦେଶ୍ୟରେ ଯାଉଛନ୍ତି ହଁ, ମୃଗୟା ବିନୋଦରେ ଯିବା ସମୟରେ ଯେତେବେଳେ କନ୍ୟା ପରେ ପଡ଼ିଲା ନଜର, ମନ୍ତ୍ରୀ କି ହକାରି ବୋଲନ୍ତି ଦଣ୍ଡଧର।
ବଣକୁ।
କହିଲେ, ମନ୍ତ୍ରୀ, ଏ କନ୍ୟାଟି କିଏ?
ଏ କନ୍ୟାଟି କିଏ?
ଅପୂର୍ବ ରୂପସୀ ଅଟଇ ଯୌବନୀ, ଯଦି ରାଜି ହୋଇବ ରାଜୀବ ନୟନୀ, ଯଦି ରାଜି ହୋଇବ ରାଜୀବ ନୟନୀ, ଏହାକୁ କରିବି ମୋର ମନ୍ଦିରେ ନୂଆ ରାଣୀ।
ବଡ ସୁନ୍ଦର କଥା ଟିକେ କହିଲ। ରଜା ଜାଣିନାହାନ୍ତି ଏ ଝିଅକୁ ଦେଖିକିରି କଣ କହିଲେ?
ନା।
ଇଏ ଯଦି ମତେ ମିଳି
ଇଏ ରାଜୀବ ନେତ୍ରୀ ରାଜି ହେବ, ତାହେଲେ ମୋ ମନ୍ଦିରରେ ଆକୁ ନୂଆ ରାଣୀ କରି ରଖି।
ମୋର ଗୋଟେ କଥା ମନେ ପଡ଼ିଲା, ତମେ କହିଲୁ କିରି।
କଣ?
ହୁମାନି ହୁଁ କରିଛି, ଗୁମାନି ସେଜ ପାରିଛି, ଧାଇ ମାଇପର ପାଳି, ତିନିଟାର ମା ହୁମରେ ବଇଛନ୍ତି, ପିଲାଏ ମାଇଲେ ତାଳି।
ମୁଁ କିଛି ହେଲେ ବୁଝିପାରିଲିନି।
ଆହେ ବୁଝିପାରିଲନି, ଶୁଣ ଗୋଟେ ମଉଜିଆ କଥାଟେ। ଗୋଟେ ଛୋଟିଆ ଗାଁ ଥିଲା, କ୍ରମଶଃ ବଡ଼ ଗାଁ ହେଲା।
ଆଚ୍ଛା ଆଚ୍ଛା।
ଦିଟା ଚାରିଟା ସାହି ହେଲା। ଗୋଟେ ସାହିରେ ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ। ତାଙ୍କର ପାଞ୍ଚଟା ଛୁଆ ଥିଲା। ତାଙ୍କର ଭାର୍ଯ୍ୟାଟି ମରିଗଲା।
ଭାର୍ଯ୍ୟା ହତା ରାତ୍ର ଦିବାନ୍ଧକାରମ।
ଆଉ ଗୋଟେ ସାହିରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ। ସେଇ ସ୍ତ୍ରୀ ସ୍ୱାମୀର ପାଞ୍ଚଟି ପିଲା ଥିଲେ। ତାଙ୍କର ସ୍ୱାମୀଟି ମରିଗଲା।
ପିତା ହତା ଅର୍ଦ୍ଧ କପାଳ ଭିନ୍ନ।
ଆର ସ୍ୱାମୀ ନାହିଁ କି ତାର ସ୍ତ୍ରୀ ନାହିଁ। ଦିନ ଗୋଟେ ସଭାଟିଏ ବସିଲା।
ଗାଁରେ ବିଚାର କରିବେ ସବୁ, କ'ଣ କରିବା, ଯାତ୍ରା କରିବା, ନାଟକ କରିବା, ସବୁ ବସିଲେ ପୂଜା କମିଟି ମାନେ। ଜଣେ କହିଲା, ହଉ ଭାଇ ଦେଖ, କି ପୂଜା କରିବ କରିବ ନ କରିବ ଅଲଗା କଥା, ଆମ ସାହିରେ ଅମୁକ ଲୋକର ଭାର୍ଯ୍ୟା ନାହିଁ, ସମୁକ ଲୋକର ସ୍ୱାମୀ ନାହିଁ, ଆକୁ ତାକୁ ବିବାହ କଲେ କେମିତି ହେନ୍ତା?
କାହାକୁ କାହାକୁ ରେ?
ଏ ଯୋଉ ସ୍ୱାମୀ ନଥିବାର ସ୍ତ୍ରୀ କି ସ୍ୱାମୀ କି।
ସ୍ତ୍ରୀ ନଥିବା ସ୍ୱାମୀ
ଦି ଚାରି ଜଣ ହସିଲେ, ବୋଲେ ହଉ ବିବାହ ପରା ପଚାର। ଜଣେ ଗଲେ ପଚାରିଲେ, ବୋଲେ ସେ ମହିଳାକୁ, ବୋଲେ ହଇକେ ଭଦ୍ର ମହିଳା, ଆପଣଙ୍କର ପତି ପରଲୋକ ହେଲେ? ସେ ବୋଲେ ହଁ ହେଲେ। କେତୋଟି ଛୁଆ? ନା ପାଞ୍ଚଟି ଛୁଆ। ଚଳୁଛ କେମିତି? ନା ପର ଘରକୁ ପାଣି ଦଉଛି, କୁଟା କୁଟୁଛି, ବିରି ବାଟୁଛି, ଜୀବନ
ଇତ୍ୟାଦି କ'ଣ କର୍ମ କରି ଚଳୁଛି।
ଇଏ ହସିକିରି କହିଲେ, ତମେ ଗୋଟେ ବିବାହ ହବ କି? ସିଏ କହିଲା, ତମ ପୂର୍ବର ବାପା ଭାଇ ହେଇଥିଲ, ମୋ ମନ କଥା ଜାଣିଦେଲ, ମିଳିଲେ ହେବି।
ମିଳିଲେ ହେବି ବୋଇଲା।
ସେଠୁ ସେ ପୁରୁଷକୁ ପଚାରିଲେ, ବାବୁ ଆପଣଙ୍କର ଭାର୍ଯ୍ୟା ମଲେ? ନା ହଁ ଆଜ୍ଞା ହଁ। କେତୋଟି ଛୁଆ? ପାଞ୍ଚଟି ଛୁଆ। ଚଳୁଛ କେମିତି? ନା ପର ଘରକୁ ପାଣି ଦଉଛି, ବଣରୁ କାଠ ରୋଷେଇବାସ କରି ପିଲାଙ୍କୁ ଖାଇବାକୁ ଦଉଛି।
କାଠ ଆଣୁଛି, ଦଉଛି,
ଯାଇଥିବା ଲୋକ, ତମକୁ ଗୋଟେ ବିବାହ ହବ କି? ସେ ବୋଲେ ଆଜ୍ଞା ମିଳିଲେ ହେବି।
ହେବି ବୋଇଲା।
ଇଏ ଭଲକୁ ତ ଖୋଜିବାକୁ ପୁରୋହିତ ମିଳୁନାହାନ୍ତି, ଏମିତି ଅଲବଡ଼ିଆ ଗୋଟେ ପୁରୋହିତ ମିଳିବ କି? ଗୋଟେ ମଠକୁ ନେଇଗଲେ, ହଳଦୀ ଯାକ ବିବାହ କରିଦେଲେ, ଫୁଲମାଳ ପକେଇକି ବିବାହ କରିଦେଲେ। ଆଉ ହଁ, ଇଏ ଯୋଉ ନୂଆ ହଁ, ଏମିତି 4-5 ବର୍ଷ ଗଲା, ଯୋଉ ନୂଆରେ ବିବାହ ହେଲେ, ଆଙ୍କର ପାଞ୍ଚଟା ପିଲା ହେଲା।
ଏ ଦି ଜଣ। ଭଲ କର୍ମ କଲେ। କଣ ହେଲା?
ହଁ, ସ୍ୱାମୀ ଆଣିଛି ପାଞ୍ଚଟି, ସ୍ତ୍ରୀ ଆଣିଛି ପାଞ୍ଚଟି, ଆଙ୍କେ ବିବାହ ହେଲେ, ଆଙ୍କର ପାଞ୍ଚଟି ଛୁଆ ହେଲା। ଦିନେ ସ୍ୱାମୀ ବସିଛନ୍ତି ପିଣ୍ଡାରେ, ସ୍ତ୍ରୀ ହଠାତ୍ ଆସିକିରି କହିଲେ।
ହଁ ହଁ
ପିଲାମାନେ କହିଲେ, ବାବା ଦାଣ୍ଡକୁ ମଲେଇ ଅଛି, ପଇସା ଦିଅ ମଲେଇ, ହଁ, ବାବା ଟଙ୍କାଟେ ଦେଲେ।
ଆମେ ମଲେଇ କିଣିବୁ। ଆରେ ବାପା ସମ୍ଭାଳିବ କି?
କିନ୍ତୁ ଯୁଗ ତ ଟିକେ ଶସ୍ତା ଯୁଗ, ଗୋଟେ ଗୋଟେ ମଲେଇ 25 ପଇସା। ବାପା ଟଙ୍କାଟେ ଦେଲେ, 14ଟା 15ଟା ପିଲା ଧରିକିରି ମଲେଇ କିଣିବାକୁ ଗଲେ। ମଲେଇ ବାଲାକୁ ଟଙ୍କାଟେ ଦେବାରୁ ସେ ଚାରିଟା ମଲେଇ ଦେଲା।
ଚାରିଟା ମଲେଇ ଦେଲା।
ବଡ଼ ପୁଅ କା ଧରିଛି, ବଳକା 14ଟା ଘୋଷଡ଼ା ଘୋଷଡ଼ି ହେଲେ, ଇଏ ମତେ ଦେ, ସିଏ ମତେ ଦେ, ମଲେଇ ଭାସିକି ପଡ଼ିଲା, କାଠିଟା ମାନଙ୍କ ହାତରେ ଅଛି। ଆଙ୍କର ଆଉ କନ୍ଦଳ ବନ୍ଦ ହଉନି। ଏ କନ୍ଦଳ ଶବ୍ଦ ମା ଯେତେବେଳେ ବାରିପଟେ ଶୁଣିଲେ, ଦାଣ୍ଡକୁ ଆଇଲେ, କହିଲେ ସ୍ୱାମୀ କି କହିଲେ, ହୁମାନି ହୁଁ କରିଛି, ଗୁମାନି ସେଜ ପାରିଛି, ଧାଇ ମାଇ ପର ପାଳି, ତିନିଟାର ମା ହୁମରେ ବଇଛନ୍ତି, ପିଲାଏ ମାରନ୍ତି ତାଳି।
କଣ କହିଲେ?
ଆର ଅର୍ଥ ହଉଛି ସ୍ୱାମୀ କହିଲେ ସ୍ତ୍ରୀ, ସ୍ତ୍ରୀ କହିଲେ ସ୍ୱାମୀ କି। କହିଲେ ହଇ ହେ କଣ ଚାହିଁକିରି ବଇଛ, ତମ ପିଲାମାନେ ମୋ ପିଲାମାନେ, ଆମ ପିଲାମାନଙ୍କୁ ମାରି ପକେଇ।
ଏମିତି ଅଲାଜୁକ କଥା କହୁନ ରେ।
କଣ?
ତମ ପିଲା ମୋ ପିଲା ଆମ ପିଲା କଣ ରେ? ତାଙ୍କେ ତ ସ୍ତ୍ରୀ ପୁରୁଷ, ଆଙ୍କେ ତ ପିଲା ଥିଲା।
ଅର୍ଥ କରୁନ।
କଣ?
ସ୍ତ୍ରୀ କହିଲେ ସ୍ୱାମୀ କି, ତମ ପିଲାମାନେ ମୋ ପିଲାମାନେ, ଆମ ପିଲାମାନଙ୍କୁ ମାରି
ତମ ପିଲା ମୋ ପିଲା କୋଉଠି ଆଇଲା ସେଠି?
ଆହେ, ସ୍ୱାମୀ ଯାହାର ଥିଲା ସ୍ତ୍ରୀ ନଥିଲା, ସ୍ତ୍ରୀ ଯାହାର ଥିଲା ସ୍ୱାମୀ ନଥିଲା, ତାର ପାଞ୍ଚଟା ପିଲା, ଆର ପାଞ୍ଚଟା ପିଲା। ଏ ସ୍ୱାମୀ ସ୍ତ୍ରୀ ନୂତନ ବିବାହ କଲେ, ନୂତନ ସଂସାରରେ ଆଙ୍କର ପାଞ୍ଚଟି ଛୁଆ ହେଲା। ତମ ପିଲା ମୋ ପିଲା ଆମ ପିଲାକୁ ହେଲାନି କି?
ହେଲା, ଶୁଣେ।
ବୋଲ। ଆଚ୍ଛା।
ଆରେ ଯେତେବେଳେ କନ୍ୟାଟିକୁ ଦେଖି ବରୁଣ କହିଲେ, ମନ୍ତ୍ରୀ, ଏ କନ୍ୟାଟି ଯଦି ରାଜି ହେବ, ତାହେଲେ କନ୍ୟାଟିକୁ ମୋ ମନ୍ଦିରରେ ନୂଆ ରାଣୀ କରି ରଖିବି।
ଓହୋ, ଯେତେବେଳେ ଏ ଶବ୍ଦ ମନ୍ତ୍ରୀ ଶୁଣି,
ମନ୍ତ୍ରୀ ଯେତେବେଳେ ଏ ବାଣୀ ଶୁଣିଦେଲେ, କରପତ୍ର ଯୋଡ଼ି ମନ୍ତ୍ରୀଙ୍କି ରାଜାଙ୍କୁ କହିଲେ, ମହାରାଜ, ଏ କନ୍ୟାର ସବୁ ବିଷୟ କହିବି ମାତ୍ର ମୋର ଯଦି ଦୋଷ କ୍ଷମା କରିବେ ତାହେଲେ ଏ କନ୍ୟାର ବିଷୟ କହିବି।
ନିଶ୍ଚୟ,
ରାଜା ଚିନ୍ତା କଲେ, ଯଦି ମନ୍ତ୍ରୀ କିଛି ଦୋଷ କରିଛି ଖଣ୍ଡନ କରିଦେବି, ତାହେଲେ ଏ କନ୍ୟାଟି ମତେ ପ୍ରାପ୍ତି ହେଇଯିବ।
ତାର ଦୋଷ କ୍ଷମା ନିଶ୍ଚୟ ରାଜା।
କିନ୍ତୁ ରାଜା ଜାଣିନାହାନ୍ତି ସିଏ ତା ନିଜ ଝିଅ ବୋଲି।
ଓହୋ, ତେଣୁ ମନ୍ତ୍ରୀ କହିଲେ।
ହଁ, ମନ୍ତ୍ରୀ କହିଲେ, ମହାରାଜ, ଯେଉଁ ଝିଅଟିକୁ ରାଜା ଅଛନ୍ତି
ନାଇଁ,
ସେ ତୁମ୍ଭ ଜନ୍ମିତ ଅଟଇ ଯେ
ମା ଦେଇ।
କହିଲେ, ହେ ମହାରାଜ, ଯୋଉ ଝିଅଟିକି ଆପଣ ଚାହିଁ ରହିଛନ୍ତି ସିଏ ହେଲା ଆପଣଙ୍କର ଝିଅ। ଯେତେବେଳେ ବରୁଣ ଏ କଥା ଶୁଣିଦେଲେ, ଖଡ଼ଗ ଫଳକୁ ଏ ହସ୍ତରେ ଧରିଲେ, ରାଜ ଆଜ୍ଞା ଅବଜ୍ଞା କରିଛୁ ମନ୍ତ୍ରୀବର, ନିଶ୍ଚୟ ଶିର ଛେଦ ହୋଇବ ତୋହର।
ନିଶ୍ଚୟ ତ ମୁଣ୍ଡ କଟା ହେବ।
ଯେତେବେଳେ କହିଲେ, ମହାରାଜ, ମୋ ମୁଣ୍ଡ କାଟି ଦିଅନ୍ତୁ।
କିଏ ମନ୍ତ୍ରୀ କହିଲେ?
ହଁ।
ଆଚ୍ଛା।
ଯେ ତୁ ଏ କନ୍ୟାଟିକି ରଖିଲୁ କେମିତି? ଏ ସମୟ ମନ୍ତ୍ରୀ ବର ଏମନ୍ତ କରିଲେ, ପୂର୍ବର ସକଳ ବୃତ୍ତାନ୍ତ କହିଦେଲେ।
ଓହୋ, ଯାହା ହେଇଥିଲା ତାହା କହିଲେ।
ରାଜା କହିଲେ, ମନ୍ତ୍ରୀ, ଏ ଯୋଉ ଅନ୍ୟାୟ କର୍ମ କଲି, ଆ ପାଇଁ ପ୍ରାୟଶ୍ଚିତ କିଛି ନାହିଁ। ଫାଟି ଯାଉ ବକ୍ଷ, ଫୁଟି ଯାଉ ଚକ୍ଷୁ ମୋର, କାହିଁକି ଜୀବନ ଧରି ରହିଛି ବରୁଣ ଦଣ୍ଡଧର। ମୁଁ ଜୀବନ ଧରି କାହିଁକି ମୋର ନିଜ ଝିଅକୁ ଚିହ୍ନି ପାରିଲିନି।
ବୋଲିବ ଦୁଃଖ କେମିତି ଚିହ୍ନିବ? ପିଲାର ତ ବଣକୁ ଫିଙ୍ଗି ଦେଇଛି।
ବର୍ତ୍ତମାନ ଏ କନ୍ୟାଟି ପାଇଁ ଗୋଟେ ବର ଦେଖିଛ କି?
କିଏ ରଜା ପଚାରିଲେ ମନ୍ତ୍ରୀ କି?
ହଁ। କାହିଁକି ମୋ ଝିଅଟି ନବଯୁବା ହେଲାଣି, ଝିଅଟି ପାଇଁ ଦେଖିଛ କି?
ବୟସ ହେଲାଣି,
ସେ ସମୟରେ ମନ୍ତ୍ରୀ କହିଲେ, ମହାରାଜ, ଦେଖିଲି ଯେ ମନୋନୀତ ହଉନି।
ଓହୋ, ଆପଣଙ୍କର ଝିଅ ଯେମିତି ସୌନ୍ଦର୍ଯ୍ୟ, ସେମିତି ସୁନ୍ଦର ବର ଗୋଟିଏ ଦରକାର।
ସୁନ୍ଦର ସୁନ୍ଦର ପୁରୁଷ ପାଇଁ ସୁନ୍ଦର କନ୍ୟାଟିଏ ଦରକାର, ସୁନ୍ଦର କନ୍ୟାଟି ପାଇଁ ସୁନ୍ଦର ପୁରୁଷ ଦରକାର।
ଆଚ୍ଛା ଆଚ୍ଛା।
ଏ ତ ଆମର ନୀଳେନ୍ଦ୍ରୀ କନ୍ୟା ପାଇଁ ସୁନ୍ଦର ବରଟିଏ ମିଳୁନି।
ଓହୋ, କିଏ ରଜାକୁ ମନ୍ତ୍ରୀ କହିଲେ?
ଗୋଟେ କାମ କରିବା, ମୁଁ ତ ବିଷ୍ଣୁଙ୍କୁ ଗୋଟେ କନ୍ୟା ଦାନ କରୁଛି ଲକ୍ଷ୍ମୀକି। ଏ କନ୍ୟାଟା ଲକ୍ଷ୍ମୀକି ଦାନ କରିଦବା।
ଓହୋ।
ମନ୍ତ୍ରୀ କହିଲେ, ମହାରାଜ,
ବୋଲେ ଯୋଉ ଲକ୍ଷ୍ମୀକି ଦେଇଥିଲେ ବିଷ୍ଣୁଙ୍କୁ, ଏଇଟା କୃଷ୍ଣଙ୍କୁ ଦେବି ବୋଇଲେ।
ହଁ। କହିଲେ ବର୍ତ୍ତମାନ ଏ କନ୍ୟା ଆମର ବରଣ କରିବନି।
କାହିଁକି?
କାହିଁକି? ଲେଖିଲେ ବୋଧେ ଚନ୍ଦ୍ରକଳା କାବ୍ୟ ଦେହରେ। ନାକରେ ଭୁଲ ଯାକରେ
ନାଗେ ଦେଲିଣି ମନ, ନାଗେ ଦେଲିଣି ମନ।
ବରତ ମାନକୁ ବରତ
ନାହିଁ ଯେ ମା ସମାନ, ନାହିଁ ଯେ ମା ସମାନ।
ସାରଙ୍ଗ ଧରଙ୍ଗୁ ତରଙ୍ଗୁ
ନେତ୍ରା ବରିବ ନାହିଁ, ନେତ୍ରା ବରିବ ନାହିଁ।
ବରିବ କରିବ ଦନକ
ଜନକଙ୍କୁ କି ସେହି, ଜନକଙ୍କୁ କି ସେହି।
କହିଲେ ମହାରାଜ, ଆମ କନ୍ୟା କାହାକୁ ହେଲେ ବରଣ କରିବନି।
ଓହୋ, କାହିଁକି?
ହେ ମନ୍ତ୍ରୀ, ବର୍ତ୍ତମାନ ଉପାୟ କଣ ଅଛି?
ଆହେ ବିଷ୍ଣୁଙ୍କୁ ନାହିଁ, ଗଣେଶଙ୍କୁ ନାହିଁ, ଶିବଙ୍କୁ ନାହିଁ,
ଶିବଙ୍କୁ ନାହିଁ, କାହାକୁ, ଚନ୍ଦ୍ରଙ୍କୁ ନାହିଁ, ସୂର୍ଯ୍ୟଙ୍କୁ ନାହିଁ, କାହାକୁ ଯଦି ବରଣ କରିବନି,
ତାହେଲେ ମୋ ଝିଅଟି କଣ ଅବିହାଡ଼ିକି ରହିବ କି?
ମନ୍ତ୍ରୀ କହିଲେ, ନାଇଁ ମହାରାଜ, ମୁଁ ଦେଖିଛି। ଗୋଟିଏ ପୁଅ ଅଛି।
କୋଉଠି?
ଦ୍ୱାରିକାର ଅଧିପତି ରାମ ନାରାୟଣ କୃଷ୍ଣଙ୍କର ଅଛନ୍ତି 1,60,000 ସିଏ ନନ୍ଦନ। ବଳରାମଙ୍କର ହେ ଗୋଟିଏ କୁମର ଅଟଇ, ଆନନ୍ଦାନନ୍ଦ ବୋଲି ନାମ ତାର ଏହି।
ଆଚ୍ଛା।
ଆନନ୍ଦ ହସ୍ତରେ କନ୍ୟା
କରିବା ପ୍ରଦାନ,
ଆନନ୍ଦରେ ରହିବ ହେ କହିଲେ ମହାରାଜ, ଯଦି ଆନନ୍ଦାନନ୍ଦକୁ କନ୍ୟାଟି ଦବା, ତାହେଲେ କନ୍ୟାଟି ଆମର ସୁଖରେ ରହିବ।
ଆମ୍ଭ କନ୍ୟାର। କାହିଁକି? ତାଙ୍କର ସିନା ବେଶୀ ପିଲା ଅଛନ୍ତି, ଆଙ୍କର ଗୋଟେ ପିଲା ଅଛନ୍ତି।
1,60,000 ସିଏ ପୁଅ।
କି ଆଉ 300 ବଢେଇ ଦଉନ, ପଇସା ଲାଗୁଛି କି?
କିଏ ବଢେଇ ଦବ?
ତମେ।
କି?
ହଇ ଭାଇନା, ଗୋଟେ ଅସଙ୍ଗତିଆ କଥା ନାଇଁ କି?
କଣ ପାଇଁ?
ଭଗବାନ କୃଷ୍ଣଙ୍କର କେତେଟା ପିଲା ବୋଲି କିଏ ପଚାରିବ ବୋଲେ?
1,60,000 ସିଏ ପୁଅ।
କେତେ ପିଲା ଭାଇନା, ଏତେ ଗୁଡ଼ିଏ ପିଲା, ତାଙ୍କ ଘର 12 ବର୍ଷ, ପୂର୍ଣ୍ଣିମା ପର୍ବ, ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ବୁଧବାର, ଗୁରୁବାର, ତିନାଥ ମେଳା ହଉନଥିବ।
କାହିଁକି?
ଆଉ କୁଆଡ଼େ ହବ ହେ? କୋ ପୁଅର 21 ହେଲା ବେଳକୁ କୋ ପୁଅର 12 ଦିନ ହଉଥିବ, କୋ ପୁଅର 12 ଦିନ ହେଲା ବେଳକୁ କାହାର ପଞ୍ଚୁଆତି ହଉଥିବ, କାହାର ପଞ୍ଚୁଆତି ହେଲା ବେଳକୁ କାହାର ଆଠୁଆରି ହଉଥିବ, କାହାର ଆଠୁଆରି ହେଲା କାହାର ଅନ୍ତୁଳି ଲାଗିଥିବ, କାହାର ଅନ୍ତୁଳି ଲାଗିଲା କିଏ ନେକା ମମଟରେ ବହିଥିବ, କିଏ ନେକା ମମଟରେ ବହିଲା କିଏ ବେଡ଼ିକି ରେଡିମେଡ ହଉଥିବ, ସବୁବେଳେ ଛିତ୍ରିକା।
ଶୁଣେ ଶୁଣେ, ଆରେ ଯେତେବେଳେ ମନ୍ତ୍ରୀ କହିଦେଲେ, କହିଲେ ମହାରାଜ, ଆନନ୍ଦ ଆନନ୍ଦ ବୋଲି ଗୋଟିଏ ପୁଅ ଅଛି।
ବଳରାମଙ୍କର ଗୋଟିଏ ଆଚ୍ଛା।
ବଳରାମଙ୍କର ଗୋଟିଏ ପୁଅ। ରୂପ ସୁନ୍ଦର। କନ୍ୟାଟି ଦବା ଆମ ପାଇଁ ଉପଯୁକ୍ତ।
ନିଶ୍ଚୟ ହଁ।
ରାଜା କହିଲେ, ମନ୍ତ୍ରୀ, ମୁଁ କନ୍ୟାଟା ବିଷ୍ଣୁଙ୍କୁ ଦେଇଛି।
ଓହୋ, ଭଗବାନ
ଦେଖାଇ ପାରିବ କି ହେ ଶାସ୍ତ୍ରର ମଧ୍ୟର ବିବାହ ହେବାକୁ ଯୋଗ୍ୟ ଅଛ ଏଇ ଶାସ୍ତ୍ରର? ଗୋଟେ ପୁଅର ମାଇପ କି ହେ ବାପାର ହେବ ଶାଳୀ, ଏ କି ଅନ୍ୟାୟ କଥା କହିଲ ମନ୍ତ୍ରୀ ଭାଳି, ଏଇଟା କି ଅନ୍ୟାୟ କଥା?
ଇଏ ତ ପୁଅର ଭାର୍ଯ୍ୟା ବାପାକୁ ଶାଳୀ ହବ, ଏଇଟା ଗୋଟେ କଣ?
ଏଇଟା ଶାଳୀ ହବ କୃଷ୍ଣଙ୍କର। ଆରେ କନ୍ୟାଟି ବିବାହ ହବ କେମିତି? କହିଲେ ଠିକ ଅଛି, ରାଜକୀୟ ଧର୍ମରେ ଅଛି। ବର୍ତ୍ତମାନ କୃଷ୍ଣଙ୍କ ପାଖକୁ ପଠେଇଦବା।
ଓହୋ।
ରାଜା ମନ୍ତ୍ରୀ ଚିଟା ଚିତ୍ରପଟକୁ ଲେଖିଦେଲେ, ବରୁ ଡଗର ଧରି ହେ ମନ୍ତ୍ରୀ ବର ଚଳିଗଲେ।
କୋଉଠି? ଦ୍ୱାରକାପୁରକୁ? ଆଚ୍ଛା।
ଦ୍ୱାରିକାପୁରରେ ସେଦିନ କଣ ହେଇଛି? ସମସ୍ତେ ସଭାରେ ବସିଛନ୍ତି। ଯେତେବେଳେ ପହଞ୍ଚିଗଲେ କିଏ?
ବରୁଣ ମନ୍ତ୍ରୀ କି ନେଇକିରି
ମନ୍ତ୍ରୀ ପହଞ୍ଚିଗଲେ। ଆରେ ମନ୍ତ୍ରୀ ଡଗର ହସ୍ତରେ ଚିଟା ଉଠିଦେଲେ, ଡଗର ଅକ୍ରୁରଙ୍କୁ ଦେଲା, ଅକ୍ରୁର କୃଷ୍ଣଙ୍କୁ ଦେଇ ପକେଇଲେ।
ଆଚ୍ଛା, ଏ ଯୋଉ କନ୍ୟାର ଫଟୋ ସହିତ।
ଯେତେବେଳେ ଚିଟା ଆଉ ଚିତ୍ରପଟ ଦେଖିଲେ ମଦନ ମୋହନ, ମନେ ମନେ ହସୁଛନ୍ତି ପ୍ରଭୁ ଜନାର୍ଦ୍ଦନ।
ପ୍ରଭୁ ହେ ଜନାର୍ଦ୍ଦନ।
ଆରେ ଯେତେବେଳେ କୃଷ୍ଣ ହସୁଛନ୍ତି, ସେତେବେଳେ ବଳରାମ ବୋଇଲେ, କିରେ କୃଷ୍ଣ, ଏ କିସ ଲେଖି ଅଛନ୍ତି ରେ ତୋର ଶ୍ୱଶୁର?
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ନିଜେ ନିଜେ ହସୁଅଛୁ ଭାଇ ଚକ୍ରଧର।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ବରୁଣଙ୍କ ନାମ ଏ ବରୁଣଙ୍କ ଝିଅ ନାମ ନୀଳେନ୍ଦ୍ରୀ ଅଟଇ।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆନନ୍ଦ ଆନନ୍ଦ ସହିତ ବିଭା ଦେବେ ସେହି।
ହରି ରାମ ହେ ରାମ ଭଜ ଗୋବିନ୍ଦ ରାମ।
କହିଲେ ହେ ବଡ ଭାଇ, ଆପଣଙ୍କର ଗୋଟିଏ ବୋଲି ପୁଅ ଆନନ୍ଦ ଆନନ୍ଦକୁ ବରୁଣଙ୍କର ଝିଅ ନୀଳେନ୍ଦ୍ରୀ କି ବିବାହ ଦେବା ପାଇଁ ଠିକ କରିଛନ୍ତି। ସେତେବେଳେ ବଳରାମ କ୍ରୋଧରେ ଜଳିଗଲେ, ଏ କି ଅନ୍ୟାୟ କଥା କହୁରେ ବୋଇଲେ, ପୁଅର ମାଇପ ଗିରେ ବାପାର ହେବ ଶାଳୀ, ଏ କେଉଁ ଶାସ୍ତ୍ର ଲେଖା ଅଛି କୁହରେ ବନମାଳୀ?
ଓହୋ, ବଳରାମ ମଧ୍ୟ ପଚାରିଲେ,
ବଳରାମ କୋ ଶାସ୍ତ୍ର ଲେଖା ଅଛି ପୁଅର ମାଇପ ବାପାର ଶାଳୀ ବିବାହ ହେଇପାରିବ କି?
ଆଚ୍ଛା, କଣ କଲେ?
ଆମେ ସେ ପ୍ରମାଣ କରିବା ପୂର୍ବରୁ ଆମର କୁଳଗୁରୁ ହଉଛନ୍ତି ଗାର୍ଗବ।
ଓହୋ।
ଗାର୍ଗବ ମୁନିକି ଡାକିବା, ଯଦି କନ୍ୟାର ପୁତ୍ରର ଗୋଷ୍ଠୀ ମିଶିବ ତାହେଲେ ବିବାହ କରିବ।
ଓହୋ, ଗାର୍ଗ ମୁନିକୁ ଡକା ଯାଉ।
ହଁ, ଗାର୍ଗ ମୁନିଙ୍ଗି ଆଣିଲେ ଡକାଇ, ବୋଲନ୍ତି ଯେ ନାରାୟଣ।
ଆହେ ଜନେ ବୋଲନ୍ତି ତ ନାରାୟଣ।
ଝିଅଙ୍କର କୋଷ୍ଠୀ କି ଗଣନା
କରନ୍ତୁ ତୁମ୍ଭେ ବ୍ରାହ୍ମଣ।
ବସିଲେ ଗାର୍ଗବ କୋଷ୍ଠୀ କି କାଟିଲେ, କୋଷ୍ଠୀ କି ଦେଲେ ମିଶାଇ।
ଆହେ ଜନେ କୋଷ୍ଠୀ କି ଦେଲେ ମିଶାଇ।
ରାଜଯୋଗ ହେଲା ବୋଲି କହିଦେଲେ ସେହି
ବ୍ରାହ୍ମଣ ଗୋସାଇଁ।
ଗାର୍ଗବ କହିଦେଲେ, ଏ କନ୍ୟା ପୁତ୍ରର ରାଜଜୋଟକ ଠାରୁ ବଳକା ହେଲାଣି।
ଓହୋ।
କାହିଁକି? ଏକ ରାଶସ୍ୟ ଦାମ୍ପତ୍ୟା ଶୁଭଗା ସମସପ୍ତକେ। ଯଦି ଗୋଟିଏ ରାଶି ଭିନ୍ନ ନକ୍ଷତ୍ର ଅଛି, ତାହା ହେଲେ କନ୍ୟାର ରାଜଜୋଟକ ଠାରୁ ମଧ୍ୟ ବଡ।
ସତ କଥା।
କହିଦେଲେ ଯେ, କିନ୍ତୁ ମନରେ ଚିନ୍ତା କରୁଛନ୍ତି, ଗାର୍ଗବ ଅଜାଣିବାର ନାହିଁ।
ନାଇଁ, ବ୍ରାହ୍ମଣ କଣ ଅଜାଣିବାର?
ଗାର୍ଗବ କହିଲେ, ମନରେ ଚିନ୍ତା କଲେ, ଏ କନ୍ୟାଟିକି ଯଦି ଆନନ୍ଦାନନ୍ଦ ବିବାହ ହବ, ବେଦୀ ଉପରେ କାହାର ମୁଣ୍ଡ ଛିଡ଼ିଯିବ।
ଓହୋ, ଇଏ ମରିବଟା ମରିବ।
କିନ୍ତୁ ଯାହା ଘରେ ଅଛନ୍ତି ପରମ ବ୍ରହ୍ମ ନାରାୟଣ, ପୁଅଟା ମଲେ କି ପ୍ରଭୁ ନ ଦେବେ ଜୀବଦାନ, ମୁଁ କାହିଁକି ଦୋଷୀ ହେବି ବ୍ରାହ୍ମଣ?
ଖାଲିରେ ଜାତକ ସୁଝିଲା ବୋଲି କହିଦେଲେ।
ଖାଲିରେ କହିନାହାନ୍ତି।
ନାଇଁ, କହିଲେ ଜାତକ ସୁଝିଲା।
ଶାସ୍ତ୍ର ପ୍ରମାଣରେ କହିଲେ ଜାତକ ସୁଝୁଛି।
ହଁ, ରାଶି ନକ୍ଷତ୍ର।
ମନ ମଧ୍ୟରେ ଚିନ୍ତା କଲେ, ଇଏ ତ ମରିବ।
ପିଲାଟା ତ ମରିବ। ଓହୋ ହୋ।
ବେଦୀ ଉପରେ ବିବାହ ହବ, ଇଏ ମରିବ।
ଆଚ୍ଛା, ଯୋଉ ଘରେ ଭଗବାନ
କାହିଁକି ଯାହା ଦେହରେ ଗଣ୍ଡ ଦୋଷ ଅଛି, ଯାହାକୁ ଶିବ ବର ଦେଇଛନ୍ତି, ସିଏ ନ ମରିବାର ପ୍ରଶ୍ନ ଉଠୁନି।
ନାଇଁ, କିନ୍ତୁ ତ ବିଷ୍ଣୁ ଅଛନ୍ତି। ହଁ।
ଯେତେବେଳେ କହିଦେଲେ ଠିକ ଅଛି ଯେ ହେ ଗୋସାଇ, ଗୋଟେ ବର୍ତ୍ତମାନ ତିଥି ଗୋଟିକ ଠିକ କର।
ଓହୋ, ପୁଅ ଝିଅର କେ ବାହା କରିବା।
ହଁ। ବ୍ରାହ୍ମଣ କହିଲେ, ମାଘ ଶୁକ୍ଳ ଦଶମୀ ତିଥି ଗୁରୁବାର, ସେଦିନ ଆନନ୍ଦା ସହ ନୀଳେନ୍ଦ୍ରୀ ବାହାଘର।
ନୀଳେନ୍ଦ୍ରୀ ବାହାଘର।
ମାଘ ଶୁକ୍ଳ ଦଶମୀ ଦିନ ଆନନ୍ଦ ସହିତ ନୀଳେନ୍ଦ୍ରୀର ବିବାହଘର ଠିକ କରିଦେଲେ, ଆରେ ଚିଟାଉ ମନ୍ତ୍ରୀ କି ଦେଲେ, ମନ୍ତ୍ରୀ ନେଇ ରାଜାଙ୍କୁ ବରୁଣଙ୍କୁ କହିଦେଲେ, ହେ ବରୁଣ ରାଜା, ମାଘ ଶୁକ୍ଳ ଦଶମୀ ଗୁରୁବାର ଦିନ ଆମର ଝିଅ ନୀଳେନ୍ଦ୍ରୀର ବିବାହ ହେବ।
ନିଷ୍ପତ୍ତି କରିଦେଲେ। ଓହୋ ହୋ, ବଳରାମଙ୍କ ପୁଅ ସହିତ ବାହା ହେବ।
ଯେତେବେଳେ ଶୁଣିଦେଲେ ବରୁଣ ଚକ୍ରବର୍ତ୍ତୀ ଆନନ୍ଦ ହୋଇଗଲା। ହେ ବରୁଣମତି, ରାଜାଙ୍କର ମନ ଆନନ୍ଦ ହେଇଗଲା।
ନିଶ୍ଚୟ ଆନନ୍ଦ ହବ।
ହାତୀଶାଳ ଘୋଡ଼ାଶାଳ କରିଲେ ରତ୍ନ ଛାମୁଣ୍ଡିଆ କଲେ
ନିର୍ମାଣ, କଲେ ସେ ବରୁଣ।
ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ
ହୋଇଲା ସ୍ଥାପନା।
ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ
ହୋଇଲା ସ୍ଥାପନା।
ଆନନ୍ଦର
ନାଚିଲେ ସର୍ବନ ବାଙ୍ଗନା।
ଏଥୁ ଅନ୍ତେ ଯାହା ହେଲା
ଶୁଣ ମନ ଦେଇ।
ମାଘ ଶୁକ୍ଳ ନବମୀ
ତିଥି ପରା ହୋଇ,
ବୁଧବାର ଦିନ ହେ ବଳରାମ ବୋଲନ୍ତି,
ରାମ ତ ବୋଲନ୍ତି,
ରାତି ପାହିଲେ ବିବାହ ହେବ ରେ
ସନ୍ତତି। ରାମ ଗୋବିନ୍ଦ ରାମ।
ଆରେ ଯେତେବେଳେ କହିଦେଲେ, ବଳରାମ କହିଲେ, କିରେ କୃଷ୍ଣ, ତୋ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ରାତି ପାଇଲେ ପୁଅ ବିବାହ ହବ।
ହଁ, କାହିଁ ସଜବାଜ କିଛି କରୁ?
କାହିଁ ସଜବାଜ କଲୁନି, କାହାକୁ ନିମନ୍ତ୍ରଣ ହେଲେ କଲୁନି? ଯେତେବେଳେ କୃଷ୍ଣଚନ୍ଦ୍ର ଇଏ ବାଣୀ ଶୁଣିଦେଲେ, କାହାକୁ ନିମନ୍ତ୍ରଣ କରିବା ବୋଇଲେ।
ଓହୋ, ନିମନ୍ତ୍ରଣ କାହାକୁ କରିବେ ବୋଇଲେ?
ହଁ, କାହାକୁ ନିମନ୍ତ୍ରଣ କରିବା? ସେ ସମୟରେ ବଳରାମ ବୋଲନ୍ତି, ଯାଅ ପ୍ରଥମେ କୁରୁବୀର ଦୁର୍ଯ୍ୟୋଧନକୁ ବରଣ କର ଭାଇ ମୋର। ଦ୍ୱିତୀୟରେ ବରିବୁରେ ଧର୍ମଙ୍ଗ ନନ୍ଦନ ଯୁଧିଷ୍ଠିରଙ୍କୁ ଯାଇ କରରେ ବରଣ। ବଳରାମଙ୍କୁ କୃଷ୍ଣ କହିଲେ, ମୁଁ ସେଇଥିପାଇଁ କହୁଥିଲି।
ଓହୋ ହଁ।
ସେଇଥିପାଇଁ କହିଲି।
କାହିଁକି?
ନା, ଏପଟେ ଆସିବ ପରା ଏ ମୂର୍ଖ ଭୀମସେନ, ସେପଟେ ରହିଯିବ ମୂର୍ଖ ଦୁଶାସନ।
ଓହୋ ହୋ।
ହେଲେ ଦୁଇ ଜଣ ଯଦି ଆସିବେ, ହୋଇବେ ପିଟା ପିଟି, ଧ୍ୱଂସ ହୋଇଯିବ ହେ ଦ୍ୱାରିକାଧିପତି।
ଆଚ୍ଛା, ଏ ଦ୍ୱାରକା
ଏ ଦ୍ୱାରିକାଟା ଧ୍ୱଂସ ହେଇଯିବ।
ଏପଟେ ଭୀମ, ସେପଟେ ଦୁଶାସନ ଆସିବେ।
ହେଲେ ଆଉ କରିବା କଣ?
କଣ କରିବା?
ବର୍ତ୍ତମାନ ଆମେ ଆଉ ବରଣ କରିବା।
ଆଚ୍ଛା, ଆମେ ଆଉ ଯିବାନି ଆଉ।
ନା। ଆମେ ଦି ଭାଇ ଯିବାନି। କେବଳ ଏ ଦାୟିତ୍ୱ ଆନନ୍ଦ ଏ କନ୍ଦର୍ପ ହସ୍ତରେ ପ୍ରଦାନ କୃଷ୍ଣଙ୍କର ବଡ ପୁଅ ହେଲା କନ୍ଦର୍ପ।
କନ୍ଦର୍ପକୁ ଦେଇ ପକେଇବା। କୃଷ୍ଣଙ୍କର ବଡ ପୁଅ ହଉଛନ୍ତି।
କନ୍ଦର୍ପକୁ ପାଖକୁ ଡାକିଲେ, କହିଲେ, ବାବୁ, ଏ ବର ବର ଯାତ୍ରୀ ସହିତ କାଲି ସକାଳୁ ଯାଇ କନ୍ୟାକୁ ବିବାହ କରେଇ।
ଆଚ୍ଛା, ବରୁଣପୁରକୁ ଯିବ, ବିବାହ କରିକି ଆଣିବ।
ହଁ।
ଆଚ୍ଛା।
ଯେତେବେଳେ ଶୁଣିଦେଲେ, ଆନନ୍ଦ ହୋଇଗଲେ। ହେ ସେ କନ୍ଦର୍ପ ପୁତ୍ର ଗୋଟି ହସିଲେ, ସେତେବେଳେ ହୋଇବେ ବରଯାତ୍ରୀ।
ଆଚ୍ଛା, ଯାନ ବାହନ।
ଆରେ ବର ବରଯାତ୍ରୀ ସହିତ ଗଲେ ଗୋଟେ ପ୍ରକାର ଆନନ୍ଦ ଅନୁଭବ।
ନିଶ୍ଚୟ।
ଆରେ ଯେତେବେଳେ ବାଦ୍ୟ ବାଦନାରେ ନଗର ପଡୁଛି ଉଛୁଳି, ସଧବା ନାରୀ ମାନେ ଦିଅନ୍ତି ହୁଳହୁଳି। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇତି ସ୍ଥାପନା, ନୃତ୍ୟ ରଙ୍ଗେ ମାତୁଛନ୍ତି ସର୍ବଗୋପାଙ୍ଗନା।
ଓ, ପିଲା ବିବାହ ବୋଲି ନାଟକ କରୁଛନ୍ତି, ନାଟକ କରିକିରି ଗୀତ ଗାଇକିରି ଯାଉଛନ୍ତି।
ଆରେ ଯିବା ସମୟରେ ବରୁଣଙ୍କ ପାଖରେ ଯେତେବେଳେ ବରୁଣଙ୍କ ପୁରରେ ପହଞ୍ଚି ଯାଇଛନ୍ତି, ବରୁଣ ରାଜା ଆନନ୍ଦରେ ବାଟ ବରଣ କରି ବରକୁ
ଘେନି ଗଲେ।
ବେଦୀ ଉପରେ ଯାଇ ବରକୁ
ବସାଇଲେ।
ମନ୍ତ୍ର ପାଠ କରୁଛନ୍ତି
ବସିଣ ବ୍ରାହ୍ମଣ।
ଏ ସମୟେ ମିଳିଲେ ନାରଦ
ଗୋବର୍ଦ୍ଧନ।
ଭାଇ, ଯେତେବେଳେ ଏ ରାମ ନାମ ଗାଇ ଗାଇ ନାରଦ ମହର୍ଷି ଏଣି ପହଞ୍ଚିଗଲେ।
ଯୋଉଠି ବିବାହ ଚାଲିଛି ସେଠିକି ଖସୁଛନ୍ତି। ଆଉ ଆହେ କଣ ରାମ ନାମ ଗାଇଲେ?
ଭଜରେ ମନ
ରାମ ନାମ ନା।
ଭଜରେ ମନ
ରାମ ନାମ ନା।
ରେ ମୂଢ ମନ
ନୟନେ ଜାନା, ଭଜରେ ମନ ରାମ ନାମ ନା।
ଆରେ ମୂଢ ମନ, ଏ ସଂସାରରେ କିଛି ନାହିଁ। କାକର ପରାୟ
ଏ ସର୍ବବିତ୍ତା, ତୁ ଏଥି ନବଳା ଚିତ୍ତ।
ଚାକର କାକର ପରାୟ
ଏ ସର୍ବବିତ୍ତ, ଚାକର ତୁ ଏଥି ନବଳା ଚିତ୍ତ।
ଦାରା
ତନୟ ସୁତ କୁଶାକର।
ଦାରା ତନୟ
ସୁତା କୁଶାକର।
ମଣି ତୁ ଟାକରା
ଖାନା, ଭଜରେ ମନ ରାମ ନାମ ନା।
ଆରେ ମୂଢ ମନ, ଏଠି କିଛି ନାହିଁ।
ଜାନା, ଭଜରେ ମନ ରାମ ନାମ ନା।
ଆରେ ଏଇଟା ଖାଲି ଦେହଟା, ପାଣି ପବନରେ
ଏ ଦେହ ପୁରୀ,
ପାଣି ପବନରେ
ଏ ଦେହ ପୁରୀ,
କଳପ ଆୟୁଷ
ନୁହେ ତୋହରି ମନ। ପାଣି ପବନରେ ଏ ଜୀବ ପୁରୀ, ଆୟୁଷ ନୁହେଁ ତୋହରି।
କଳପ ଅଳପ କେଶରୀ
ଯିବୁ ତୁରେ ଭଜ।
ଅଳପ
କେଶରୀ ଯିବୁ ତୁରେ ଭଜ।
ମୁକତି
ପସରା ଜାନା, ଭଜରେ ମନ ରାମ ନାମ ନା।
ଆରେ ଯେତେବେଳେ ଆରେ ରାମ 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 ରାମ।
ଭଗବାନଙ୍କୁ ଡାକୁଛନ୍ତି। ଆଜିକାଲି କିଏ ଏମିତି ଭଜନ ଗାଉଛି କି?
ଆଉ କଣ?
ଆଜିକାଲି ସବୁ ଓଲଟା ଓଲଟା ଭଜନ ହେଇଗଲା ନା। କିନ୍ତୁ ବୁଝିପାରୁନାହାନ୍ତି ଲୋକେ ଯେ ସୁନ୍ଦର ଭଜନ କୋଉଟା।
କଣ ହେଲାଣି? ଆହା।
ହରି ବୋଲ ହରି ବୋଲ ହରି ହରି ବୋଲ ରେ, ହରି ବୋଲ ହରି ବୋଲ ହରି ହରି ବୋଲ ରେ, ହରି ନାମେ ପରମ ବ୍ରହ୍ମ ରାମ ନାମ ରେ, ହରି ନାମେ ପରମ ବ୍ରହ୍ମ ରାମ ରାମ ରେ, ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ଆସିଛୁ ଏକା ଏକା, ଯିବୁ ତୁ ଏକା ଏକା, ଆସିଛୁ ଏକା ଏକା, ଯିବୁ ତୁ ଏକା ଏକା। ଆରେ ଗଲା ବେଳେ ନ ଦେବେ ରେ ଚିରା ଅଖାରେ। ମଣିଷ ମରିଗଲେ ଚିରା ଅଖା ବୋଧେ ଦେବେନି। ତେଣୁ ଭଗବାନଙ୍କ ନାମକୁ ଜପ କରିବା ହଉଛି।
ଆରେ ଯେତେବେଳେ ଭଗବାନଙ୍କର ନାମ ଧ୍ୟାନ କରି ପହଞ୍ଚି ଗଲେ ହଁ।
ନାରଦ ମହର୍ଷି।
ଖଣ୍ଡେ ଦୂରୁ ଦେଖିଦେଲେ ବରୁଣ ନୃପତି, ମୁଣ୍ଡ ଉପରେ ମୋର ଯେ ପଡ଼ିଲା ବିପତ୍ତି।
ବରୁଣ ଭାବନା କଲେ।
ବରୁଣ ଚିନ୍ତା କଲେ, ମୋ ମୁଣ୍ଡ ଉପରେ ବିପଦ ପଡ଼ିଗଲା।
କାହିଁକି ଏ ନାରଦ ମୁନି ଯୋଉଠି ପାଦ
ଆରେ ଯୋଉଠି ନାରଦ ପାଦ ପକେଇବ ସେଇଠି ବିପଦଟି ଅଛି।
ଓହୋ ହୋ।
ପଚାରିଲେ ନାରଦ ବ୍ରହ୍ମା, ନାରଦ ପଚାରିଲେ, କହିଲେ ବରୁଣ, କି ସମ୍ଭର୍ବ କରୁଅଛ ହେ ବରୁଣ ନୃପତି, ଡକାଇ ଦେଇଛେ ସବୁ ଯାକ ନାତି।
ହେ ବରୁଣ, ଓହୋ, ଇଏ
ଏ କୃଷ୍ଣ ପୁଅ ମାନେ ଜମା ହବାର କାରଣ କଣ?
କାରଣ କଣ?
ଏ ସମୟ ବରୁଣ ମିଥ୍ୟା ନ କହିଲେ, ଝିଅକୁ କନ୍ୟାଦାନ ଦେଉଛି ବୋଲେ ବର୍ତ୍ତମାନ ମୋ ଝିଅ ନୀଳେନ୍ଦ୍ରୀ କି ଆନନ୍ଦ ସହିତ ବିବାହ ଦେବି।
କାହିଁକି ରାଜା ମାନେ ମିଛ କହିବେନି?
ନାଇଁ।
ପ୍ରକୃତ ସତ୍ୟ କହିବେ।
ନାଇଁ, କହିଲେ ଧରା ପଡିଯିବେ।
ହଁ।
ଏ ସମୟ ଘଟଣା ହେଇ ଶୁଣ ଦେଇ ମନ, ହସିଲେ ସେତେବେଳେ ବ୍ରହ୍ମାଙ୍କ ନାରଦ କହିଦେଲେ, କହିଲେ କିରେ ବରୁଣ, ତୋ ଠାରୁ ଭାଗ୍ୟବାନରେ ସଂସାରେ କେ ନାହିଁ।
ବ୍ରହ୍ମାଙ୍କ ନନ୍ଦନ।
ଏକା ବେଳେ ସମ୍ବନ୍ଧୀ ପଣେ ପାଇଲୁ ହରି ହର ଦୁଇ।
ଓହୋ ହୋ, ଦୁନିଆ ଭିତରେ ତୁ ଗୋଟେ ଭାଗ୍ୟବାନ।
ତୋଠୁ ଭାଗ୍ୟବାନ କିଏ ନାହିଁ।
କାରଣ ଗୋଟିଏ
ଏ ସମ୍ବନ୍ଧୀ ପଣରେ ହରି ଆଉ ହର ଦୁଇଟି ଯାକୁ ପାଇଗଲୁ। ଯେତେବେଳେ ଏ କଥା ଶୁଣିଦେଲେ ବୋଲନ୍ତି ନାରଦ ମୁନି, ସତ କୁହ ମୁଁ ଆଗର।
ବରୁଣ ଦଣ୍ଡଧର, ଓହୋ, ଏ ଘଟଣାଟି
ମୁଁ ତ ନୀଳେନ୍ଦ୍ରୀ ପାଇଁ ଆନନ୍ଦାନନ୍ଦକୁ ବରଣ କରିଛି, ଆଉ ହର ସମ୍ବନ୍ଧୀ କେମିତି ହେବେ?
ଓହୋ,
ସେ ସମୟେ ନାରଦ ବୋଲନ୍ତି ବଚନ, ଏ କଥା ରାଣୀ କି ପଚାର ଯାଅ ରେ ବରୁଣ, ଏ କଥା ତ ରାଣୀ କି ପଚାରେ। ହେଲେ ଯେତେବେଳେ ଏ କଥାଟି କହିଦେଲେ, ସେଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଆନନ୍ଦର ଘଟଣା ବିଚିତ୍ର ବିଧାନ। ଯେତେବେଳେ ରାଣୀ ମଧ୍ୟ କହିଦେଲେ ସତ କଥାଟି, ସେ ସମୟ ନାରଦ କହିଲେ, କିରେ ବରୁଣ, କେଡ଼େ କଥା କଲୁ, ମତେ ନ କହି ବିବାହ କରାଇବାକୁ ତୁ ଭାବିଲୁ?
ଓହୋ, ଜନ୍ମ ବୃତ୍ତାନ୍ତ କହିଲେ।
ଆରେ ସେ ସମୟରେ ନାରଦ ମହର୍ଷି ହେମନ୍ତ କରିଲେ, ନିମିଷକ ମଧ୍ୟରେ ହେ ଯାଇ ପହଞ୍ଚିଲେ କୈଳାସ ପର୍ବତରେ ପହଞ୍ଚିଲେ।
କୈଳାସ ପର୍ବତରେ।
ବସିଛନ୍ତି କାର୍ତ୍ତିକେୟ। ଯେତେବେଳେ ନାରଦଙ୍କୁ କାର୍ତ୍ତିକେୟ ଦେଖିଥିଲେ, ଦୂରରୁ ଦେଖି ଦଣ୍ଡବତ କଲେ।
ନମସ୍କାର କଲେ, ହଁ।
ନାରଦ ଆଶୀର୍ବାଦ ଦେଲେ, ତୋର ପୁଅ ଝିଅ ମଙ୍ଗଳରେ ରହନ୍ତୁ।
ଓହୋ ହୋ।
ନାରଦଙ୍କୁ କାର୍ତ୍ତିକେୟ କହିଲେ, ନାରଦ, ତମେ ମଧ୍ୟ ବାତୁଳ ହେଇଗଲ।
କାହିଁକି?
ମୁଁ ଆଜି ପର୍ଯ୍ୟନ୍ତ ବିବାହ ହେଇନି, ମୋର ପୁଅ ଝିଅ ଆସିବ କୋଉଠୁ?
ଓହୋ ହୋ, ମୋ ନାଁ ତ କୁମାର।
ଆରେ ତୋତେ କିଏ ଦବ? ତୋତେ ମଧ୍ୟ କିଏ ଦବ କହ?
ଓହୋ, କନ୍ୟା ଦବନି କିଏ?
କିଏ ଦବ?
କାହିଁକି?
ପିତା ତୋର ହୋଡା ଚଢାରେ, ମାତା ରଣ
ଚଣ୍ଡୀ, ମାତା ରଣ ଚଣ୍ଡୀ,
ମହତ ବ୍ୟବହାର କାହୁଁ
ଜାଣିବରେ ହୁଣ୍ଡି।
ଆଜ ଯାଏ ତୋତେ ବିଭା ନ ଦେଲା କରାଇ, ତୋ ପାଇଁରେ ଯୋଗ୍ୟ ଥିଲା ବରୁଣ ଯେ ମା
ଦେଇ, ବରୁଣ ଯେ ମା ଦେଇ।
ସତ୍ୟ କରିଥିଲେ ତୋ ପିତା ଘରେ ବରୁଣ,
ସତ୍ୟ କଲେ ସେ ବରୁଣ,
ତୋ ହସ୍ତରେ ଦେବେ ରେ ନୀଳେନ୍ଦ୍ରୀ କନ୍ୟା
ରତ୍ନ ନୀଳେନ୍ଦ୍ରୀ କନ୍ୟା।
ତୋ ପାଇଁ ଗୋଟେ ଝିଅ ନିର୍ବନ୍ଧ ହେଇଯାଇଥିଲା। ଗୋଟେ ନିର୍ବନ୍ଧ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେ କନ୍ୟାଟିକୁ କୃଷ୍ଣ ପୁଅ ମାନେ ନେଇଯାଉଛନ୍ତି। ନାହିଁ ବଳ କିରେ କାର୍ତ୍ତିକେୟ ବୀର, ବୋଲାଉ ଅଛୁ କିରେ ଶିବଙ୍କ କୁମାର। ଯେତେବେଳେ କାର୍ତ୍ତିକେୟ ଶୁଣିଦେଲେ, ସମ୍ଭାଳିବେ
କି କଥା? ଭାର୍ଯ୍ୟାକୁ ଜଣେ ଆଉ ଜଣେ ନେଇଯାଉଛି, ସମ୍ଭାଳିବେ?
ବାପା ନିନ୍ଦା କଥା ନାଇଁ।
ନାଇଁ, ବାପାକୁ ନିନ୍ଦା କଲେ କିଏ ପଚାରିବନି। ଭାର୍ଯ୍ୟାକୁ ଧରିକିରି କିଏ ପଳୁଛି ବୋଲେ ଠେକା ଧରିକିରି ଡେଇଁ ପଡିବ।
ବାପା ନିନ୍ଦା।
ଓହୋ, ପିତୃ ନିନ୍ଦା କଲେ। ଆଚ୍ଛା, ହଁ।
ସେ ସମୟରେ ସେତେବେଳେ କାର୍ତ୍ତିକେୟ ହେମନ୍ତ କଲେ, ସମୟ କାର୍ତ୍ତିକେୟ ହେମନ୍ତ କଲେ, ମୁରବୀ ମାନେ ଯାଇ ବସିଲେ, ମୁରବୀ ମାନେ ବସିଲେ ବୀରବର, ଖଡ୍ଗ ଫଳାକୁ ଧରିଲେ ତାଙ୍କର, କୁଠାର ଫଳାକୁ ବୁଲାଇ ବୁଲାଇ ବରୁଣପୁରରେ ପହଞ୍ଚିଲେ ଯାଇ, ବେଦୀ ଉପରେ ବସିଛି ବୀରବର, ହସ୍ତଗ୍ରନ୍ଥି ସମୟ ଅନୁମାନ କର। ଏ ସମୟ କାର୍ତ୍ତିକେୟ ଡେଇଁ ଗଲା, ଦୁଇ ଖଣ୍ଡ ଯାଇ ଆନନ୍ଦ ଆନନ୍ଦକୁ କରିଲା।
ରାମ ଯେ ନବୀନ ସୁନ୍ଦର।
ଭାଇ, ଯେତେବେଳେ ଆନନ୍ଦ ଆନନ୍ଦଟାକୁ ଦୁଇ ଖଣ୍ଡ କରିଦେଇଛି, ନାରଦ ବୋଲନ୍ତି, ଏକଡ଼େ କଥା କଲୁ, କନ୍ୟା ଆଣିବାକୁ କହିଲି, ଏ କଥା ଚିନ୍ତା ତୁ ନ କଲୁ।
ମୁଣ୍ଡ କଟିଗଲା।
କନ୍ୟାଟା ଆଣେ ବୋଲି କହିଲି ନା ତୋତେ ମାରେ ବୋଲି କହିଲି?
ଆଚ୍ଛା।
ଯେତେବେଳେ ମରିଯାଇଛି, ଆନନ୍ଦ ଆନନ୍ଦ ପଡ଼ିଛି, ଏ ସମୟ ଘଟଣା ହେ ଶୁଣ ଦେଇ ମନ, ନିମିଷକ ଚଳିଲେ ବ୍ରହ୍ମାଙ୍ଗ ନନ୍ଦନ। କୃଷ୍ଣଙ୍କ ଆଗରେ ଯାଇ କହିଲେ ଖବର, ସରିଲା ସରିଲା ପ୍ରଭୁ, ବୁଡ଼ିଲା ତାଙ୍କର।
ଆପଣଙ୍କର ଆଉ ଜଣେ ପୁଅ
ବଳରାମଙ୍କୁ କହିଲେ, ହେ ମହାପ୍ରଭୁ, ଆପଣଙ୍କର କୂଳ ବୁଡ଼ିଗଲା। ବଳରାମ ପଚାରିଲେ, କାହିଁକି?
କାହିଁକି?
ବିବାହ ହେବାକୁ ଯାଇଥିଲା ହେ ଆନନ୍ଦ ଆନନ୍ଦନ, ତାକୁ ଦୁଇ ଖଣ୍ଡ କରିଛି
ବୀର ଷଢ଼ାନନ
କାର୍ତ୍ତିକେୟ, ଆପଣଙ୍କ ପୁଅଟାକୁ ବେନି ଖଣ୍ଡ କରିଦେଇଛି।
ଆଚ୍ଛା।
ସମ୍ଭାଳିବେ କି? ବାପା ମରିବା କଥା, ପୁଅ ମରିବା କଥା ଶୁଣିଲେ ବାପା ସମ୍ଭାଳିବ?
କ୍ରୋଧ
ସେତେବେଳେ ବଳରାମ ହେମନ୍ତ ସୈନ୍ୟ ମୁସଳ ହସ୍ତରେ ଧଇଲେ, ସୈନ୍ୟ ମୁସଳ ବୁଲାଇ ବୁଲାଇ ଆଗେ ଆଗେ ହେ ଚଳିଲେ ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ନନ୍ଦୀ ଘୋଷେ ବସିଲେ ନନ୍ଦଙ୍ଗ ନନ୍ଦନ, ନନ୍ଦୀ ଘୋଷରେ ନନ୍ଦ ନନ୍ଦନ ବସିଲେ, ବଣପୁରରେ ବର ବେଶ ହେଲେ, ବଣପୁରରେ ହୋଇଲେ ହାଜର, ବଣପୁରରେ ହୋଇଲେ ହାଜର, ଜମା ହୋଇଛନ୍ତି କୃଷ୍ଣଙ୍କ କୁମାର।
ହେଲେ, ରୋହିଣୀ ସାଇଁ।
ଏ ସମୟ ଘଟଣା ଶୁଣ ଦେଇ ମନ, କାର୍ତ୍ତିକ ବୀର କ୍ରୋଧେ ଜର୍ଜରିତ ଶୁଣ, କାର୍ତ୍ତିକ କ୍ରୋଧ ହୋଇଲେ ଜର୍ଜରିତ, ଧରିଲେ ସେ କାଳେ ତୀକ୍ଷ୍ଣ ତୀକ୍ଷ୍ଣ ସୁତକୁ ଗୁଣରେ ବସାଇ ଆଗ୍ନ ଟାରି ବିନ୍ଧିଦେଲେ ନେଇ, ସେଇ କ୍ଷଣି ରାଜ ଚଳିଗଲା, ହଜାରେ ପୁଅଙ୍କ ମୁଣ୍ଡକୁ ଗଡ଼ାଇଲା
ସତ, ଦେଲା ରାମ ଯେ
ଭାଇ। ଗୋଟିଏ ମୋହନ ହସ୍ତ୍ରରେ ହଜାର ହଜାର ପୁଅ ଶୋଇ ଆରେ କୃଷ୍ଣ ବଳରାମ ଚାହୁଁଛନ୍ତି।
କିଏ? କୃଷ୍ଣଙ୍କର? ଆଚ୍ଛା।
ଯେତେବେଳେ ସମସ୍ତଙ୍କୁ ଶୁଏଇଦେଲା, ବଳରାମ ଆଉ ସମ୍ଭାଳି ବଳରାମ କଣ କଲେ?
କୋଉଠି ସମ୍ଭାଳି ପାରିବେ? ଗୁହାଳେ ପଶିଲେ।
ଗୁହାଳେ ପଶିଲେ?
ହଁ।
ଗୁହାଳକୁ କଣ ପାଇଁ ଗଲେ?
ଲଙ୍ଗଳା ଆଣିବାକୁ।
ଗୁଆଳେ ଲଙ୍ଗଳ ଥିଲା।
ଲଙ୍ଗୁଳଟା କଣ ହାଣ୍ଡି ସାଲିକି ରଖୁଛି?
ହଇରେ ମୂର୍ଖ, ସେ ନିଜେ ଧରିତ।
ଓହୋ, ଲଙ୍ଗଳ ମୁସଳ ଧଇଲେ। କ୍ରୋଧରେ ବାହାରିଲେ।
ଏ ସମୟ ଘଟଣା ହେ ଶୁଣ ଦେଇ ମନ, ପହଞ୍ଚିଗଲେ ହେ ରୋହିଣୀ ନନ୍ଦନ।
ରୋହିଣୀ ନନ୍ଦନ।
ଆରେ ବଳରାମ ପହଞ୍ଚିଗଲେ।
ଯାଉ, ଯାଉ, ଯାଉ।
କୁଠାର ଫଳା ଏ ଶନିନ୍ଦ ମୁସଳକୁ ହେ ବୁଲାଇ ବୁଲାଇ କାର୍ତ୍ତିକେୟ ଉପରେ ହେ ପିଟି ଦେଲେ ନେଇ।
ବୁଲାଇ,
ଯେତେବେଳେ କାର୍ତ୍ତିକେୟ ଉପରେ ମୁସଳ ବାଜିଲା, ମୟୂର ସହ କାର୍ତ୍ତିକେୟ ବୀର ଢଳିଗଲା।
ଓହୋ ହୋ, ଶଗଡ଼ ଖମ୍ବାରି ଯୋଡ଼ିକ ଯାକ ପଡ଼ିଗଲେ।
ଆରେ କାର୍ତ୍ତିକେୟ ତା ସହିତ ମୟୂର ପଡ଼ି।
ମୟୂର ମଧ୍ୟ ପଡ଼ିଗଲେ।
ଏ ସମୟ ନାରଦ ଧୀରେ ଧୀରେ ଗଲେ, ବଳରାମ, ଏ କି ଅନ୍ୟାୟ କଲ ହେ?
ଏ ପିଲା ପିଲା ମାଡ଼ଗୋଳ ଲାଗୁଥିଲେ, ତମର ବୁଢାଟା ଆସି
ଆରେ ପିଲା ପିଲାରେ କିଛି ହେଲା ବୋଲି ତା ବାପାକୁ ଡାକି ସମାଧାନ କରିଥାନ୍ତେ।
ବୁଢାଟା ଆସିକିରି ମାରିଦେଲ।
ସେ ସମୟ ବଳରାମ ବୋଲନ୍ତି ବଚନ, କାହାକୁ ଡର ନାହିଁ ହେ ବ୍ରହ୍ମାଙ୍କ ନନ୍ଦନ, ମୋତେ କାହାକୁ ଡର ନାହିଁ।
ଜ ଜ ଜ।
ଯଦି ମୁଁ ମାରିଛି ବୋଲି କହିବ ମଧ୍ୟ ଶିବକୁ, ହଡ଼ା ଚଢା ଶିବଟାକୁ କହିଦେବ ଯାଇ, ତା ପୁଅକୁ ବଧ କରିଅଛି ମୁଁ।
କରିଅଛି ମୁହିଁ।
ଶିବ ଦେବତାଙ୍କ ବଳରାମଙ୍କର ଏ କଥା ଶୁଣି ନାରଦ ବିଚାର କଲେ, କେଡ଼େ କଥା କଲ ପ୍ରଭୁ, ମୋର ଇଷ୍ଟ ଦେବତା ହେଲେ ଶିବ।
ନାରଦ ବିଚାର କଲେ। ମତେ ମୂଲିଆ
ମୋ ଇଷ୍ଟ ଦେବତାଙ୍କୁ ହଡ଼ା ଚଢା ବୋଲି କହିଦେଲ। ସେ ସମୟରେ ଏ ସମୟ ଘଟଣା ହେ ଶୁଣ ଦେଇ ମନ, ନିମିଷକେ ଚଳିଲେ ବ୍ରହ୍ମାଙ୍କ ନନ୍ଦନ।
ବ୍ରହ୍ମାଙ୍କ ନନ୍ଦନ।
ଶିବ କୋଉଠି ଅଛନ୍ତି ନା ହାଟକ ତୀର୍ଥରେ ତପସ୍ୟା କରି ବସିଛନ୍ତି।
ଓହୋ ହୋ, ବ୍ରହ୍ମ କପାଳି ମୋଚନ ହେବା ପାଇଁ।
ହାଟକ ତୀର୍ଥରେ ତପସ୍ୟା କରି ବସିଛନ୍ତି। ତାଙ୍କୁ ସେବା କରୁଛନ୍ତି ଦିଟା ଅସୁର, ମୃଗସେନା ଆଉ ବସୁ। ଏ ଦୁଇଟି ବସୁ ଆଉ ମୃଗସେନ ପାଇଁ ବୋଲି ନିଳେନ୍ଦ୍ରୀ ହରଣ ହେଲା।
ଯଦି ପ୍ରଶ୍ନ ଉଠିବ, ନିଳେନ୍ଦ୍ରୀ ହରଣ ବୋଲିକିରି କହୁଛନ୍ତି ହଳଟିକି ମାରିବା ପାଇଁ। ଆଚ୍ଛା ଆଚ୍ଛା।
ଏ ସମୟ ଘଟଣା ହେ ଶୁଣ ଦେଇଅନ, ମୃଗସେନ ବସୁ ଆସି ହୋଇଲେ ସେଇ ସ୍ଥାନ ଶିବ ସହିତ ସମସ୍ତେ ଏକତ୍ରିତ ହେଲେ, ମୃଗସେନ ବସୁକୁ ଭୀମ ଅର୍ଜୁନ ମାରିଲେ।
ଉପସ୍ଥାନ।
ଭାଇ, ଯେତେବେଳେ ମୃଗସେନ ବସୁ ସରିଗଲେ, ଶିବଙ୍କର ବଳ ସରିଗଲା।
ସରିଗଲେ, ବଳ ସରିଗଲା, ବର ଦେଇକି ସିନା ଆଣିଥିଲେ।
ସେ ସମୟରେ ହେଲା କଣ ନା ଶିବ ଦେବତା କ୍ରୋଧ ହେଇଗଲେ। ସେତେବେଳେ ମହାପ୍ରଭୁ ଶୂଳ ଗୋଟାକ ହସ୍ତରେ ଧରିଲେ, ଶୂଳ ଗୋଟାକ ବୁଲାଇ ବୁଲାଇ କୃଷ୍ଣଙ୍କ ପରେ ପିଟି ଦେଲେ।
ଏମନ୍ତ କରିଲେ, ଧଇଲେ,
ସେତେବେଳେ ମହାପ୍ରଭୁ ଏମନ୍ତ କଲେ, ସୁଦର୍ଶନ ଚକ୍ର ଗୁଣେ ବସାଏ ସୁଦର୍ଶନ ଚକ୍ର ବୁଲାଇ ବୁଲାଇ ତ୍ରିଶୂଳ ଉପରେ ପିଟିଲେ ଢାଳି।
ହଇଲେ,
ଏହିପରି ଲାଗିଲା ତୁମୁଳ ସମର।
ଦେଲେ,
ଦେଇ କରି ମହାପ୍ରଭୁ ଯିବା ସମୟ ଘଟଣା ଶୁଣ ମହାକାଳ ସ୍ୱର କରିଲେ ଧାରଣ।
ହେଲେ। ଦେଇ ମନ। ଧାରଣ।
ମହାକାଳ ସ୍ୱର ଶିବ ହେ ଧରିଲେ, ଶିବ ମହାକାଳ ସବ ଶିବ ହେ ଧରିଲେ। କୃଷ୍ଣ ସେ କାଳେ ଅର୍ଜୁନ ଡାକ ଦେଲେ, ତ କହିଲେ ରଖରେ ଅର୍ଜୁନ, ମହାକାଳରେ ଜୀବ ଯେ
ଏ ମହାକାଳକୁ ନିବାରଣ କରିବାକୁ ଅର୍ଜୁନ ଆସିଲେ ହିଁ ହବ। ଅର୍ଜୁନ କଣ କଲେ?
ଅର୍ଜୁନ ପହଞ୍ଚିଗଲେ। ସେ ସମୟ ଅର୍ଜୁନ ଏମନ୍ତ କରିଲେ, ଶିବଙ୍କର ପଥରେ ହେ ଘୋଡ଼ାଇଣ ଗଲେ। ଆରେ ଯେତେବେଳେ ଶିବ ଯେତେ ସ୍ୱର ପଠାଇଲେ,
ହଁ, ସବୁ ଗୁଡ଼ିକ ଅର୍ଜୁନ ବିନାଶ,
ସବୁ ଯାକ ସ୍ୱର ଅର୍ଜୁନ ବ୍ୟର୍ଥ କରିଦିଅନ୍ତି। କାହିଁକି ସେ ବରଟି ମଧ୍ୟ ତାଙ୍କ ପାଖରେ ଅଛି,
ଦେଇଛନ୍ତି ବୁଢା ବୁଢୀ ଯୋଡ଼ିକ ତାକୁ ବର
ଆରେ ଯେତେ ସ୍ୱର ପଠେଇଲେ ତୃଣୀରେ ରଖିଦେଲେ।
ଆଚ୍ଛା, ସବୁ ଗୁଡ଼ିକ ଅକ୍ଷୟ ତୃଣରେ ରହିଲା। ଆଚ୍ଛା।
କିନ୍ତୁ ଶିବଙ୍କର ବଳ ଭାଙ୍ଗିଗଲା।
ଭାଙ୍ଗିଗଲା।
ବର୍ତ୍ତମାନ ଏ ଯୋଉ ନୀଳେନ୍ଦ୍ରୀ ହରଣଟି ବଞ୍ଚେଇବାକୁ ପଡିବ।
ହଁ, ଏ ଯୋଡ଼ିକ ଅସୁର
ପଡିଛନ୍ତି ପରା ହେ ବେଦୀ ଉପରେ ଦୁଇଟି କୁମାରୀ କୁମାର, ଜୀବଦାନ ଦେଲେ ହେ ଦେବ ବେଦବର।
ଆଚ୍ଛା, ବ୍ରହ୍ମା ଆସିଲେ ବଞ୍ଚେଇଲେ। ଆଚ୍ଛା।
ବିବାହ ସମ୍ପୂର୍ଣ୍ଣ କରିବେ ସେହି ବ୍ରହ୍ମାନନ୍ଦନ।
ସେ ବ୍ରହ୍ମାନନ୍ଦନ
ବେଦୀରେ ବସିଲା
ଆନନ୍ଦା ନୀଳେନ୍ଦ୍ରୀ ସାଥେ ଶୁଣ।
ମନ୍ତ୍ର ପାଠ କଲେ ବ୍ରହ୍ମା ହେ ବେଦ କଲେ ଉଚାର।
ବେଦ କଲେ ଉଚାର।
ମୃଗସେନ ବସୁ ମରିଲେ
ଏଲା ଶାସ୍ତ୍ର ପ୍ରଚାର।
ଭାଇରେ ସିଦ୍ଧାର୍ଥ ଉତ୍ସବ ପାଇଁ କି ଆମ୍ଭର ଆଶୀର୍ବାଦ,
ଆମ୍ଭର ଆଶୀର୍ବାଦ,
ପରିବାରକୁ ମଙ୍ଗଳରେ
ରଖିଥିବେ ମାଧବ।
ଭାଇରେ, ଏ ଯୋଉ ସିଦ୍ଧାର୍ଥ ଉତ୍ସବର ସପରିବାରକୁ ସମସ୍ତଙ୍କୁ ଏ ଯୋଉ ଅନାଦି ପୁରୁଷ ପରମ ବ୍ରହ୍ମ କୃଷ୍ଣଙ୍କର ଗୁଣଗାନ କରୁଛେ, ଜଗନ୍ନାଥ ମହାପ୍ରଭୁ ତାଙ୍କର ସମସ୍ତଙ୍କର ଏ ସପରିବାରକୁ ମଙ୍ଗଳ କରିବେ।
ଜଗତ କର୍ତ୍ତା
ଜଗତର ନାଥ ସେହି ଜଗନ୍ନାଥ ପତିତ ପାବନ
ହରି,
ଅରୁଣ ବିପିନ ଡାକ ଦେଉଛନ୍ତି
ଗାଇ ରାମ କୃଷ୍ଣ ହରି ହେ ଜନେ, ଗାଇ ରାମ କୃଷ୍ଣ ହରି।
ଏ ଜୀବ ଜୀବନ ଯାଉ ପଛେ ପ୍ରଭୁ ଧରି ଧରି, ସିଦ୍ଧାର୍ଥ ଉତ୍ସବ ପରିବାରକୁ ହେ ରଖିବେ
ନାମ ଧରି ରଖନ୍ତୁ ଚକ୍ରଧାରୀ, ରଖନ୍ତୁ ତ ଚକ୍ରଧାରୀ, ରଖନ୍ତୁ ତ ଚକ୍ରଧାରୀ।
ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ମୂକଂ କରୋତି ବାଚାଳಂ ପଙ୍ଗୁଲଂ ଘୟତେ ଗିରି ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବାନନ୍ଦ ହରି।
ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ଶାନ୍ତି।
ଜୟ ଜଗନ୍ନାଥ।
ଓମ୍ ଶାନ୍ତି।
ଜୟ ଜଗନ୍ନାଥ।
ସର୍ବାରିଷ୍ଟ ଶାନ୍ତି।